ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel SDC Blogs। ଆସ ବୁଲିବା। ଆମେ ଆଜି ଫେରିଛୁ ଗୋଟେ ନୂଆ ସେଗମେଣ୍ଟକୁ ନେଇ, ଗୋଟେ ଚାଟ୍ ଶୋ ହଉ କିମ୍ବା ଏକ ପଡକାଷ୍ଟ ମଧ୍ୟ ତାକୁ କହିପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଶାରେ ଏବେ ଟେନିସ୍ କ୍ରିକେଟର କ୍ରେଜ୍ ବହୁତ ହି ଅଲଗା ଲେବୁଲରେ ପହଞ୍ଚି ସାରିଛି। ଆଉ ଆପଣମାନେ ଏହି ଚାଟ୍ ଶୋ କିମ୍ବା ପଡକାଷ୍ଟ ମାଧ୍ୟମରେ ଓଡ଼ିଶା ଟେନିସ୍ କ୍ରିକେଟର ନାମୀ ଦାମୀ ଖେଳାଳିମାନଙ୍କୁ ଦେଖିବାକୁ ପାଇବେ ଏବଂ ସବୁ ବଡ଼ ବଡ଼ ଟିମ୍ର ଓନର ହୁଅନ୍ତୁ କିମ୍ବା ବହୁତ ହି ଫେମସ୍ କମେଣ୍ଟେଟର ହୁଅନ୍ତୁ କିମ୍ବା ଓଡ଼ିଶା ଟେନିସ୍ କ୍ରିକେଟର ଅମ୍ପାୟାର ମାନଙ୍କ ବିଷୟରେ ଆପଣ ଜାଣିବାକୁ ପାଇବେ ଏବଂ ସେମାନେ ଅତିଥି ଭାବରେ ଏହି ଚାଟ୍ ଶୋରେ ଉପସ୍ଥିତ ରହିବେ ଏବଂ ବହୁତ ସାରା କ୍ୱେଶ୍ଚିନ୍ର ଆନ୍ସର ଦେବେ ଏବଂ ତାଙ୍କ ସହ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବା ଏବଂ ତାଙ୍କର ଗୁମର ଖୋଲିବା। ଆଜି ଆମର ଏଇ ପ୍ରଥମ ପଡକାଷ୍ଟରେ ଅଛନ୍ତି, ଆପଣମାନେ ତାଙ୍କୁ ଓଡ଼ିଶା ଟେନିସ୍ କ୍ରିକେଟର ସବୁ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଆୱାଜ ଶୁଣିବାକୁ ପାଇଥିବେ, ଯାହାଙ୍କର ସ୍ୱରରେ ଟୁର୍ଣ୍ଣାମେଣ୍ଟରେ ପୁରା ଜୋଶ ଭରିଯାଏ ଏବଂ ଯାହାଙ୍କୁ ଆପଣ ସଦା ସର୍ବଦା ଓଡ଼ିଶା ଟେନିସ୍ କ୍ରିକେଟର ସବୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଯାହାଙ୍କର ଆୱାଜ ଶୁଣିବାକୁ ପାଆନ୍ତି ଏବଂ କ୍ରିକେଟ କାଲସନ ଲାଇଭରେ ତାଙ୍କର ଆୱାଜ ନିହାତି ଭାବରେ ଶୁଣନ୍ତି, ସେହିଭଳି ଜଣେ କମେଣ୍ଟେଟର ଏବଂ ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଜଣେ ପ୍ରଚ୍ଛଦ ପଟର ନାୟକ, ଯାହାଙ୍କ ପାଇଁ ଟେନିସ୍ କ୍ରିକେଟ ଆଜି ଗୋଟେ ଉପର ଲେବୁଲରେ ପହଞ୍ଚି ଯାଇଛି, ଯାହାଙ୍କର ଆୱାଜ ଫଳରେ ଆମେ ଟେନିସ୍ କ୍ରିକେଟ ପ୍ରତି ଆଗ୍ରହ ପ୍ରକାଶ କରୁ, ସେଇଭଳି ଜଣେ ଅତିଥି ଆମ ସହିତ ଅଛନ୍ତି, ମିଷ୍ଟର ରାକେଶ କୁମାର ବେହେରା। ଭାଇ, welcome to our show.
Welcome, thank you ଭାଇ।
ଭାଇ, ଆମେ ଆପଣଙ୍କ ଭଏସ ତ ଓଡ଼ିଶା ଟେନିସ୍ କ୍ରିକେଟର ବହୁତ ସାରା ଟୁର୍ଣ୍ଣାମେଣ୍ଟ ଦେଖିବାକୁ ପାଇଛୁ ଏବଂ ଆପଣଙ୍କର ଭଏସ ଯାଦୁଗରୀ କଣ ହିଁ କହିବି। ତ ଆପଣ କେମିତି ଅଛନ୍ତି? ଫାଷ୍ଟ କଥା, ଆପଣ କୋଉଠୁ ବିଲଙ୍ଗ କରନ୍ତି ଆଉ ଆପଣଙ୍କ ବିଷୟରେ କିଛି ଦର୍ଶକମାନଙ୍କୁ କହିଦିଅନ୍ତୁ ଫାଷ୍ଟ।
ନମସ୍କାର ଆପଣଙ୍କୁ ମଧ୍ୟ ଭାଇ। ବହୁତ ଭଲ ଶୋ ଗୋଟେ ଆପଣ ଏବେ ଆରମ୍ଭ କରିଛନ୍ତି। ତ ଠିକ ଠାକ ଚାଲିଛି ଏବେ ସିଜନ। ଏବେ ଖାସ କରିକି ଏବେ ଏଣ୍ଡ ହୋଇଛି। ଏକ ଲମ୍ବା ସିଜନ ଥିଲା 2025-26। ଆଣ୍ଡ ମୋ ବିଷୟରେ ଯଦି ମୁଁ କହିବି, ମୁଁ ବିଲଙ୍ଗସ୍ କରେ ଜଗତସିଂହପୁର ଆଳିପିଙ୍ଗଳ ଏକ ଗାଁ ଅଛି, ସେଠୁ ମୁଁ ବିଲଙ୍ଗସ୍ କରେ। ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଏକ ଛୋଟ ଗାଁ। ଆଣ୍ଡ ବହୁତ ଲମ୍ବା ଷ୍ଟୋରି ଅଛି ଯଦି ମୁଁ କହିବି ମୋ କମେଣ୍ଟ୍ରି କ୍ୟାରିୟରର। ସୋ ଠିକ ଠାକ ଚାଲିଛି ଏବଂ ଆଳିପିଙ୍ଗଳରୁ ମୁଁ ବିଲଙ୍ଗସ୍ କରେ।
ଭାଇ, ମୁଁ ଯେତିକି ଜାଣିବାକୁ ପାଇଛି, ଆପଣ ଗୋଟେ ପ୍ଲାଷ୍ଟିକ ଇଞ୍ଜିନିୟର। ପ୍ଲାଷ୍ଟିକ ଇଞ୍ଜିନିୟରରୁ ଗୋଟେ କ୍ରିକେଟ କମେଣ୍ଟେଟର, ଗୋଟେ ଜର୍ଣ୍ଣିଟା, ଗୋଟେ ଇଞ୍ଜିନିୟର ସେ କଣ ପାଇଁ କମେଣ୍ଟେଟର ଜର୍ଣ୍ଣିକୁ ଚୁଜ୍ କଲା, ଏଇ ଜର୍ଣ୍ଣି ବିଷୟରେ କିଛି କୁହନ୍ତୁ।
ଆକ୍ଚୁଆଲି ଯଦି ମୁଁ ଦେଖିବି ତ କ୍ରିକେଟ କମେଣ୍ଟ୍ରି ମୋ ପାଇଁ ଗୋଟେ ପ୍ୟାସନ୍ ମୁଁ କହିପାରିବି, because ମୁଁ କେବେ ଭାବିନଥିଲି କି ମୁଁ କମେଣ୍ଟ୍ରିରେ ଗୋଟେ କ୍ୟାରିୟର ବନେଇବି କି ସାୟଦ କମେଣ୍ଟ୍ରିରେ ମୁଁ ମୋ ଘର ଚଳେଇ ପାରିବି। ବହୁତ କମ ବୟସରେ ମୁଁ ମୋ ବାପାଙ୍କ ଘରେ ଥିଲି। ସେତେବେଳେ ବହୁତ କମ ବୟସ ମୋର ଥିଲା, ଜଷ୍ଟ ମୁଁ 10th pass କରିଥିଲି ଏବଂ ଘରେ ବହୁତ ଇସ୍ୟୁ, ଯଦି ମୁଁ କହିବି ବହୁତ ପ୍ରୋବ୍ଲେମ ମଧ୍ୟ ଥିଲା। ତ ସେତେବେଳେ ହଠାତ୍ କିନା ମୁଁ ଗୋଟେ ସର୍ଟ ଟର୍ମ କୋର୍ସ କରେ ପ୍ଲାଷ୍ଟିକ ଉପରେ ସିପେଟ ଭୁବନେଶ୍ୱରରେ ଏବଂ ତାପରେ ବହୁତ ଜଲ୍ଦି ମୁଁ ବାହାର ଦୁନିଆ ସବୁ ଦେଖେ, ବାହାରକୁ ଯାଏ, ଯେମିତି ପୁନେ, ବାଙ୍ଗାଲୋର ଭଳି ଏରିଆକୁ। ସୋ ବାଙ୍ଗାଲୋରରେ ମୁଁ ପ୍ରଥମେ 2018ରୁ ନେଇକି 2022 ଲଗାତାର କରୋନା ସମୟରେ, because corona ବହୁତ ଡିଫିକଲ୍ଟ ଥିଲା ଆଉ ବାଙ୍ଗାଲୋରରେ ବହୁତ ଜୋରରେ ମଧ୍ୟ କରୋନା ହୋଇଥିଲା, ତ ମୁଁ ଘରକୁ ଫେରି ନଥିଲି। ବହୁତ ଡିଫିକଲ୍ଟ ସିଚୁଏସନରେ ସେଠି ମଧ୍ୟ ଥିଲି। କିନ୍ତୁ କରୋନା ପରେ ହଠାତ୍ କି ମୋ ଦେହ ଖରାପ ହବା ଷ୍ଟାର୍ଟ ହେଲା। ଟିକେ ମୋର ଯଦି ମୁଁ କହିବି ତ ଆସ୍ତମାର ଗୋଟେ ରୋଗ ମୋର ରହିଛି। ତ ଯେହେତୁ ଘର ସିଚୁଏସନ ଖରାପ ଥିଲା, ନା ମୁଁ ଘରକୁ ଆସିପାରିଥାଏ ନା ମୁଁ ମୋ ଦେହକୁ ଠିକ ବି ରଖିପାରୁଥାଏ। ତ ଯାହା ଯେମିତି କରି ଚାଲିଥିଲା। ତ 2022 ପରେ ସାୟଦ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୋ ଦେହ ବହୁତ ଅତିରିକ୍ତ ଖରାପ ହେଲା, ଯୋଉଥିପାଇଁ ମୋତେ ବାଧ୍ୟ ହେଇକି ଘରକୁ ଆସିବାକୁ ପଡିଲା। ଏବଂ ଘରକୁ ଆସିବା ପରେ ଯଦି ମୁଁ କହିବି, ତାପରେ ଆହୁରି ସିଚୁଏସନ ଡିଫିକଲ୍ଟ ହେଲା, because ମୋ ପାଖରେ ନା ଜବ୍ ଥିଲା ନା ଘରେ ବି ସେମିତି ବ୍ୟାକଗ୍ରାଉଣ୍ଡ ଆମର ଠିକ ଠାକ ଅଛି। ତ ତାପରେ ନେକ୍ସଟ ଆମର ଗୋଟେ ଗାଁ ଟିମ୍ ରହିଛି ଆଳିପିଙ୍ଗଳ, ଯେମିତି ପଞ୍ଚାୟତ ଲେବୁଲର ଟିମ୍ ଏବଂ ସେ ଟିମ୍ ପ୍ରାୟତଃ ଯାଇ ଖେଳିବା ପାଇଁ ଲୋକାଲ ମ୍ୟାଚେସ୍ ସବୁ। ଏବଂ ଯେହେତୁ ମୋତେ କ୍ରିକେଟ ବହୁତ ପସନ୍ଦ, କ୍ରିକେଟ ସହ ମୁଁ ବହୁତ ଜଡ଼ିତ, କ୍ରିକେଟ ଗୋଟେ ମୋ ପାଇଁ ଯଦି ମୁଁ କହିବି ଗୋଟେ ବହୁତ ପ୍ୟାସନ ରହିଛି କ୍ରିକେଟକୁ ନେଇକି। ତ ମୁଁ କ୍ରିକେଟ ତାଙ୍କ ସାଙ୍ଗରେ ଦେଖିବାକୁ ଯାଏ, ନଚେତ ତାଙ୍କ ସହ ଗୋଟେ ଏକ୍ସଟ୍ରା ପ୍ଲେୟାର ହିସାବରେ ଯାଏ। ଏବଂ ଯୋଉ ସବୁ ଲୋକାଲ ମ୍ୟାଚେସ୍ ହୁଏ, ସେଠି ମୁଁ ମାଗିକି କମେଣ୍ଟ୍ରି କରେ। ଯଦି ଗୋଟେ ଲୋକାଲ ମ୍ୟାଚେସରେ କିଏ ଲୋକାଲ କମେଣ୍ଟେଟର ଥିବେ, ମୁଁ ଯଦି ଗୋଟେ ଏକ୍ସଟ୍ରା ପ୍ଲେୟାର ହିସାବରେ ଯାଏ ପ୍ଲେୟାର ମାନଙ୍କ ନେମ୍ କହିବାକୁ, ସେଠି ମୁଁ ମାଗେ କି ଭାଇ, ମତେ ଟିକେ ମାଇକ୍ଟା ଦିଅ, ମୁଁ କମେଣ୍ଟ୍ରି କରିବି। ଏବଂ ସେଠି ମୁଁ ମାଇକ୍ ଆଣେ, କମେଣ୍ଟ୍ରି କରେ। ଏବେ ଯେମିତି କମେଣ୍ଟ୍ରି କରୁଛି, ସାୟଦ ମୁଁ ସେ ଟାଇମରେ ଏତେ ଭଲ ନଥିଲି, କିନ୍ତୁ କମେଣ୍ଟ୍ରି କରେ ଏବଂ ସେଠିକାର ଯୋଉ ସବୁ ଦର୍ଶକ କି ଯୋଉ ଲୋକ ଆସିଥିବେ, ବହୁତ ପ୍ରଶଂସା ମଧ୍ୟ କରନ୍ତି, କହନ୍ତି କି ବହୁତ ଭଲ କମେଣ୍ଟ୍ରି ହଉଛି। ଧୀରେ ଧୀରେ ଜର୍ଣ୍ଣି ଗୋଟେ ଏମିତି ଚାଲେ, ଆଗାମୀ ସମୟ ଯାଏ ଚାଲେ। ଏବଂ ହେଲେ ବି ମୁଁ ଏପଟେ ଜବ୍ ଦେଖେ କି ନାଇଁ କି ମୁଁ ଗୋଟେ ଜବ୍ ଦେଖେ, ପୁଣି ଥରେ କେମିତି ଗୋଟେ ଜବ୍ କୁ ଯିବି। ନେକ୍ସଟ ଯଦି ମୁଁ ଦେଖିବି, ଗୋଟେ ଜାଗାରେ ଆମ ଟିମ୍ ଯାଇଛି ଖେଳିବା ଗୋଟେ ଟିକେ ହାଇ ଲେଭେଲ ଟୁର୍ଣ୍ଣାମେଣ୍ଟ ଜଗତସିଂହପୁର। ଟୁର୍ଣ୍ଣାମେଣ୍ଟର ନାଁ ହେଉଛି ରିଷି ଆଣ୍ଡ ଚିଣ୍ଟୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସେ ଟୁର୍ଣ୍ଣାମେଣ୍ଟରେ ମୁଁ ଯାଇକି ପହଞ୍ଚେ ବାଲିକୁଦା, ଜଗତସିଂହପୁର ସେ ଏରିଆ। ଆଣ୍ଡ ଯେତେବେଳେ ମୁଁ ପହଞ୍ଚେ, ସେଠି ବି ଯାଇକି ମୁଁ ସେମିତି ମାଗିକି ମାଇକ୍ ଆଣିଥିଲି, କମେଣ୍ଟ୍ରି ସେ ଜାଗାରେ କରୁଥିଲି। 2ଟା ବେଳେ ଖେଳ ଷ୍ଟାର୍ଟ ହେଇଥିଲା। ଠିକ 4:30, 5ଟା ପାଖାପାଖି ଦୁଇ ଜଣ ବ୍ୟକ୍ତି ଆସନ୍ତି। ମୁଁ ତାଙ୍କ ନେମ୍ ନେବି। ଦୁଇ ଜଣ ବ୍ୟକ୍ତି ଆସନ୍ତି ସେ ଜାଗାକୁ ଏବଂ ଆସିବା ପରେ ସେମାନଙ୍କୁ ଖୁବ ଚର୍ଚ୍ଚା ମିଳେ। ସେଠିକାର ଯୋଉ ସବୁ ଥିଲେ ଅର୍ଗାନାଇଜର, ତାକୁ ହ୍ୟାଣ୍ଡସେକ୍ କରନ୍ତି, ତାକୁ ଡାକନ୍ତି, ଚେୟାର ଦିଅନ୍ତି, ବସାନ୍ତି ଏବଂ ମୋତେ କହନ୍ତି କି ଭାଇ, ଏବେ ମାଇକଟା ତାଙ୍କୁ ଦେଇଦିଅ। ତ ମତେ ଟିକେ ସେ ଟାଇମରେ ଟିକେ ବାଧା ଲାଗିଲା କି ମୁଁ କମେଣ୍ଟ୍ରି କରୁଥିଲି, ମୋଠୁ ପୁଣି ମାଇକ୍ ମାଗିକି ତାଙ୍କୁ ଦେଲେ, ଠିକ ଅଛି, ତା ମାନେ ମୋଠୁ ସେ ବେଟର ହେଇଥିବେ। ତ ସେମାନେ ସେଠୁ କମେଣ୍ଟ୍ରି କରିବା ଆରମ୍ଭ କଲେ। ତାପରେ ମୁଁ ଦେଖିଲି କି ସେ ଜାଗାରେ କ୍ୟାମେରା ବଗେରା ସବୁ ଫିଟିଂ ବଗେରା ହେଲା। ମୁଁ କହିଲି, କ୍ୟାମେରା ପୁଣି କଣ ଲାଗୁଛି? ଆକ୍ଚୁଆଲି ତା ପୂର୍ବରୁ 2 ବର୍ଷ ପୂର୍ବରୁ, ମୁଁ ଏଇଟା 2022 ଏଣ୍ଡ କଥା କହୁଛି, 2022ର ଏଣ୍ଡ ବିଷୟରେ କଥା କହୁଛି, 2023 ଆରମ୍ଭ କଥା କହୁଛି। ତ ସେ ଟାଇମରେ ମୁଁ ଆକ୍ଚୁଆଲି ଜାଣିନଥିଲି କି ଆକ୍ଚୁଆଲି କଣ ୟୁଟ୍ୟୁବ ବଗେରା କଣ ଚାଲିଛି ଓଡ଼ିଶାରେ। ତ ଆକ୍ଚୁଆଲି ସେ ଜାଗାରେ ଦି ଜଣ ବ୍ୟକ୍ତି ଆଇଥିଲେ, ମୁଁ ତାଙ୍କ ନେମ୍ ନେବାକୁ ଚାହିଁବି। କ୍ରିକେଟ ବାଣୀ ଆପଣ ଜାଣିଥିବେ, ଯେ କି ଆମରି ହିଁ ଜଗତସିଂହପୁରରୁ ବିଲଙ୍ଗସ୍ କରନ୍ତି, ବୁଦ୍ଧ ଭାଇ, ବୁଦ୍ଧଦେବ ଭାଇ। ତାଙ୍କୁ ପ୍ରଥମ ଥର ମୁଁ ସେଠି ଦେଖିଲି ଏବଂ ପବିତ୍ର ସାର୍, ଯେ କି ମୁଁ ତାଙ୍କୁ ଲଗଭଗ ମୋ ଗୁରୁ ଭଳି ମାନେ, ପବିତ୍ର ଭାଇ ବି ଆସିଥିଲେ ଏବଂ ବୁଦ୍ଧ ଭାଇ ବି ଆସିଥିଲେ। ସେମାନଙ୍କ କମେଣ୍ଟ୍ରି ମୁଁ ଶୁଣିଲି, ଗୋଟେ ବହୁତ ୟୁନିକ୍, ମୋତେ ବହୁତ ପସନ୍ଦ ଲାଗିଲା। ତ ସବୁଠୁ ଭଲ କଥା, ମୋତେ ଇନ୍ସପାୟାର କଲେ ସେଠିକାର ଅର୍ଗାନାଇଜର ଯଦି ମୁଁ କହିବି, ସତ୍ୟ ଭାଇ ନିଜେ ଆସିଲେ। ଯେହେତୁ ମୁଁ ଦେଖିଲି କି ମୋଠୁ ହାଇ ଲେଭେଲ, ମାନେ ମୋଠୁ କଣ, ସେମାନେ ବହୁତ ହାଇ ଲେଭେଲ, ତାଙ୍କର ଓଡ଼ିଶାର ନେମ୍ ଅଛି, ସେମାନେ କମେଣ୍ଟ୍ରି କରିବାକୁ ଆସିଲେ, ତ ମୁଁ ଉଠିଗଲି। ମୁଁ ଦେଖିଲି କି ଏଠି ମୋ ଜାଗା ନୁହେଁ, ମୁଁ ଉଠିଗଲି। କିନ୍ତୁ ସେମାନେ ତାପରେ ଆସିକି ମତେ କହିଲେ, ନାଇଁ ଭାଇ, ତମେ ରୁହ ରୁହ। ତାଙ୍କୁ ବି ଟି ସାର୍ଟ ଦେଲେ, ଯୋଉ ଥାଏ ଖାସ କରିକି ଗୋଟେ ଟୁର୍ଣ୍ଣାମେଣ୍ଟର ଟି ସାର୍ଟ ତାଙ୍କୁ ବି ଦେଲେ ଆଉ ମତେ ବି ଦେଲେ। ତ ମତେ ଗୋଟେ କନଫିଡେନ୍ସ ଆସିଲା ଏବଂ ମୁଁ ସେ ଜାଗାରେ ରହିଲି, ତାଙ୍କ ସହ ଫୁଲ୍ ନାଇଟ୍ କମେଣ୍ଟ୍ରି ବି କଲି। ଏବଂ କମେଣ୍ଟ୍ରି ପରେ ଏବେ ବି ମୋର ମନେ ଅଛି, ସେମାନେ ମ୍ୟାଚ୍ ପରେ ଯେତେବେଳେ ତାଙ୍କର ପେମେଣ୍ଟ ସବୁ କ୍ଲିୟରାନ୍ସ ହେଲା, ତ ମୋତେ ଲାଷ୍ଟକୁ ଡାକିଲେ ଏବଂ ଡାକିବା ପରେ ମୋ ହାତରେ ସେ ଟଙ୍କା 500 ଧରେଇଥିଲେ। ନାଇଁ, ମାନେ ଏଇ ଜିନିଷଟା ମୁଁ ଏବେ ବି ଭୁଲିନି। 500 ଟଙ୍କା ସେ ମୋତେ ଧରେଇଥିଲେ, କହିଲେ ଏଇଟା ହେଲା ତମ, ଯେହେତୁ ତମେ ଫୁଲ୍ ନାଇଟ୍ କମେଣ୍ଟ୍ରି କରିଛ, ତ ଏ 500 ଟଙ୍କାଟା ରଖିଥାଅ। ତ ସେଠୁ କଣ ହେଲା ନା, ଗୋଟେ ବିଲିଭ ଆସିବା ଷ୍ଟାର୍ଟ ହେଲା ମୋ ଭିତରେ କି ନା, ଏଇ କାମଟା କରିକି ବି ସାୟଦ ଆମେ କିଛି ଗୋଟେ କରିପାରିବା ଓଡ଼ିଶା ଭିତରେ ରହିକି, ଆଉ ବାହାରକୁ ଯିବାକୁ ପଡିବନି। ବାହାରକୁ ଯିବା ଦ୍ୱାରା ଯଦି କିଛି ଆମକୁ ଇସ୍ୟୁ ହଉଛି କି ଦେହ ଖରାପ କି କଣ ଯଦି ବି ଫ୍ୟାମିଲି ଇସ୍ୟୁ ହଉଛି, ଏଇ କାମଟା ଆମେ କରିପାରିବା। କିନ୍ତୁ ତାପରେ ବି ଏତେ ସହଜରେ ମିଳିନଥିଲା, ବହୁତ କଷ୍ଟ ରହିଲା। ତାପରେ ଧୀରେ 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 ମୋତେ ଆହୁରି 6-7 ମାସ ୱେଟ୍ କରିବାକୁ ପଡିଲା। ପାରାଦୀପରେ ମୁଁ ପ୍ରଥମ ଥର ଯାଇଥିଲି ଗୋଟେ ଟୁର୍ଣ୍ଣାମେଣ୍ଟରେ କମେଣ୍ଟ୍ରି ପାଇଁ, ଗୋଟେ ଗେଷ୍ଟ ହିସାବରେ ମୋତେ ଡାକିଥିଲେ କମେଣ୍ଟ୍ରି ପାଇଁ। ପବିତ୍ର ଭାଇଙ୍କର ବହୁତ ହାତ ଥିଲା ତା ପଛରେ, ସିଏ ହିଁ ମୋତେ ପଠେଇଥିଲେ। ତାପରେ step by step, step by step, ଧୀରେ ଧୀରେ ଗୋଟେ ପ୍ରାଇସ୍ ଭ୍ୟାଲ୍ୟୁ ଏବଂ କମେଣ୍ଟ୍ରି କଲି।
ଯେମିତିକି ଆମେ ଶୁଣିବାକୁ ପାଇଲୁ, ଆପଣଙ୍କ ଜର୍ଣ୍ଣି ବହୁତ ଇନ୍ସପାୟାର ହୋଇଥିଲା ଆମ ପାଇଁ। ଆଉ ଗୋଟେ ଜିନିଷ ମୁଁ କହିବି କ'ଣ, ଯୋଉ କ୍ରିକେଟ କମେଣ୍ଟ୍ରିରୁ ଗୋଟେ ଲୋକ ନିଜର ଘର ପୋଷି ପାରିବ କିମ୍ବା ଘର ଚଳେଇ ପାରିବ? ଗୋଟେ ଫାଷ୍ଟ ଅଫ୍ ଅଲ୍ ଗୋଟେ ଜିନିଷ କ'ଣ କି, ଗୋଟେ ଲୋକକୁ ବଞ୍ଚିବା ପାଇଁ ହେଲେ ପଇସାର ନିହାତି ଆବଶ୍ୟକ। ସେମିତି କମେଣ୍ଟ୍ରି କରିବା ଗୋଟେ ପ୍ୟାସନରେ କରିବା ଆଉ ଗୋଟେ ପ୍ରଫେସନାଲ କରିବା, ଦୁନିଆରେ ବହୁତ ଡିଫରେଣ୍ଟ ଅଛି। ତ ଆପଣଙ୍କୁ କ'ଣ ଲାଗୁଛି, ଜଣେ କମେଣ୍ଟ୍ରି କରିକି ନିଜ ପରିବାର ପ୍ରତିପୋଷଣ କରିପାରିବ? ଆଉ ଆପଣ କେତିକି ଚାର୍ଜ କରନ୍ତି ପର ଡେ ପାଇଁ?
ଚାର୍ଜ ଯଦି ମୁଁ କହିବି, ଷ୍ଟାର୍ଟିଂ ତ ମୋର 800, 1000ରୁ ହେଇଥିଲା। 800 ମୁଁ ଷ୍ଟାର୍ଟ କରିଛି, ତାପରେ 1000ରେ ମୁଁ ବି ମ୍ୟାଚ୍ କରିଛି। ଦେଖନ୍ତୁ, ପ୍ରଥମ କଥା ହେଲା କି ଆପଣଙ୍କୁ କେତେ ଲୋକ ଖୋଜୁଛନ୍ତି, ସେଇଟା ହେଲା ବଡ କଥା। ଆପଣ ନିଜର ନେମ୍ କେମିତି ବନଉଛନ୍ତି। ଷ୍ଟାର୍ଟିଂ ଆପଣଙ୍କୁ ବେଶୀ ପଇସା ଏଥିରେ ମିଳିବନି, ଏଇଟା ତ ସମସ୍ତେ ଏଇଟା ଜାଣିବା ଆବଶ୍ୟକ କି ସମସ୍ତେ ଯଦି କହିବେ କି ନାଇଁ, ସେ କମେଣ୍ଟ୍ରି କରିକି ନିଜ କ୍ୟାରିୟର ବନଉଛନ୍ତି, ଆମେ ବି ଯିବା କମେଣ୍ଟ୍ରି କରିବା, ଇଏ କରିବା, ସେଟା ସହଜ ନୁହେଁ। ଷ୍ଟାର୍ଟିଂରୁ ଆପଣଙ୍କୁ ଷ୍ଟ୍ରଗଲ ଦେଖିବାକୁ ପଡିବ, ବହୁତ ଷ୍ଟ୍ରଗଲ ଦେଖିବାକୁ ପଡିବ। ପଇସା ଦେଖିଲେ ମୋ ମତରେ ସାୟଦ ଆପଣ ସେ ଷ୍ଟେଜରେ ପହଞ୍ଚି ପାରିବେନି। ତ ନିଜକୁ ଆପଣ ଯେମିତି ବେଟର କରି ଚାଲିବେ, ଯଦି ଆପଣ ନିଜେ ବେଟର ଥିବେ, ପଇସା ଆପଣଙ୍କ ପଛରେ ନିଶ୍ଚିତ ଗୋଡେଇବ, ସେଇଟା ବଡ କଥା ନୁହେଁ। ଆଉ ଯୋଉଟା କହିଲେ କି ଘର ଚଳେଇ ହବ କି ନାହିଁ, ମୋ ଘର ତ ଚାଲିଛି ଠିକ ଠାକ ଏବଂ ଭଗବାନଙ୍କ ଦୟାରୁ ଖାସ କରିକେ ଖାସ କରିକି ଯୋଉ ସବୁ ମାନେ ଅଛନ୍ତି, ଯୋଉମାନେ କ୍ରିକେଟକୁ ଦେଖୁଛନ୍ତି, ଯୋଉମାନେ ମୋ କମେଣ୍ଟ୍ରିକୁ ପସନ୍ଦ କରିଛନ୍ତି, ସେ ଦର୍ଶକମାନଙ୍କ ଆଶୀର୍ବାଦରୁ ଠିକ ଠାକ ଚାଲିଛି, କିଛି ଅସୁବିଧା ନାହିଁ।
ଠିକ ଅଛି ଭାଇ, ଆପଣ ଇଣ୍ଡିଭିଜୁଆଲି କମେଣ୍ଟ୍ରି କରୁଥିଲେ, ଦେନ୍ ଆମେ ଦେଖିବାକୁ ପାଉଛୁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ ଯେମିତିକି କାଲସନ, କ୍ରିକେଟ କାଲସନ, ଆପଣଙ୍କ ଭଏସ ଆମେ ଶୁଣିବାକୁ ପାଉଛୁ। ତ କ୍ରିକେଟ କାଲସନ ସହିତ ଆପଣଙ୍କ ଜର୍ଣ୍ଣି କେମିତି ଷ୍ଟାର୍ଟ ହୋଇଥିଲା?
କ୍ରିକେଟ କାଲସନ, ସୁରଜ ବିଶ୍ୱାଲ। ଦେଖନ୍ତୁ, ସତ କଥା ଆଜି ମୁଁ ଏଠି କହୁଛି ଆପଣଙ୍କ ଶୋରେ, ପ୍ରଥମେ ଯେତେବେଳେ ଫାର୍ଷ୍ଟ ଇୟର 2023 ଯେତେବେଳେ ମୁଁ ନୂଆ ନୂଆ କମେଣ୍ଟ୍ରିକୁ ଆସିଲି, ମାନେ ଯେମିତି ମୁଁ କହୁଥିଲି କି ପାରାଦୀପ ମୁଁ ଯାଇଥିଲି, ସେତେବେଳେ ମୁଁ ଇଣ୍ଡିଭିଜୁଆଲି ଏମିତି ଯାଏ। ସେ ଟାଇମରେ ମୁଁ ନିଜକୁ ମାନେ ଯେମିତି ସାୟଦ ମୁଁ ମୋ ଡିଷ୍ଟ୍ରିକ୍ଟର ବାହାରକୁ ଯାଇପାରିବି, ତ ମୁଁ ଅଲ୍ ଅଫ ମାନେ ଯେତେ ବି ସବୁ ରହିଲେ ୟୁଟ୍ୟୁବର୍ସ, ମୁଁ ସମସ୍ତଙ୍କୁ ଫୋନ କଲି ମୋ ତରଫରୁ। କାରଣ ମୁଁ ତ ସେତିକି ଫେମସ୍ ହେଇନି ଯେ ସେମାନେ ମୋତେ ଚାନ୍ସ ଦେବେ। ତ ମୁଁ ମୋ ତରଫରୁ ହିଁ ଫୋନ କଲି। ଫାଷ୍ଟ ମୁଁ ବୁଧା ଭାଇଙ୍କୁ ଫୋନ କରିଥିଲି, ସେ ଗୋଟେ ରିଜନ ମତେ କହିଲେ। ବହୁତ ସାରା ଚ୍ୟାନେଲକୁ ମୁଁ ଫୋନ କରିଛି ମୋ ତରଫରୁ କି ଭାଇ, ମତେ ଚାନ୍ସ ମିଳିପାରିବ କି ଆପଣଙ୍କ ଚ୍ୟାନେଲରେ କମେଣ୍ଟ୍ରି କରିବା ପାଇଁ? ଏବଂ ସେଇ ଚ୍ୟାନେଲ ଭିତରୁ ମୁଁ କ୍ରିକେଟ କାଲସନକୁ ବି ଫୋନ କରିଛି ମୋ ତରଫରୁ। ସେତେବେଳେ ତାଙ୍କର ଗୋଟେ ରିପ୍ଲାଏ ଥିଲା କି ମୋ ପାଖରେ କମେଣ୍ଟେଟର ଅଛନ୍ତି, ଆଭେଲେବୁଲ ଅଛନ୍ତି, ତ ସାୟଦ ହେଇପାରିବନି। କିନ୍ତୁ ଧୀରେ ଧୀରେ ଯେତେବେଳେ ମୋ ଜର୍ଣ୍ଣି ଆଗକୁ ଯାଏ, ଗୋଟେ ସମୟ ଏମିତି ଆସିଲା କି କ୍ରିକେଟ କାଲସନଙ୍କ ତରଫରୁ ମୋତେ ଫୋନ ଆସିଲା। ତାର ବଡ କାରଣ ହଉଛି ଦେବାଶିଷ ଭାଇ, ବାଗେଡିଆ କପ୍ର ଯିଏ ହେଲେ ଅର୍ଗାନାଇଜର, ସିଏ ନିଜେ ହିଁ କାଲସନକୁ କହିଥିଲେ କି ସାୟଦ ତମ ଚ୍ୟାନେଲରେ ଗୋଟେ କମେଣ୍ଟ୍ରି ଆବଶ୍ୟକ ହଉଛି, ରାକେଶ ବୋଲି ଗୋଟେ କମେଣ୍ଟେଟର ଅଛନ୍ତି, ଯିଏକି ଧୀରେ ଧୀରେ ତାଙ୍କର ଗୋଟେ ଭଲ ଜର୍ଣ୍ଣି ଯାଉଛି, ତାଙ୍କୁ ତମେ ତମ ଟିମ୍ ସହ ଯୋଡି ପାରିବ। ତ ଫେବୃଆରୀ ମାସରେ କାଲସନ ନିଜେ ମୋତେ ଫୋନ କରିଥିଲେ ଆଣ୍ଡ ସେ ବି ଗୋଟେ ମ୍ୟାସେଜ କରିଥିଲେ ଏବଂ ତାଙ୍କର ଗୋଟେ ପୋଷ୍ଟ ବି ଥିଲା, ତାକୁ ଗୋଟେ କମେଣ୍ଟେଟର ଗୋଟେ ଆବଶ୍ୟକ ବୋଲି 2000 ପଛ ବର୍ଷ ହିଁ ଫେବୃଆରୀରେ। ଆମେ କଥା ହେଇକି ତାପରେ ମୁଁ ଜଏନ୍ କଲି ତାଙ୍କ ଚ୍ୟାନେଲରେ।
ଆମେ ଦେଖିଛୁ ଆପଣ ମାନେ ଗୋଟେ ପ୍ଲେୟାରକୁ ଇଣ୍ଟ୍ରୋଡ୍ୟୁସ କରିବା, ତାର ବ୍ୟାକ୍ ଷ୍ଟୋରି ହଉ କିମ୍ବା ତାର ପରଫର୍ମାନ୍ସକୁ ନେଇ ତାକୁ ଗୋଟେ ବିଲ୍ଡଅପ୍ ଦେଇ ତାକୁ ଗୋଟେ ମାନେ ଇଣ୍ଟ୍ରୋଡ୍ୟୁସ କରିବା, ଗୋଟେ ପ୍ଲେୟାରକୁ ବହୁତ ହି ବଢିଆ ଭାବରେ ଆପଣ ପ୍ଲେୟାର ମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରନ୍ତି। ତ କେମିତି ଏତେ ଜିନିଷ ଗୋଟେ ପ୍ଲେୟାର ବ୍ୟାକ୍ ଷ୍ଟୋରି ଜାଣିବା କିମ୍ବା ତାର ପରଫର୍ମାନ୍ସେସ୍ ଜାଣିବା ବା କୋଉ ଟୁର୍ଣ୍ଣାମେଣ୍ଟରେ ସେ କେତେ ସ୍କୋର କରିଛି, କୋଉ ଟୁର୍ଣ୍ଣାମେଣ୍ଟ ତାର କେତେ ପରଫର୍ମାନ୍ସ ଅଛି, ସେସବୁ ଜିନିଷ ମାଇଣ୍ଡରେ କେମିତି ରୁହେ?
ଷ୍ଟାର୍ଟିଂରୁ ଭାଇ ମତେ ବହୁତ କଷ୍ଟ ହେଇଥିଲା ଜାଣିବା, because starting ମୁଁ କହୁ, ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଅଲ୍ ଓଡ଼ିଶା ମ୍ୟାଚ୍ ମୁଁ ଆସିକି କଲି, ପ୍ରଥମ ଅଲ୍ ଓଡ଼ିଶା ମ୍ୟାଚ୍ ମୋର ଥିଲା ଶଙ୍ଖାମେରି ପ୍ରିମିୟର ଲିଗ୍ରେ। ସନ୍ତୋଷ ସାର୍ ତାଙ୍କର ଯିଏ ହେଲେ ଅର୍ଗାନାଇଜର, ସେ ମୋତେ ଚାନ୍ସ ଦେଇଥିଲେ। ସେଇଟା ମୋ ପର୍ସନାଲ ମ୍ୟାଚ୍ ଥିଲା ଆଣ୍ଡ ବହୁତ କଷ୍ଟ ହେଇଥିଲା କି ଇଏ ପ୍ଲେୟାର। ଫାଷ୍ଟ ମୁଁ ନାଁ ଜାଣିବାକୁ ଚେଷ୍ଟା କଲି, because ଏତେ ସାରା ପ୍ଲେୟାର ଆପଣ ଦେଖୁଛନ୍ତି, ତ ତାଙ୍କ ନେମ୍ ପ୍ରଥମେ ଜାଣିଲି ଏବଂ ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବାକୁ ଚେଷ୍ଟା ଆବଶ୍ୟକ ଥାଏ ଗୋଟେ କମେଣ୍ଟେଟର ହିସାବରେ। ମୋତେ ଲାଗେ କି ସେଇଟା ମୋ କାମ, because ଆମେ ଯାଇକି ଖାଲି କମେଣ୍ଟ୍ରି କରିନବା, ପ୍ଲେୟାର ମାନଙ୍କ ନେମ୍ ନେଇଯିବା, ଛକା ମାଇଲେ ଛଅଟି କହିବା, ଚୌକା ମାଇଲେ ଚୌକାଟି କହିବା, ଇଏ ଗୋଟେ ପାର୍ଟ। କିନ୍ତୁ ଯୋଉ ଦର୍ଶକମାନେ ଆସୁଛନ୍ତି ଗ୍ରାଉଣ୍ଡକୁ ଖେଳ ଦେଖିବାକୁ କି ଯୋଉମାନେ ୟୁଟ୍ୟୁବରେ ଅଛନ୍ତି ନା, ସାୟଦ ସେମାନେ ଜାଣିବାକୁ ଚାହାନ୍ତି କି ସେ କେତେ ଷ୍ଟ୍ରଗଲ କରିକି ଏ ଯାଏଁ ପହଞ୍ଚିଛି। ଗୋଟେ ଯଦି ବ୍ୟାଟର ଖେଳୁଛି, ତ ତା ବିଷୟରେ ଆମେ ଫୁଲ ଡିଟେଲ ଯଦି ଆମେ ଗୋଟେ ଦର୍ଶକକୁ ଦେଇପାରୁଛୁ, ତ ସାୟଦ ସେଥିରେ କିଛି ଖରାପ ନାହିଁ। ଆଉ ଗୋଟେ ୟୁନିକନେସ୍ ଆସିବ, ଗୋଟେ ଲୋକକୁ ଇଣ୍ଟରେଷ୍ଟ ବି ହବ ଖେଳ ଦେଖିବା ପାଇଁ। ଆଉ ମତେ ଲାଗେ କି ସେଇଟା ମୋ କାମ ଏବଂ ମୁଁ ମୋ କର୍ମକୁ ବହୁତ ଭଲ ଭାବରେ କରେ, because କମେଣ୍ଟ୍ରିକୁ ମୁଁ ଗୋଟେ ମୋ ପ୍ୟାସନ ଭଳି ଦେଖେ।
ଅଲ୍ ଓଡ଼ିଶାରେ ବହୁତ ସାରା ଟିମ୍ ଅଛି। ବହୁତ ହି ପପୁଲାର କହିଲେ କମାଣ୍ଡୋ, ସିଉଳା, ସିଆରଏନ୍, ଆମର ଯେମିତିକି ସୁହାନୀ ଏବଂ ମଧ୍ୟ ଏବେ ଅଲ୍ ଓଡ଼ିଶାରେ ବହୁତ ସାରା ଟିମ୍ 25-26 ସିଜନରେ ବହୁତ ସାରା ବାହାରିଛି ଏବଂ ଲୋକାଲରୁ ମଧ୍ୟ ଏବେ ଧୀରେ ଧୀରେ ଅଲ୍ ଓଡ଼ିଶା ଟିମ୍ ମାନେ ତିଆରି ହେଇ ଅଲ୍ ଓଡ଼ିଶା ମ୍ୟାଚ୍ ଖେଳୁଛନ୍ତି। ତ ଆପଣଙ୍କ ଫେଭରେଟଲି କ'ଣ ଲାଗେ, କୋଉ ଟିମ୍ ସବୁଠୁ ଅଧିକ ଷ୍ଟ୍ରଙ୍ଗ ଏବଂ କୋଉ ଟିମ୍ ନିଜ ପ୍ରପର 11 ଟୁ 11 ବଣ୍ଡିଂ ସହିତ ଖେଳନ୍ତି ଏବଂ ନିଜ ମ୍ୟାଚ୍ରେ ପୁରା ଜି ଜାନ୍ ଲଗେଇ ଦିଅନ୍ତି?
ଆକ୍ଚୁଆଲି ଯଦି ଆମେ ଦେଖିବା ତ ଟିମ୍ସ, ସବୁ ଟିମ୍ ତ ବହୁତ ଭଲ ଟିମ୍, ସବୁ ଟିମ୍ରେ ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ ପିଲାମାନେ ଅଛନ୍ତି। ବାସ୍ ଆପଣ କେମିତି ଗ୍ରାଉଣ୍ଡରେ ଖେଳୁଛନ୍ତି, ଆପଣ କେମିତି ଗ୍ରାଉଣ୍ଡରେ ରେଜଲ୍ଟ ଦଉଛନ୍ତି, ସେଇଟା ହେଲା ଏକ ବଡ କଥା। ଚେଷ୍ଟା ଆପଣ କରିବେ କି ଗୋଟେ ବେଟର କ୍ରିକେଟ ପାଇଁ ଗ୍ରାଉଣ୍ଡରେ। କିନ୍ତୁ ମୋ ମତରେ ଯଦି ଆମେ କିଛି ଏମିତି ଟିମ୍ସ ଅଛନ୍ତି ଯୋଉମାନେ ଡମିନେଟ କରିଛନ୍ତି ଅଲ୍ ଓଡ଼ିଶା ଟେନିସ୍ କ୍ରିକେଟରେ, ଯୋଉମାନଙ୍କର ନେମ୍ ଆଉ ଫେମ୍ ରହିଛି, ଯଦି ଆମେ ଦେଖିବା ଅଟୋମେଟିକଲି, because ତାଙ୍କ ଟିମ୍ର ବାଲାନ୍ସ ବହୁତ ଭଲ ମଧ୍ୟ। ଟିମ୍ କମାଣ୍ଡୋ 11 ଭୁବନେଶ୍ୱର ଦେଖନ୍ତୁ, ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ସିଜନରେ ଟିମ୍ ନମ୍ବର 1 ଟିମ୍ ଭାବରେ ରହିଛି। ପଛ ସିଜନ ହଉ କିମ୍ବା ଏ ସିଜନରେ 16 ଗୋଟି ଚାମ୍ପିଅନସିପର ଟ୍ରଫି ତାଙ୍କ ପାଖରେ ଅଛି। ଟିମ୍ ଇମେଜ 11 ଭଦ୍ରକ, ପଛ ସିଜନ ଏତେ ଟିମ୍ ପାଇଁ ଭଲ ଯାଇନଥିଲା। ଟିମ୍ ଭଲ ଖେଳୁଥିଲା, କିନ୍ତୁ ରେଜଲ୍ଟ ଟିମ୍ ପକ୍ଷରେ ନଥିଲା। ଏ ସିଜନ 11 ଗୋଟି ଚାମ୍ପିଅନସିପର ଟ୍ରଫି ଟିମ୍ ପାଖରେ ଅଛି। ଏବଂ ଯଦି ଆପଣ ମୋତେ ପଚାରିବେ, ମୋର ସବୁଠୁ ଫେଭରେଟ ଯୋଉ ଟିମ୍ଟା ମତେ ବହୁତ ଭଲ ଲାଗେ, ଆଉ ଭଲ ଲାଗିବାର କାରଣ ମଧ୍ୟ ଅଛି, ଟିମ୍ ସୁହାନୀ 11 ୱେଷ୍ଟ ବେଙ୍ଗଲ। ଟପ୍ କ୍ଲାସ ଟିମ୍ ରହିଛି, ବହୁତ ହି ଜବରଦସ୍ତ ଟିମ୍। ଯଦି ଆମେ ଦେଖିବା ଟିମ୍ ସୁହାନୀ 11 ୱେଷ୍ଟ ବେଙ୍ଗଲ, because ବହୁତ ସାରା କାହାଣୀ ରହିଛି ଟିମ୍ରେ। 2023 ଆଉ 24ର ସିଜନ ଯଦି ଆପଣ ଦେଖିବେ ନା, ତ ସୁହାନୀ 11କୁ କିଛି ବି ରେଜଲ୍ଟ ମିଳିନଥିଲା। ଲଗାତାର ଦୁଇ ସିଜନ ଟିମ୍ କେବଳ ପାର୍ଟିସିପେଟ କରେ, ସେମି ପର୍ଯ୍ୟନ୍ତ ପହଞ୍ଚିବ, କ୍ୱାର୍ଟର ଯାଏଁ ଯିବ, କିନ୍ତୁ ଟିମ୍କୁ ସେଠି ହାର ମିଳେ। ଯଦି ବି ଟିମ୍ 20ରୁ 25ଟା ମ୍ୟାଚ୍ ଖେଳିଥିବ, ତ ସାୟଦ ତା ଭିତରୁ ଦି ଚାରିଟା ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହେଇଥିବ। କିନ୍ତୁ ସବୁଠୁ ବଡ କଥା ହେଲା କି ଟିମ୍ର ଓନର୍ସ ମାନେ ତାକୁ କମ୍ବ୍ୟାକ୍ କଲେ। ଟିମ୍ର ଓନର୍ସ ଯେଉଁଭଳି ଭାବେ ସୁହାନୀ ୱେଷ୍ଟ ବେଙ୍ଗଲକୁ ପଛ ସିଜନ ହଉ କିମ୍ବା ଏ ସିଜନରେ କମ୍ବ୍ୟାକ୍ କଲେ, ସେଇଟା ଗୋଟେ ବଡ କଥା। Because ଆପଣ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ହାରି ଯାଆନ୍ତି ନା, ତ ଆପଣଙ୍କୁ ଲାଗେ କି ଏଥିରେ କିଛି ନାହିଁ, ଲସ୍ ହଉଛି, ପଇସା ପତ୍ର ସବୁ ଯାଉଛି, ତ କାହିଁ ଫାଲତୁରେ ରେଜଲ୍ଟ ମିଳୁନି, ଆମେ କାହିଁ ଖେଳିବା? କିନ୍ତୁ ଟିମ୍ କମ୍ବ୍ୟାକ୍, ଟିମ୍ ସବୁ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ କଲା ଆଉ ଟିମ୍କୁ ଦେଖନ୍ତୁ କି ରେଜଲ୍ଟ ମିଳିଛି। 10 ଗୋଟି ଚାମ୍ପିଅନସିପର ଟ୍ରଫି ଏ ସିଜନରେ। ଗୋଟେ ବଢିଆ ବାଲାନ୍ସ ଟିମ୍ ବନେଇଲେ, ଯୋଉଥିରେ batting line up, bowling line up, allrounders, finishers ସବୁ ରହିଲେ ବଢିଆ ବଢିଆ ଜାଗାରେ, ଯୋଉ ସ୍ଲଟରେ ଯୋଉ ପ୍ଲେୟାର ରହିବା କଥା। ଆଉଟଷ୍ଟାଣ୍ଡିଂ ଟିମ୍। ଷ୍ଟାର 11 ଶିଉଳାପୁରୀ ବହୁତ ଭଲ ଟିମ୍ ରହିଛି। CRN 11 Talcher, always on the paper team strong ଆପଣଙ୍କୁ ଦେଖାଯିବ। ଅସଲମ ଖାନ, କଣ୍ଟିଆ, ଛୋଟୁ ଆକାଶ, ଜଗତ ରାମ, ପିଲାଡୁ, ଭଲ ଟିମ୍ ସିଆରଏନ୍। ଟିମ୍ସ ମାନେ ତ ବହୁତ ଭଲ ଅଛନ୍ତି। ଡିସିସି ସନ୍ତପୁରା କେନ୍ଦ୍ରାପଡ଼ା, ଏମଏସଟି ବଲାଙ୍ଗୀର, ବାଗଡ଼ିଆ କପ୍ ବିଶ୍ୱକପ୍ର ସେମିଫାଇନାଲିଷ୍ଟ ଟିମ୍। ଡ୍ରିମ୍ 11 ସୋନପୁର, ଆଉଟଷ୍ଟାଣ୍ଡିଂ ଟିମ୍ ମାନେ ବହୁତ ଭଲ ରହିଛନ୍ତି। ଥାଏ ତା ଭିତରୁ କିଏ ଟପରେ ରହିବ, କିଏ ଡାଉନରେ ରହିବ, କିନ୍ତୁ ସବୁ ଟିମ୍ରେ ଟ୍ୟାଲେଣ୍ଟେଡ ପ୍ଲେୟାର ଅଛନ୍ତି, ସେଥିରେ କିଛି ଡାଉଟ ନାହିଁ।
ଆମେ ଯେମିତି ଗୋଟେ ଅଲ୍ ଓଡ଼ିଶା ଟିମ୍ର ମୁଖ୍ୟ କର୍ତ୍ତା ଧର୍ତ୍ତା କିମ୍ବା ପ୍ରଚ୍ଛଦ ପଟର ନାୟକ କହିଲେ ଆମର କିଏ? ଟିମ୍ର ଓନର ହଉ କିମ୍ବା ଟିମ୍ର ମ୍ୟାନେଜମେଣ୍ଟ। ତମେ ଯେମିତି ଆମର ଅଲ୍ ଓଡ଼ିଶା ଟିମ୍ର ଓନର ଯୋଉମାନେ ଅଛନ୍ତି କିମ୍ବା ଯୋଉମାନେ ମୁଖ୍ୟ ମୁଖ୍ୟ ମ୍ୟାନେଜମେଣ୍ଟ ଅଛନ୍ତି, ଯୋଉମାନେ ଟିମ୍କୁ ମ୍ୟାନେଜ କରୁଛନ୍ତି କିମ୍ବା ଟିମ୍କୁ ବାରମ୍ବାର ହାରିଲେ ମଧ୍ୟ ତାକୁ ମଧ୍ୟ ବ୍ୟାକ୍ କରୁଛନ୍ତି, ଓନର ମାନଙ୍କ ବିଷୟରେ କଣ କହିବେ, ଯିଏକି ନିଶ୍ଚିତ ଭାବରେ ଅଲ୍ ଓଡ଼ିଶା ଟିମ୍ର ସବୁ ଟିମ୍ର ଗୋଟେ ଗୋଟେ କଣ କିଛି ବ୍ୟାକବୋନ୍ କହିଲେ ମଧ୍ୟ ଚଳେ? ଓନର ମାନଙ୍କ ବିଷୟରେ କଣ କହିବେ?
ଯେତେ କହିଲେ ବି କମ ହବ, ଖାସ କରିକି ଓନର୍ସ ମାନଙ୍କ ବିଷୟରେ। ସେମାନେ ଆକ୍ଚୁଆଲି ଯଦି ଆମେ ଦେଖିବା, ବହୁତ ପରିଶ୍ରମ ସେମାନଙ୍କର ରହିଛି ଟିମକୁ ନେଇକି। ଦେଖନ୍ତୁ, ଯେତେ ବି ଓନର୍ସ ଅଛନ୍ତି ନା, ସେମାନେ କୌଣସି ଛୋଟ ମୋଟ ଲୋକ ତ ନୁହନ୍ତି। ଯେତେବେଳେ ଏତେ ବଡ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ କରୁଛନ୍ତି, ଟିମ୍ ପ୍ଲେୟାର ମାନଙ୍କୁ କିଣୁଛନ୍ତି, ପ୍ଲେୟାର ମାନଙ୍କୁ ଖେଳଉଛନ୍ତି, ତାଙ୍କର ସବୁ ଖର୍ଚ୍ଚ ତୁଲାଉଛନ୍ତି, ତ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ତ ହାଇ ଲେଭେଲ, ଏଠି ତ କିଛି ଡାଉଟ ନାହିଁ। କିନ୍ତୁ ଆପଣ ଟିମ୍ର ଓନର ମାନଙ୍କୁ ଦେଖିବେ ନା, ସେମାନେ ଗ୍ରାଉଣ୍ଡରେ ଯେଭଳି ଭାବେ ଠିଆ ହେଇକି ହାତ ଯୋଡ଼ିକି, ମାନେ ସାୟଦ ସେମାନେ ଯଦି ଆରାମସେ ଘରେ ଏସିରେ ବସିପାରିବେ, ତାଙ୍କର କଣ ପ୍ରୋବ୍ଲେମ କଣ? ତାଙ୍କର ଯଦି ଆମେ ଦେଖିବା ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ, ତାଙ୍କର ଜବ୍ ବଗେରା, ତାଙ୍କର ବିଜନେସ, ହାଇ ଲେଭେଲ ବିଜନେସ ରହିଛି ଓଡ଼ିଶାରେ ସବୁ ଓନର୍ସ ମାନଙ୍କର। କିନ୍ତୁ ଯେତେବେଳେ ମ୍ୟାଚ୍ ଟାଇମରେ ଯୋଉ ସବୁ ଓନର୍ସ ମାନେ ଯେମିତି ଗ୍ରାଉଣ୍ଡରେ ହାତ ଯୋଡ଼ିକି ଛୋଟ ପିଲା ଭଳି ସବୁ ଠିଆ ହଉଛନ୍ତି କି ଭାଇ, ଆମ ଟିମଟା ଆଜି ଜିତି ଯାଉ, ସେ ମୋମେଣ୍ଟଟା ଦେଖିବେ। ସେ ମୋମେଣ୍ଟରେ ନା କି ସେମାନେ କୌଣସି ବଡ ବିଜନେସମ୍ୟାନ, ନା କି କୌଣସି ସେମାନେ ବଡ ଜବ୍ କଲା ବାଲା ଲୋକ, ନା ସେମାନେ ନାମୀ ଦାମୀ, ସେମାନେ ହେଲେ ଟିମର ଗୋଟେ ମେମ୍ବର ଆମେ କହିପାରିବା। ଆଉ ଦେଖନ୍ତୁ, ପରିଶ୍ରମ ରହିବ, ବହୁତ କଷ୍ଟ। ଏକରେ ତ ଆପଣଙ୍କୁ ଯୋଉ ଆପଣଙ୍କର ସ୍ଲଟ ରହିଛି 15 ଗୋଟି ପ୍ଲେୟାର, ତାଙ୍କୁ ଆପଣଙ୍କୁ ନେଇକି ଯିବାର ଅଛି ଆଗକୁ। ପୁରା ଆପଣଙ୍କୁ ସିଜନ, ଏବେ ତ ସିଜନ 7-8 ମାସ ଭଳି ହେଇଗଲାଣି। 7-8 ମାସ ଆପଣଙ୍କୁ ପ୍ଲେୟାର ମାନଙ୍କୁ ରଖିବାର ଅଛି ନିଜ ଭାଇ ବନ୍ଧୁ, ନିଜ ପୁଅ ଭଳି ଘରେ। ଦୁଇରେ ତାଙ୍କ ଖାଇବା, ତାଙ୍କ ରହିବା, ତାଙ୍କର ଗାଡି ଫେୟାର ଯାହା ବି, because ଏବେ ତ ସମସ୍ତେ ଯଦି ଆପଣ ଦେଖିବେ ତ ସବୁ ଟିମ୍ସ ପାଖରେ କାର ବଗେରା ସବୁ ରହୁଛି। ସେ ଫେୟାର, ଟିମ୍ କୋଉଠି ଏଣ୍ଟ୍ରି କରିବ ସେ ଫେୟାର ମଧ୍ୟ ରହୁଛି। ଟିମ୍ କୋଉଠି ଜିତିଲା, କୋଉଠି ଲସ୍, କୋଉଠି ଲାଭ, କୋଉଠି ୱିନ୍, ଏସବୁ କିଛି ଜିନିଷ ମଧ୍ୟ ରହୁଛି। ତ ସହଜ ତ ନୁହେଁ କୌଣସି ଓନର୍ସ ମାନଙ୍କ ପାଇଁ। ସେମାନେ ବି ଏତେ ସବୁ ଜିନିଷ, ତାଙ୍କ ବିଜନେସ୍, ତାଙ୍କ ଜବ୍ ବଗେରାକୁ ରଖିକି ବି ଯଦି ସେମାନେ ଏଥିରେ ମାଇଣ୍ଡ ଦେଇକି ଗୋଟେ ଟିମ୍ କରୁଛନ୍ତି, ତ ସଲ୍ୟୁଟ ସେମାନଙ୍କୁ। ତାଙ୍କ ପାଇଁ ହିଁ ଚାଲିଛି ଆଜି ଅଲ୍ ଓଡ଼ିଶା ଟେନିସ୍ କ୍ରିକେଟ।
ଏବଂ ଆଶା ରହିବ ସବୁ ଓନର୍ସ ମାନେ ନିଜ ଟିମ୍ସକୁ ଏମିତି ଇମ୍ପ୍ରୁଭ କରାନ୍ତୁ, ସବୁ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ କରନ୍ତୁ ଆଉ ରେଜଲ୍ଟ ସମସ୍ତଙ୍କୁ ମିଳିବ, ନୋ ଡାଉଟ।
ଆମେ ଗୋଟେ ଜିନିଷ ଦେଖୁଛେ, ଗୋଟେ ଟିମ୍ ଆଜି ଗୋଟେ ପ୍ଲେୟାର ଆଜି ଗୋଟେ ଟିମ୍ରେ ତ ଆଉ କିଛି ଦିନ ପରେ ଆଉ ଗୋଟେ ଟିମ୍ରେ। ତ ଏଇ ଜିନିଷକୁ ତମେ କେମିତି ଦେଖୁଛ? ଏଇ ଜିନିଷଟା ମାନେ ଫ୍ୟାନ୍ସଙ୍କ ସେଣ୍ଟିମେଣ୍ଟକୁ କେମିତି ହର୍ଟ କରେ ଆଉ ଗୋଟେ ପ୍ଲେୟାର ଆଉ ଗୋଟେ ଓନର ଭିତରେ ତାର ସାମଞ୍ଜସ୍ୟ ସମ୍ପର୍କଟା କେମିତି ଖରାପ ଆଉ ଏ ଜିନିଷଟା ମାନେ ପ୍ଲେୟାର ମାନଙ୍କ ସେଣ୍ଟିମେଣ୍ଟକୁ କେତେ ହର୍ଟ କରେ? ଆଜ ଏ କମେଣ୍ଟେଟର ତମର ପଏଣ୍ଟ ଅଫ ଭ୍ୟୁ କଣ ଅଛି?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଲା କି ଗୋଟେ ପ୍ଲେୟାର ଯଦି ଆମେ ଦେଖିବା, ଗୋଟେ ପ୍ଲେୟାର ଖେଳିବା ଛଡା ଯଦି ଆପଣ ଅଲ୍ ଓଡ଼ିଶା ଟେନିସ୍ କ୍ରିକେଟ ଖେଳୁଛନ୍ତି ନା, ତ ସାୟଦ ଆପଣ ଆଉ କିଛି ବି କରିପାରିବେନି। ଯଦି ଆପଣଙ୍କର ଜବ୍ ଅଛି, ଅଛନ୍ତି କିଛି ପ୍ଲେୟାର ମାନେ ଯୋଉମାନେ ଜବ୍ କରି ଖେଳୁଛନ୍ତି, କିନ୍ତୁ ମୋ ମତରେ ଯଦି ଆପଣ ଅଲ୍ ଓଡ଼ିଶା ଟେନିସ୍ କ୍ରିକେଟ ଖେଳିଲେ ସାୟଦ ଆପଣ ନା ଆପଣ ଜବ୍ ଠିକ ସେ କରିପାରିବେ, ନା ଆପଣ ପାଠ ଠିକ ସେ ପଢିପାରିବେ, ନା ଆପଣ କିଛି ଅନ୍ୟ କାମ କରିପାରିବେ। Because ଦେଖନ୍ତୁ, କେତେ ସାରା ମ୍ୟାଚ୍ ହେଲାଣି ଏବେ, ପର ଡେ ମ୍ୟାଚ୍ ରହୁଛି, ପର ଡେ ଆପଣ ଟ୍ରାଭେଲ କରିବେ, ଆପଣ ଇଆଡେ ଖେଳିବାକୁ ଯିବେ ନା ସେପଟେ ଜବ୍ କରିବେ। ତ ଆପଣ ଭୁଲି ଯାଆନ୍ତୁ କି ଆପଣଙ୍କ ଘରକୁ ଆଉ ଅନ୍ୟ କୋଉ ବାଟରେ ପଇସା ଆସିବ ନାହିଁ। ଆପଣ ଖେଳିକି ହିଁ ଆପଣ ପଇସା ଆଣିପାରିବେ। ନେକ୍ସଟ ଟିମ୍ସ ରହିଲା, ସବୁ ଜାଗାରେ ସବୁ ଟିମ୍ ପାର୍ଟିସିପେଟ କରୁନାହାନ୍ତି। ଆପଣ ଏଇଟା ବି ଟିକେ ଧ୍ୟାନ ଦେବେ। ଯଦି 10ଟା ଟୁର୍ଣ୍ଣାମେଣ୍ଟ ଲଗାତାର ଗୋଟେ ମାସରେ ହଉଛି, ତ 10ଟାରୁ ଗୋଟେ ଟିମ୍ ଧର ସାତଟାରେ ପାର୍ଟିସିପେଟ କରୁଛି ଆଉ ତିନିଟା କରୁନି। ଟିମ୍ ପାର୍ଟିସିପେଟ କଲାନି, ଠିକ ଅଛି, ତ ସେ ପ୍ଲେୟାର କଣ କରିବ? ପ୍ଲେୟାର ତା ମ୍ୟାଚ୍ ଫି କୋଉଠୁ ଆଣିବ? ଯୋଉ ତିନିଟା ଟୁର୍ଣ୍ଣାମେଣ୍ଟ, ଯୋଉ ଗୋଟେ ସପ୍ତାହ, ଧର ତିନିଟା ଟୁର୍ଣ୍ଣାମେଣ୍ଟ ଗୋଟେ ସପ୍ତାହ ନହେଲେ ଦେଢ ସପ୍ତାହ, ସେ କଣ କରିବ? ନା ଜବ୍ ଅଛି ନା ତାର କିଛି ଅନ୍ୟ ଇନକମ୍ ଅଛି, ତ ଖେଳିଲେ ହିଁ ତାକୁ ମ୍ୟାଚ୍ ଫିଟା ମିଳିବ। ତ ଯଦି ତା ଟିମ୍ର ମ୍ୟାଚ୍ ନାହିଁ ଆଉ ଯଦି ତାକୁ ଅନ୍ୟ ଟିମ୍ରୁ ଅଫର ଆସୁଛି କି ଭାଇ, ତମ ଟିମ୍ ଏଠି ରଖିନି, ଠିକ ଅଛି, ତମେ ଆମ ଟିମ୍କୁ ଆସିକି ଏଇ ଟୁର୍ଣ୍ଣାମେଣ୍ଟଟା ଖେଳିଦେଇ ଯାଅ। ଦେଖ, ଏଇଟା ହେଇପାରେ କି ଗୋଟେ ଫ୍ୟାନ୍ସ ହିସାବରେ ସମସ୍ତଙ୍କୁ କଷ୍ଟ ହେଇଥାଇପାରେ। ଏଇଟା ସାୟଦ ଆଗାମୀ ସମୟରେ 5 ବର୍ଷ 10 ବର୍ଷ ପରେ ସାୟଦ ଏଇ ଜିନିଷ ଆପଣଙ୍କୁ ଆଉ ଦେଖାଯିବନି, ବହୁତ କମ ହେଇଯିବ ଜିନିଷ, ଷ୍ଟେବୁଲ ହେଇଯିବେ ପ୍ଲେୟାର ମାନେ। କିନ୍ତୁ ଏ ସମୟରେ ଏ ଜିନିଷ ହବାଟା ସ୍ୱାଭାବିକ, because ସବୁର ମୂଳ ମନ୍ତ୍ର ହେଲା ପଇସା, ସିଧା କଥା। ଏବଂ ସମସ୍ତେ ହିଁ ପଇସା ପାଇଁ ହିଁ, ମୁଁ ବି ତ ନିଜେ ଯୋଉ କମେଣ୍ଟ୍ରି କରୁଛି ହିଁ, ସବୁର ମୂଳ ଜିନିଷ ହେଲା କି ଖାସ କରିକି ହେଲା ପଇସା। ତ ବାସ୍, ଗୋଟେ ପ୍ଲେୟାର ଯଦି ଟିମ୍ର ମ୍ୟାଚ୍ ନାହିଁ, ଯଦି ସେ ଯାଇକି ଅନ୍ୟ ଟିମ୍ରେ ଖେଳୁଛି, ତ କିଛି ଭୁଲ ନାହିଁ ମୋ ମତରେ।
ପାଖାପାଖି 2025 ଆଉ 25-26ର ଯୋଉ ଆମର ସିଜନ ଅଛି, ଆପ୍ରୋକ୍ସିମେଟଲି ଏଣ୍ଡ ହେବାକୁ ବସିଲାଣି। ତ ଏମିତି ଦେଖିବାକୁ ଗଲେ best batsman, best bowler, best team, best ଆମର ଅଲରାଉଣ୍ଡର, ଆପଣ ହିସାବରେ କୋଉ ପ୍ଲେୟାର ମାନେ? ବହୁତ ସାରା ପ୍ଲେୟାର ଅଛନ୍ତି, ବହୁତ ସାରା ପ୍ଲେୟାର ନିଜର ପ୍ରାୟ 100% ଏଫର୍ଟ ଦେଇ ମ୍ୟାଚ୍ ଖେଳିଛନ୍ତି ଏବଂ ବହୁତ ସାରା ଚମତ୍କାର ପ୍ରଦର୍ଶନ ଅଛି। ସେ ଭିତରୁ ତମକୁ କିଏ ଲାଗେ best allrounder, best batsman, best bowler?
ଦେଖନ୍ତୁ, ବେଷ୍ଟ ଯଦି ଆମେ କହିବା, ଆପଣ ବେଷ୍ଟକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦଉଛି। ନମ୍ବର ୱାନ୍ ଟିମ୍ ତ ହେଲା କମାଣ୍ଡୋ 11 ଭୁବନେଶ୍ୱର। ଆଉ ଗୋଟେ ଜିନିଷ ମୁଁ କ୍ଲିୟର କରୁଛି, ଏ ସିଜନରେ କମାଣ୍ଡୋ 11 ଭୁବନେଶ୍ୱର ତରଫରୁ କୌଣସି ବି ପ୍ଲେୟାର ନାହାନ୍ତି। ନମ୍ବର ୱାନ୍ ବ୍ୟାଟର ହଉ, ଅଲରାଉଣ୍ଡର ହଉ କିମ୍ବା ବୋଲର ହଉ। କିନ୍ତୁ ଟିମ୍ ନମ୍ବର ୱାନ୍ କେମିତି ହେଲା? Because team ଏକଜୁଟ ହେଇକି ଖେଳିଲା। ଏଇଟା ହେଲା ବଡ ଜିନିଷ। ସେମାନଙ୍କର ସମସ୍ତ ପ୍ଲେୟାର ମାନେ ଗ୍ରାଉଣ୍ଡ ଭିତରେ 100% ଦେଲେ। ଯଦି ଆଜି ୟୁକେ ରାଉତ ଭଲ ଖେଳିଲେ, ତ କାଲି ଚୁଇଁକାଳିଆ ଭଲ ଖେଳିଲେ। ଯଦି ଆଜି ଚିନୁ ଭଲ ଖେଳିଲେ, ତ କାଲି ପରେଶ ସାମଲ ଭଲ ପକେଇଲେ। ଯଦି କାଲି କୋଶଲ ରାଜୁ ଭଲ ଖେଳିଲେ, ତ ତା ନେକ୍ସଟ ଡେ ବିଶ୍ୱଜିତ ପ୍ରଧାନ ଭଲ ଖେଳିଲେ। ତ ଏକରେ ତ ଟିମ୍ ବହୁତ ବଢିଆ ଖେଳିଛି, 16 ଚାମ୍ପିୟନସିପ ର ଟ୍ରଫି ତାଙ୍କ ପାଖରେ ଅଛି, number one team, record break team କରିଛି, ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଚାମ୍ପିୟନ ପରେ ଚାମ୍ପିୟନ। ଏବେ ଆମେ ଯିବା ନମ୍ବର ୱାନ୍ ବ୍ୟାଟର, ଯୋଉ ଆୱାର୍ଡଟି ଯାଇଛି ବବଲୁ ଦାସକୁ। ନମ୍ବର ୱାନ୍ ବ୍ୟାଟର, ଢେର ସାରା ରନ୍ ସେ କରିଛନ୍ତି ବବଲୁ ଦାସ, one of the finest batter, left handed batter। ବହୁତ ଭଲ ପିଲାଟି, ଶାନ୍ତ ପିଲାଟି, ଯୋଉଥିପାଇଁ ତାକୁ ମିଷ୍ଟର କୁଲର ମଧ୍ୟ ଆଖ୍ୟା ଦିଆଯାଇଛି। ଆଉ ସବୁଠୁ ଖାସ ହେଲା କି ଷ୍ଟ୍ରେଟ୍ ବ୍ୟାଟରେ ବହୁତ ବଢିଆ ଖେଳନ୍ତି, ସିଧା ବ୍ୟାଟ୍ ଉପରେ ଫୋକସ କରନ୍ତି, ଯୋଉଠି ତାଙ୍କୁ ରେଜଲ୍ଟ ଭଲ ମିଳେ। କ୍ରିକେଟିଂ ସଟ୍ସ ଆପଣ ଟେନିସ ଦେଖିଥିବେ, ବହୁତ ଅନୋଖା ସଟ୍, କି ଗୋଟେ ହାତରେ ଛକା ମାରୁଛି, କି ବସିକି ଶୋଇକି ଛକା ପଛପଟକୁ ରିଭର୍ସ ବହୁତ ଆପଣ ଦେଖୁଛନ୍ତି ନା, ସେସବୁ ନାହିଁ। କ୍ରିକେଟ ସଟ୍ ଉପରେ ଫୋକସ, ଯୋଉଥିପାଇଁ ରେଜଲ୍ଟ ତାଙ୍କୁ ମିଳୁଛି। ଅଲଗା ଅଲଗା ଜାଗାରେ, କୋଉଠି ବଡ ବାଉଣ୍ଡ୍ରି, କୋଉଠି ଛୋଟ ବାଉଣ୍ଡ୍ରି, କୋଉଠି କଂକ୍ରିଟର ପିଚ୍, କୋଉଠି ମାଟିର ପିଚ୍ ହେଲେ ବି ସେ କୋଉଠି ବି ହାର ମାନିନାହାନ୍ତି, ପ୍ରତି ଟୁର୍ଣ୍ଣାମେଣ୍ଟରେ ରନ୍ କରିଛନ୍ତି। ଏବେ ଆମେ ଯିବା ବେଷ୍ଟ ଅଲରାଉଣ୍ଡର। ଦେଖନ୍ତୁ, ଅଲରାଉଣ୍ଡରଙ୍କ ନେମ୍ ତ ବହୁତ ବହୁତ ପିଲାଙ୍କ ନାଁ ଆସିବ, କିନ୍ତୁ ତା ଭିତରେ ହୀରାଲାଲ ମେଣ୍ଡିସ୍ ହେଇଛନ୍ତି ଏ ସିଜନର best allrounder, because opening batting, bowling ମଧ୍ୟ ସେ କରିବେ।
ଆଉ ଢେର ସାରା ୱିକେଟ ନେଇଛନ୍ତି। ଆଉ ଏ ସିଜନ ଇମେଜ ସକ୍ସେସ ହବାର କାରଣ ମଧ୍ୟ ମେଣ୍ଡିସଙ୍କର ରହିଛି। ପ୍ରତି ମ୍ୟାଚରେ ଯଦି ସେ 2-3 ଓଭର ଠିଆ ହଉଛନ୍ତି ନା, ତ ତାଙ୍କ ବ୍ୟାଟରୁ ଷ୍ଟ୍ରାଇକ୍ ରେଟ୍ ହିସାବରେ 25-30 ରନ୍ ସେ ଯୋଡ଼ିବେ। ଆଉ ଯଦି ଆପଣ 25-30 ରନ୍ କରିକି ଦି ତିନିଟା ୱିକେଟ ନଉଛନ୍ତି, ଆପଣ ଅଟୋମେଟିକଲି ମ୍ୟାନ୍ ଅଫ the ମ୍ୟାଚର award ଆପଣଙ୍କୁ ମିଳିବ। ଆଉ ବଢିଆ ଖେଳୁଛନ୍ତି ମେଣ୍ଡିସ୍ ଭାଇ, ବହୁତ ଭଲ ତାଙ୍କର ସିଜନ ଯାଇଛି। ସବୁଠୁ ଖୁସିର କଥା ହେଲା କି ବେଷ୍ଟ ବୋଲର ଆୱାର୍ଡଟି ଯାଇଛି ରଗଡା ମାନସକୁ। ରଗଡା ମାନସ, ଯଦି ଆମେ ଦେଖିବା, ଏକ ନୂଆ ଚେହେରା ଏ ସିଜନ ଆସିଲେ ସୁହାନି 11 ୱେଷ୍ଟ ବେଙ୍ଗଲ। ଆଉ ଯେତେବେଳେ ସେ ନୂଆ ପ୍ରଥମ 4 ମାସ ଯେତେବେଳେ ସେ ବୋଲିଂ କଲେ, ଅକ୍ଟୋବରରୁ ନେଇକି ଜାନୁଆରୀ ପର୍ଯ୍ୟନ୍ତ, ତାକୁ ବୁଝିବା ଭାରି ମୁସ୍କିଲ। ମୁଁ ସମସ୍ତ ବ୍ୟାଟରକୁ ପଚାରିଲି, ମୁଁ କହିଲି, "ଭାଇ, ଆକ୍ଚୁଆଲି ସେ କଣ ପକଉଛନ୍ତି?" "ନା ଭାଇ, ଆମେ ଜାଣିପାରୁନୁ।" 4 ମାସ ପରେ କହିଲେ କି ନା ସେ ଓଲଟାଟା ପକଉଛନ୍ତି, କି ନା ସେ କଟରଟା ଦେଖାଉଛନ୍ତି କିନ୍ତୁ ବଲଟା ଭିତରକୁ ପଳେଇ ଯାଉଛି। ତ ଏସବୁ ଜିନିଷ 4 ମାସ ପରେ, ମାନେ ତାଙ୍କୁ ତାଙ୍କ ହାତକୁ ପଢିବା ପାଇଁ, ତାଙ୍କ ଆଙ୍ଗୁଠିକୁ ପଢିବା ପାଇଁ 3-4 ମାସ ଲାଗିଲା ସମସ୍ତ ପ୍ଲେୟାରକୁ। ଆଉ ୱିକେଟ ଟେକର ଯେବେ ବି ବୋଲିଂ ପାଇଁ ଆସିବେ, ଡେଥରେ ଆସନ୍ତି। ଡେଥ୍ ମାନେ ଠିକ 4-5 ଓଭରକୁ ଆସିବେ ବୋଲିଂ ପାଇଁ, ଶେଷ ଆଡକୁ ବୋଲିଂ କରିବେ ଆଉ ୱିକେଟ ନେବେ। Highest wicket taker, best bowler award ଯାଇଛି ରଗଡା ମାନସକୁ।
ଏ ତ ଆମେ ଜାଣିଲେ best allrounder, best batsman, best bowler, ଏସବୁ ଜିନିଷ ଜାଣିଲେ। କିନ୍ତୁ ମାନେ ଆମ ଦର୍ଶକ ମାନଙ୍କର ଗୋଟେ ଜିନିଷ ଇଚ୍ଛୁକ ଅଛନ୍ତି କି ସେମାନେ ସବୁ ଟୁର୍ଣ୍ଣାମେଣ୍ଟ ଦେଖୁନାହାନ୍ତି, କିନ୍ତୁ ଆମର ଯୋଉ ଡିକ୍ଲାରେସନଟା ହଉଛି କି ଇଏ ବେଷ୍ଟ ପ୍ଲେୟାର, କି ଇଏ ବେଷ୍ଟ ବୋଲର, କି ଇଏ ବେଷ୍ଟ ଅଲରାଉଣ୍ଡର, କି ଇଏ ବେଷ୍ଟ ଟିମ୍, ତ ଏଇ ଜିନିଷ ପାଇଁ କିଛି ଟେକ୍ନିକାଲ ଜିନିଷ ଅଛି କିମ୍ବା କିଛି ରିଟର୍ନରେ ରହୁଛି ଜିନିଷ, ଡିକ୍ଲାରେସନ କିଏ କରୁଛି, ଏ ଜିନିଷର ମାନେ ପ୍ରଚ୍ଛଦ ପଟର ନାୟକ କିଏ ଅଛନ୍ତି?
ଦେଖନ୍ତୁ, ଏସବୁ ଜିନିଷ ଆକ୍ଚୁଆଲି ଚ୍ୟାନେଲ ମାନେ ହିଁ କରୁଛନ୍ତି। ଖାସ କରିକି ଏଇଟା ତ ସିଧା କଥା କି ଆମର ଦି ତିନିଟା ଚ୍ୟାନେଲ ଅଛନ୍ତି ଯୋଉମାନେ ଅଲ୍ ଓଡ଼ିଶା ଟେନିସ୍ କ୍ରିକେଟକୁ ଫଲୋ କରୁଛନ୍ତି, ମାନେ ଲାଇଭ୍ କରୁଛନ୍ତି ୟୁଟ୍ୟୁବରେ। କ୍ରିକେଟ କାଲସନ, କ୍ରିକେଟ ବାଣୀ, ଏସ୍କେ ଆସିଫ ଅଲି। ଏସ୍କେ ଆସିଫ ଅଲି ଆମ ଜଗତସିଂହପୁର ଇମ୍ତିଆଜ ଭାଇଙ୍କ ସେ ଚ୍ୟାନେଲ ବହୁତ ଭଲ। ତ ଏମାନେ ହିଁ ପ୍ରାୟତଃ ଅଧିକା ମ୍ୟାଚ୍ କରୁଛନ୍ତି। ଅନ୍ୟାନ୍ୟ ଚ୍ୟାନେଲ ମାନେ ବି କରୁଛନ୍ତି, ବଟ୍ ଆପଣ ଯେମିତି ସମସ୍ତଙ୍କୁ ଯଦି ପଚାରିବେ ତ ଏଇ ତିନିଟା ଚ୍ୟାନେଲ। ଏବଂ ପ୍ରାୟ ଜିନିଷ ସ୍କୋରିଂ ଆପ୍ ମାଧ୍ୟମରେ, because scoring app ରେ ହିଁ ଯୋଉ ପ୍ଲେୟାର ଯୋଉ ଖେଳିଲେ, ତାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଷ୍ଟାଟ୍ସ ପଳେଇ ଆସିବ କି କିଏ କୋଉଠି କେତେଟା ମ୍ୟାନ୍ ଅଫ the match କି କିମ୍ବା କେତେ ରନ୍ କିଏ କୋଉ ଜାଗାରେ କରିଛନ୍ତି। ତ ଏଇଟା ସହଜ ହୁଏନି, ଟିକେ ଟାଇମ ଟେକିଂ ହୁଏ, ଆ ପାଇଁ କିଛି ସମୟ ଲାଗେ। ଏବଂ ତାପରେ ଏ ସିଜନରେ ବି ଯଦି ଆମେ ଦେଖିବା, ପୋଷ୍ଟ ମଧ୍ୟ ହେଇଥିଲା କ୍ରିକେଟ ବାଣୀଙ୍କ ଦ୍ଵାରା। କ୍ରିକେଟ ବାଣୀ ଚ୍ୟାନେଲ ମାଧ୍ୟମରେ ହିଁ ପୋଷ୍ଟ ହେଇଥିଲା କି କିଏ କୋଉ ର୍ୟାଙ୍କରେ ଅଛନ୍ତି। ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ତାଙ୍କ ଟିମ୍ ଏତେ ଭଲ କାମ କରିଥିବାରୁ। ଆମ ତରଫରୁ ବି ଆମେ ଭିଡିଓ ଯୋଉ ଅପଲୋଡ କରିଥିଲୁ କ୍ରିକେଟ କାଲସନ ତରଫରୁ କି ବବଲୁ ଦାସ ନମ୍ବର 1 ବ୍ୟାଟର ବୋଲି, ଆମ ତରଫରୁ ବି ଯେତିକି ହେଇଛି ଆମେ ବି କରିଛୁ, because କିଛିଟା ମ୍ୟାଚେସ୍ ଆମର ସେ ଟାଇମରେ ରହୁଛି, ଯୋଉ ଟାଇମ ସାୟଦ ଆମକୁ ଟାଇମ ମିଳିଲାନି। ବଟ୍ ସ୍କୋରିଂ ଆପ୍ ମାଧ୍ୟମରେ ହିଁ ଆପଣ ଜାଣିପାରିବେ କି କେମିତି କୋଉ ପ୍ଲେୟାରଙ୍କ ପାଖରେ ର୍ୟାଙ୍କଟି ଅଛି।
ଏମିତି ବହୁତ ମାନେ ଆମର ଷ୍ଟାର ପ୍ଲେୟାର ଯେମିତି ଅଛନ୍ତି, ଚୁଇଁ କାଳିଆ ହଉ, ରାକେଶ ଜେନା ହୁଅନ୍ତୁ କିମ୍ବା ହିରାଲାଲ ମେଣ୍ଡିସ୍ ହୁଅନ୍ତୁ, ଲାଡେନ ହୁଅନ୍ତୁ, ଇମରାନ ଖାନ ହୁଅନ୍ତୁ, ଆମର ଅସଲମ ଖାନ ହୁଅନ୍ତୁ, ଏଇସବୁ ବିଷୟରେ ଆମେ ତ କିଛି କିଛି ଜାଣିଛେ ତାଙ୍କ ବିଷୟରେ। ଆପଣଙ୍କୁ କଣ ଲାଗୁଛି, ସେମାନେ ଗୋଟେ ଲେବୁଲରେ ପହଞ୍ଚି ଗଲେଣି, ଆଉ ଆପଣ ଫ୍ୟୁଚରରେ ଦେଖିବାକୁ ଚାହୁଁଛନ୍ତି କୋଉ ପ୍ଲେୟାର ସେ ଲେବୁଲରେ ପହଞ୍ଚି ପାରିବେ ଏବଂ ଓଡ଼ିଶା ଟେନିସ୍ କ୍ରିକେଟ ମାନେ ଜଗତର ଫ୍ୟୁଚର ଷ୍ଟାର କୋଉମାନେ?
ଫ୍ୟୁଚର ଷ୍ଟାର ଯଦି ଏଇ 2 ବର୍ଷ ଭିତରେ ଦେଖିବା କି ଏଇ ସିଜନ ଦେଖିବା, ପଛ ସିଜନ କିଛି ନେମ୍ ମଧ୍ୟ ଆଗକୁ ଆସିଥିଲା। ଖଲାରୀ ଦୀପୁଙ୍କ ନାଁଟି ବହୁତ ଚର୍ଚ୍ଚାରେ ଥିଲା। ଖଲାରୀ ଦୀପୁ ବହୁତ ହି ସ୍ମାସିଂ ବ୍ୟାଟର CRN 11 Talcher ତରଫରୁ। ଏ ସିଜନ ଟିକେ ହାଲକା ଫିକା ଗଲା, କିନ୍ତୁ ନେକ୍ସଟ ଆଗାମୀ ସମୟରେ ଖଲାରୀ ଦୀପୁ ବହୁତ ଭଲ କରିବେ ଆଶା ଅଛି। ସୌଭାଗ୍ୟ ମଲ୍ଲିକ, କେନ୍ଦ୍ରାପଡ଼ା ଆଳିର ଆଉ ଏକ ପ୍ଲେୟାର, ଯିଏକି ଡିସିସି ସନ୍ଥପୁରା କେନ୍ଦ୍ରାପଡ଼ା ଟିମକୁ ନେଇକି ଯେଭଳି ଭାବେ ଶେଷ ମୁହୂର୍ତ୍ତରେ ଯେତେବେଳେ ସିଜନ ଏଣ୍ଡ ହେବାକୁ ଆସିଲା, ସୌଭାଗ୍ୟ ମଲ୍ଲିକ ଟିମର କ୍ୟାପ୍ଟେନ ବି ହେଲେ, ନିଜେ ବ୍ୟାଟିଂ କରିକି ମ୍ୟାଚ୍ ଫିନିଶ କଲେ। ଅନ୍ତିମ ସମୟରେ ଦି ଚାରିଟା ଚାମ୍ପିୟନସିପର ଟ୍ରଫି ବି ଡିସିସିଙ୍କ ହାତରେ ଧରେଇଲେ। ଚୈତନ୍ୟ ଯିଏକି ୱେଷ୍ଟର୍ଣ୍ଣ ଓଡ଼ିଶାର ଆଉ ଏକ ପିଲା, ବହୁତ ବଢିଆ ଟ୍ୟାଲେଣ୍ଟ। ରଗଡ଼ା ମାନସ ଆମେ ତ କହିଛୁ ନମ୍ବର 1 ବୋଲର। ସୌମ୍ୟ ପାଲ ଏକ ବଢିଆ ଫ୍ୟୁଚର ଷ୍ଟାର, ସୁହାନି 11 ୱେଷ୍ଟ ବେଙ୍ଗଲ। ରମେଶ ମେଲକା ପାୱାର ହିଟର, ସିଏ ବି ମଧ୍ୟ ଏକ ଦମଦାର ଫ୍ୟୁଚର। ଅମର ଅଛନ୍ତି କମାଣ୍ଡୋ 11 ଭୁବନେଶ୍ୱରର, ବହୁତ ବଢିଆ ୱିକେଟ କିପର ବ୍ୟାଟର, ଗୋଟେ ବଢିଆ ଫ୍ୟୁଚର। ଧନ ରାଉତ, one of the finest batter, ବହୁତ ବଢିଆ ଫ୍ୟୁଚର ଆସିବାକୁ ଯାଉଛନ୍ତି।
ସବୁ ଟିମ୍ରେ ଭଲ ଭଲ ଫ୍ୟୁଚର ପ୍ଲେୟାର ମାନେ ଅଛନ୍ତି। ଆପଣ ଟିମ୍ ଷ୍ଟାର 11 ଶିଉଳା ଯିବେ, ପବିତ୍ର କୁମାର ବହୁତ ହି ଟ୍ୟାଲେଣ୍ଟେଡ ବୋଲର ନୂଆ ବଲରେ, ବିକ୍ରମ ନାୟକ ବହୁତ ଭଲ ବୋଲର। ତ ସବୁ ଟିମ୍ରେ ଭଲ ଭଲ ପ୍ଲେୟାର ମାନେ ଅଛନ୍ତି। ବାସ୍, ଯେମିତି ଆପଣ ଖେଳୁଛନ୍ତି, ଟିକେ ଡିସିପ୍ଲିନ ଯଦି ଆମେ ଦେଖିବା, ଆପଣଙ୍କର ସେ ଡିସିପ୍ଲିନଟାକୁ ମେଣ୍ଟେନ ରଖିକି ଯିବାର ଅଛି। ଯେତେ ଆପଣ ନିଜ ଉପରେ ଡିସିପ୍ଲିନଟା ମେଣ୍ଟେନ ରଖିବେ, ଆପଣଙ୍କ କ୍ୟାରିୟର, ଆପଣଙ୍କ ଭାଗ୍ୟ ବହୁତ ବଢିଆ ଚାଲିବ ଆଗାମୀ ସମୟରେ।
ଆମେ ଯେମିତି ଦେଖୁଛେ, ହୀରାଲାଲ ମେଣ୍ଡିସ୍ ହୁଅନ୍ତୁ, ଚୁଇଁ କାଳିଆ ହୁଅନ୍ତୁ, ଇମରାନ ଖାନ ହୁଅନ୍ତୁ, ସେମାନଙ୍କର ନାଁ ଆଉ ଫେମ୍ ପଛରେ ଆପଣଙ୍କୁ କ'ଣ ଲାଗେ, ୟୁଟ୍ୟୁବର ମାନଙ୍କର କେତେ ହାତ ରହିଛି? ଏବଂ ତାଙ୍କ ଆଗରୁ ମଧ୍ୟ ବହୁତ ସାରା ପ୍ଲେୟାର ଥିଲେ, କିନ୍ତୁ ସେ ଏତେ ଫେମସ୍ ନଥିଲେ। କିନ୍ତୁ ଗୋଟେ ଟାଇମ୍ ଏବେ ଆସି ପହଞ୍ଚିଛି, ସେମାନେ ମାନେ ଆମର ରଣଜୀ ପ୍ଲେୟାରଙ୍କଠୁ ମଧ୍ୟ ଓଡ଼ିଶାରେ ଅଧିକ ଫେମସ୍। ତାଙ୍କ ପଛରେ ୟୁଟ୍ୟୁବ ଲାଇଭ୍ ହଉ କିମ୍ବା ୟୁଟ୍ୟୁବର ମାନଙ୍କର କେତେ ହାତ ଅଛି?
ବହୁତ ବହୁତ ହାତ ଅଛି। ଯଦି ଆମେ ଦେଖିବା ୟୁଟ୍ୟୁବ ଲାଇଭର, ଯେତେବେଳେ ସେଇ ପ୍ଲେୟାର ମାନେ ଖେଳୁଥିଲେ, କିନ୍ତୁ ସେଇ ପ୍ଲେୟାର ମାନଙ୍କୁ ଯୋଉ ଜାଗାରେ ଖେଳ ହଉଛି ସେଇ ଲୋକମାନେ ଦେଖୁଥିଲେ। କିନ୍ତୁ ଯେତେବେଳେ ସେଇ ପ୍ଲେୟାର ମାନେ ଏବେ ଖେଳୁଛନ୍ତି, ଯୋଉ ଜାଗାରେ ଖେଳ ହଉଛି ସେଠି ତ 3ରୁ 4 ହଜାର ଲୋକ ଦେଖୁଛନ୍ତି, କିନ୍ତୁ ୟୁଟ୍ୟୁବରେ ବି 5-6 ହଜାର ଲୋକ ଦେଖୁଛନ୍ତି। ତ ଆମର 10ରୁ 20 ହଜାର ଲୋକ ଇନଷ୍ଟାଣ୍ଟ ମ୍ୟାଚକୁ ଦେଖୁଛନ୍ତି। ତ ଯେତେବେଳେ ଲୋକ ସଂଖ୍ୟା ଦେଖିବା ବଢିବ, ଆପଣ ଅଟୋମେଟିକଲି ଫେମସ ହେବା ବି ଆପଣଙ୍କର ମଧ୍ୟ ଗ୍ରୋ ଅପ୍ ଆପଣ ବହୁତ ଭଲ ଭାବରେ କରିବେ। ଆଉ ଯେତେବେଳେ ୟୁଟ୍ୟୁବ ଆସିଲା, ଯଦି ମୁଁ କହିବି, ଗୋଟେ ବହୁତ ବଢିଆ ପ୍ଲାଟଫର୍ମ ହେଇଗଲା ପ୍ଲେୟାର ମାନଙ୍କ ପାଇଁ। ୟୁଟ୍ୟୁବ କେବଳ ନୁହେଁ, ରିଲ୍ସ, ସର୍ଟସ ଏସବୁ ଜିନିଷ ମଧ୍ୟ ଆମେ ବହୁତ ସବୁ ଦେଖିଲୁ। ଗୋଟେ ପ୍ଲେୟାର ଯଦି ଗୋଟେ ବଢିଆ ସର୍ଟ ଖେଳୁଛି, ତାର ସର୍ଟ ଭିଡିଓ ପକାଗଲା ୟୁଟ୍ୟୁବରେ କିମ୍ବା ରିଲ୍ସ ପକାଗଲା ଇନଷ୍ଟାଗ୍ରାମରେ, ସେଇଟା ଭାଇରାଲ ହେଲା। ସେଇ ଟାଇମରେ ତ ଇନଷ୍ଟାଗ୍ରାମ, ୟୁଟ୍ୟୁବ, because corona ପରେ ପରେ ଆପଣ ତ ନିଶ୍ଚିତ ଭାବେ ଜାଣିଥିବେ କି କେତେ ଗ୍ରୋ ଅପ୍ କରିଥିଲା। ତ ଧୀରେ ଧୀରେ ଲୋକମାନେ ସେ ଜିନିଷକୁ ଦେଖିବା ପସନ୍ଦ କଲେ, ଲୋକମାନେ ଜାଣିବାକୁ ଚାହିଁଲେ, ଲୋକମାନଙ୍କର ଗୋଟେ ବିଶ୍ୱାସ ଆସିଲା କି ନାଇଁ, ଆମେ କେବଳ ଆଇପିଏଲ କି ଇଣ୍ଟରନ୍ୟାସନାଲ ମ୍ୟାଚ କୁ ହିଁ ଦେଖିବା ନା, ତା ଛଡା ଓଡିଶାରେ ଗୋଟେ ଏଇ ଖେଳ ହଉଛି, ଆକୁ ବି ଆମେ ଦେଖିପାରିବା। ଏଇଟା ବି ଗୋଟେ ଏଣ୍ଟରଟେନମେଣ୍ଟ, ଏଇଟା ବି ଆମେ ଆକୁ ଦେଖିକି ବି ଆମେ ଟାଇମ ସ୍ପେଣ୍ଡ କରିପାରିବା, ଏନ୍ଜୟମେଣ୍ଟ ନେଇପାରିବା, ଗୋଟେ ଏଣ୍ଟରଟେନମେଣ୍ଟ ଏଇଟା, ଆକୁ ବି ଆମେ ଦେଖିପାରିବା। ଯୋଉ ଜିନିଷଟା ଆମେ ଖାସ କରିକି ପାଇଲୁ ଯେତେବେଳେ ୟୁଟ୍ୟୁବ ଆସିଲା। ଷ୍ଟାର୍ଟିଂରୁ ତ ମୋବାଇଲରେ ଲାଇଭ୍ ହଉଥିଲା। ଧୀରେ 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 ଗ୍ରୋ ଅପ୍ କଲେ। ଆମର ଯେତେ ବି ୟୁଟ୍ୟୁବର୍ସ ମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯଦି ଏସବୁ ଜିନିଷ ଯାହା ବି ମୁଁ ଆଜି ଆପଣଙ୍କ ପାଖରେ ସାମ୍ନାରେ ବଇଛି କି ଯାହା ସବୁ ଚାଲିଛି, ତାଙ୍କରି ପାଇଁ। ସେମାନେ ଧୀରେ ଧୀରେ ନିଜକୁ ଗ୍ରୋ ଅପ୍ କଲେ, ତାଙ୍କ ସବୁ ପ୍ରକାର ଜିନିଷ, ଖାସ କରିକି କ୍ୟାମେରା, ଲ୍ୟାପଟପ୍ସ, ନିଜେ ନିଜେ ଏବେ ଧୀରେ ଧୀରେ ବହୁତ ସାରା ଗ୍ରୋ ଅପ୍ ହେଇଗଲାଣି। ସିଙ୍ଗଲ କ୍ୟାମେରାରେ ହଉଥିଲା, ଏବେ ଡବଲ କ୍ୟାମେରା, ଟ୍ରିପଲ କ୍ୟାମେରାକୁ ଗଲାଣି। ଧୀରେ ଧୀରେ ରିଭ୍ୟୁ ସିଷ୍ଟମ ବି ଆସିଲାଣି। ବାସ୍, ମୋ ମତରେ ତ ୟୁଟ୍ୟୁବ ଯୋଗୁ ହିଁ ସେମାନଙ୍କର ନେମ୍ ଆଉ ଫେମ୍ ବହୁତ ଉପରକୁ ଯାଇଛି। ଆଉ ଆଶା ରହିବ ଆହୁରି ଉପରକୁ ଯାଉ। କେବଳ ଓଡ଼ିଶାର ନୁହେଁ, ଆପଣ ଓଡ଼ିଶା ବାହାରେ ଦେଖନ୍ତୁ, ଓଡ଼ିଶା ବାହାରେ ଦେଖନ୍ତୁ, ଆଜି ପ୍ରିନ୍ସ ଯାଦବ ଯାଇକି ପହଞ୍ଚିଲେଣି ଭାରତୀୟ ଟିମରେ। କରଣ ଅମ୍ବାଲା କେତେ ବଡ ନାଁ। ଆପଣ ଜଗତ ସରକାର, ଆଇଏସପିଏଲ ଯଦି ଆମେ ଦେଖିବା, ଆମ ଓଡ଼ିଶାରୁ ଛୋଟୁ ଆକାଶ, ରାଜା କୁସୁମକୁ ଦେଖନ୍ତୁ, ସେମାନେ ଆଇଏସପିଏଲ ପର୍ଯ୍ୟନ୍ତ କେମିତି ପହଞ୍ଚିଲେ? ଯଦି ତାଙ୍କୁ ଲୋକ ଓଡ଼ିଶାରେ ପ୍ରଥମେ ଜାଣିଲେ, ଓଡ଼ିଶା ପରେ ଓଡ଼ିଶା ବାହାରେ ତାଙ୍କୁ ଲୋକ ଜାଣିଲେ, ଜାଣିଲେ ବୋଲି ସେ ଗଲେ ଆଇଏସପିଏଲ ଟ୍ରାଏଲ ପାଇଁ, ସେଠି ଭଲ କଲେ ବୋଲି ଗଲେ, ଯାଇକି ଷ୍ଟାର ସ୍ପୋର୍ଟସରେ ଖେଳିଲେ। ଯଦି ଗୋଟେ ଛୋଟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶାରୁ ଯଦି ନେଇକି ଆପଣଙ୍କୁ ଷ୍ଟାର ସ୍ପୋର୍ଟସ ପର୍ଯ୍ୟନ୍ତ ପହଞ୍ଚେଇ ପାରୁଛି, ତାହେଲେ ୟୁଟ୍ୟୁବର ତ କ୍ଷମତା ରହିଛି ଓଡ଼ିଶାରେ।
ଯେମିତିକି ଆମେ ଜାଣିଛେ, cricket is gentleman game, କିନ୍ତୁ ଆମେ ଓଡ଼ିଶା ଟେନିସ୍ କ୍ରିକେଟରେ ବହୁତ ଜାଗାରେ ଆମେ ଦେଖୁ କଣ୍ଟ୍ରୋଭର୍ସିସ୍, ପ୍ଲେୟାର ପ୍ଲେୟାର ଝଗଡ଼ା ହୁଅନ୍ତି। ଏବଂ ଗୋଟେ ଆମର ନିକଟରେ ଗୋଟେ ମ୍ୟାଚ୍ ଥିଲା ଜଗତସିଂହପୁରରେ, ଯୋଉଥିରେ ଏନସିଡି ପିପିଲି ଭର୍ସେସ୍ ଶିବାଂଶ ଇଲେଭେନ୍ ଶିଉଳା, ଯୋଉଠି ଗୋଟେ ବହୁତ ସାରା କଣ୍ଟ୍ରୋଭର୍ସିସ୍ ଦେଖିବାକୁ ମିଳୁଥିଲା ଏବଂ ଗଣ୍ଡଗୋଳ ମଧ୍ୟ ହୋଇଥିଲା ପ୍ଲେୟାର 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 ମଧ୍ୟରେ। ସେ ଜିନିଷକୁ ନେଇ ଆପଣଙ୍କର ପଏଣ୍ଟ ଅଫ ଭ୍ୟୁ କ'ଣ ଅଛି? ସେସବୁ ଜିନିଷକୁ କେତେ ଆଭଏଡ କରିହବ କି ସେସବୁ ଜିନିଷକୁ କେମିତି ଆମେ ଆଉ ବେଟର କରିପାରିବା?
ଦେଖନ୍ତୁ, ଗ୍ରାଉଣ୍ଡରେ ଡିସିପ୍ଲିନ ତ ରହିବା ଗୋଟେ ବହୁତ ବଡ ଜିନିଷ। ଯଦି ଆପଣ କ୍ରିକେଟ ଖେଳୁଛନ୍ତି, ନିଜକୁ ଗୋଟେ କଣ୍ଟ୍ରୋଲରେ ରଖିବା ଆବଶ୍ୟକ ଥାଏ। କିନ୍ତୁ ହେଇଯାଏ, ଆମେ ଗୋଟେ ଏଗ୍ରେସନ ଦେଖିଥାଉ। ଆଇପିଏଲ ଇଣ୍ଟରନ୍ୟାସନାଲ ବି ହଉଛି, ଏଇଟା କିଛି ବଡ କଥା ନୁହେଁ। କିନ୍ତୁ ଆମର ଯଦି ଓଡ଼ିଶା ଟେନିସ୍ କ୍ରିକେଟ କଥା କହିବା, ତ ଖାସ କରିକେ ଯଦି ମୁଁ କହିବି, ସେ ଜିନିଷଟି ଗ୍ରାଉଣ୍ଡ ଭିତରେ ହିଁ ହୁଏ ଯେତିକି ମୁଁ ଦେଖିଛି। ଗ୍ରାଉଣ୍ଡ ବାହାରେ ପୁଣି ଥରେ ସେ ସବୁ ଜିନିଷ ଠିକ ହେଇଯାଏ। ସେମାନେ ଭାଇ ଭଳି, ନିଜ ସାଙ୍ଗ ଭଳି ପୁଣି ଥରେ କାନ୍ଧରେ ହାତ ପକାପକି ହେଇକି ଆରାମସେ ସେ ତାଙ୍କର ବୁଲାବୁଲି କରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଗ୍ରାଉଣ୍ଡ ଭିତରେ ଗୋଟେ ଗରମା ଗରମ ଗୋଟେ ମାହୋଲ ଆସିଯାଏ। ଯଦି ଗୋଟେ ବ୍ୟାଟର ତମକୁ ଗୋଟେ ଛଅ ମାରିଦେଲା, ଅଟୋମେଟିକଲି ଗୋଟେ ବୋଲରକୁ ଗୋଟେ ଇଗୋକୁ ତାର ଗୋଟେ ହର୍ଟ ହୁଏ ଏବଂ ସେ ସବୁ ଜିନିଷ ତ ଆମେ ଦେଖୁ। କିନ୍ତୁ ମୋ ମତରେ ଟିକେ କମ ହବା ଆବଶ୍ୟକ। ଟିକେ କମ ହେଲେ ବହୁତ ଭଲ ସେ ସବୁ ଜିନିଷ।
ଆଉ ଯୋଉ ରିସେଣ୍ଟ ମ୍ୟାଚ୍ କଥା କହିଲେ, ଆକ୍ଚୁଆଲି ତ ମୁଁ ତ ସେ ମ୍ୟାଚ୍ରେ ଆଭେଲେବୁଲ ନଥିଲି। ଆମର ହିଁ ଜଗତସିଂହପୁରରେ ସେ ମ୍ୟାଚ୍ ହଉଥିଲା। କିଛି ହେଇଥିବ ତାଙ୍କ ଭିତରେ, ସାୟଦ ସେଇ ଯୋଗୁଁ ହେଇଥିବ। ଏଗ୍ରେସିଭ ତ ଅଲୱେଜ ଯଦି ଆମେ ଦେଖିବା, ହିରାଲାଲ ମେଣ୍ଡିସ୍ ଟିକେ ତ ଏଗ୍ରେସିଭ, ସେ ତ ସେଇଭଳି ପ୍ଲେୟାର, ଟିକେ ଜୋସ୍ ଦେଖେଇ ଦିଅନ୍ତି। ତ କିଛି ଗୋଟେ ହେଇଥିବ ତାଙ୍କ ଭିତରେ। ତା ଭିତରୁ ତ ଯିବା ମୋର ଗୋଟେ ବଡ ଭୁଲ ହବ, କିନ୍ତୁ ଟିକେ ଆମେ ଡିସିପ୍ଲିନ ହେଲେ ବେଟର ହୁଅନ୍ତା ଏବଂ ଆଶା ରହିବ ସେସବୁ ଜିନିଷ ଉପରେ ଆମ ସମସ୍ତ ପ୍ଲେୟାର ମାନେ ଟିକେ ଧ୍ୟାନ ଦେବେ।
ଗୋଟେ ମ୍ୟାଚକୁ ପରିଚାଳନା କରିବା ଗୋଟେ ଅମ୍ପାୟାରର ଭୂମିକା ବହୁତ ଥାଏ। ଆଉ ଆମେ ଓଡ଼ିଶା ଟେନିସ୍ କ୍ରିକେଟ ବହୁତ ସାରା ମାନେ ଅମ୍ପାୟାରଙ୍କ ଡିସିସନକୁ ନେଇ କଣ୍ଟ୍ରୋଭର୍ସିସ୍ ଆରାଉଣ୍ଡ ହୁଏ ଏବଂ ଡିସିସନକୁ ନେଇ ବହୁତ ଟିମ୍ ଡିସାଟିସ୍ଫାଇଡ ଥାନ୍ତି କିମ୍ବା ବହୁତ ପ୍ଲେୟାର ମଧ୍ୟ ଡିସାଟିସ୍ଫାଇଡ ଥାନ୍ତି। ଏବଂ ଆମେ ମଧ୍ୟ ଗୋଟେ ନୂଆ ଟ୍ରେଣ୍ଡ ଦେଖୁଛେ, ଓଡ଼ିଶା ଟେନିସରେ ବହୁତ ସାରା ଡ୍ୟାନ୍ସିଂ ଅମ୍ପାୟାର ଆସିଯାଇଛନ୍ତି, ଯେଉଁମାନଙ୍କ ଡିସିସନ ବହୁତ ଟାଇମରେ ଭଲ ଥାଏ ଏବଂ କିଛି କିଛି ଟାଇମରେ ଦେଖିବାକୁ ପଡ଼େ ମାନେ ଟିକେ ତାରତମ୍ୟ ନଥିବାର ଦେଖାଯାଏ। କିନ୍ତୁ ଡ୍ୟାନ୍ସିଂ ଅମ୍ପାୟାର କଥା ଛାଡ଼ିଦେଲେ ମଧ୍ୟ ଆମ ଲୋକାଲର ବହୁତ ସାରା ଅମ୍ପାୟାର ମାନେ ଟେନିସ୍ କ୍ରିକେଟ ଅମ୍ପାୟାରିଂ କଲାବେଳେ ମଧ୍ୟ କିଛି ଗଡ଼ବଡ଼ ଦେଖିବାକୁ ମିଳେ। ତ ଅମ୍ପାୟାରକୁ ନେଇ ଆମେ କେମିତି ସେ ଜିନିଷଟା ବେଟର କରିପାରିବା କିମ୍ବା ଆମେ ସେଇଭଳି ମାନେ ଅମ୍ପାୟାରକୁ ନେଇ କିଛି ରୁଲ ରେଗୁଲେସନ ଆସିବା ଦରକାର କି, ଯାହା ଫଳରେ ଆମେ ଗୋଟେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଗୋଟେ ଟିମ୍ ଏତେ ଟଙ୍କା ଖର୍ଚ୍ଚ କରି ନିଜ ଟିମ୍କୁ ନେଇକି ଯାଉଛି, ଆମେ ତ ଚାହିଁବା ନାହିଁ ଗୋଟେ ଡିସିସନ ପାଇଁ କେବଳ ଗୋଟେ ମ୍ୟାଚ୍ର କାୟା ପଲଟି ଯାଉ। ଆମେ ଜାଣିଛେ ଗୋଟେ ରନ୍ ଆଉଟ୍ ହଉ କିମ୍ବା ଗୋଟେ କ୍ୟାଚ୍ ଆଉଟ୍ ହଉ କିମ୍ବା ଗୋଟେ ନୋ ବଲ୍ ହଉ, ସେସବୁ ଜିନିଷ ପାଇଁ ମ୍ୟାଚ୍ ଗୋଟେ ଗୋଟେ ବଲ୍ରେ ମ୍ୟାଚ୍ ବଦଳିଯାଏ। ତ ସେସବୁ ଜିନିଷ ଗୋଟେ ଅମ୍ପାୟାରଙ୍କ ଦ୍ୱାରା ଜଗିବା ଫଳରେ ଜିନିଷଟା ବେଟର ହେଇପାରିବ କି, କିମ୍ବା ଅମ୍ପାୟାରଙ୍କ ସିଲେକ୍ସନ କିମ୍ବା ଆମ ଯେମିତି ଗୋଟେ ପ୍ଲେୟାର ଖେଳିବା ଦରକାର, ସେମିତି ଗୋଟେ ଅମ୍ପାୟାରର ମାନେ ଦକ୍ଷତା ଥିବା ଦରକାର ସେଇ ଜାଗାରେ ସେ ଲେବୁଲର ମ୍ୟାଚକୁ ମାନେ ଅମ୍ପାୟାରିଂ କରିବା ପାଇଁ। ଏସବୁ ଜିନିଷକୁ ଆମେ କିଛି ଆଗକୁ ରୁଲ ଦେଖିବାକୁ ପାଇବା କି ଏବଂ କିଭଳି ଭାବରେ ଆମେ ସେଇ ଡିସିସନକୁ ଆଭଏଡ କରି ଅମ୍ପାୟାରଙ୍କ ଡିସିସନଟା କେମିତି ପରଫେକ୍ଟ ହେଇପାରିବ, ଏସବୁ ଜିନିଷ ନେଇକି ଆପଣ ଏତେ ତ ମ୍ୟାଚ୍ ଦେଖୁଛନ୍ତି, ଏତେ ମ୍ୟାଚରେ କମେଣ୍ଟ୍ରି କରୁଛନ୍ତି, ଏ ଜିନିଷ ନେଇକି ଆପଣଙ୍କର ମତାମତ କ'ଣ ଅଛି?
ଗୁଡ୍ କୋଶ୍ଚିନ୍। ଏଇଟା ଏକ ବହୁତ ଭଲ କୋଶ୍ଚିନ୍ ଆପଣ ଏଇଟା ଗୋଟେ ଆଡ୍ କଲେ। ଦେଖନ୍ତୁ, ଗୋଟେ ଜିନିଷ ହେଲା କି ଅମ୍ପାୟାରିଂଟା ବହୁତ ବଡ ଜିନିଷ। ଏଇଟା ମୁଁ ସବୁବେଳେ କହେ, ଯଦି ଗ୍ରାଉଣ୍ଡ ଭିତରେ କିଏ ଡିସିପ୍ଲିନକୁ ମେଣ୍ଟେନ କରେଇ ପାରିବ କି ଗୋଟେ ଟୁର୍ଣ୍ଣାମେଣ୍ଟକୁ ଯଦି କିଏ ସକ୍ସେସ୍ କରିଦେଇ ପାରିବ, ସେ ହେଲା ଅମ୍ପାୟାର। ପ୍ଲେୟାର ମାନେ ତ ଖେଳିବେ, କମେଣ୍ଟେଟର ତ କମେଣ୍ଟ୍ରି କରିବ, ଯାହା ବି ଦର୍ଶକ ଆସିବେ ଖେଳ ଦେଖିବେ, କିନ୍ତୁ ଯଦି କୌଣସି ଲୋକ ସକ୍ସେସ୍ କରେଇବ କି ନାଇଁ ଟୁର୍ଣ୍ଣାମେଣ୍ଟଟା ଟପ୍ କ୍ଲାସ୍ ହେଲା, ସେ ହେଲେ ଅମ୍ପାୟାର। ଏବଂ ଦେଖନ୍ତୁ, ଭୁଲ ତ ସମସ୍ତଙ୍କର ହବ, ମଣିଷ ମାତ୍ରକେ ଗୋଟେ ଭୁଲ ହୁଏ। ବହୁତ ବଡ ବଡ ଲେବୁଲରେ ଭୁଲ ହଉଛି, ସେଇଟା କିଛି କଥା ନାହିଁ। ଏବଂ କିନ୍ତୁ ମୋ ମତରେ କିଛି ଅମ୍ପାୟାରକୁ ସିଲେକ୍ସନ କରିବା କଥା। ଯଦି ଆପଣ ଯୋଉଟା ଆପଣ କହିଲେ କି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଯଦି ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ତାହେଲେ ଆପଣ କିଛି ଚାର୍ଜ ଦେଇକି ଦେଖନ୍ତୁ, ଅଟୋମେଟିକଲି ଏଇଟା ଗୋଟେ ସିଧା ପଏଣ୍ଟ ମୁଁ ଆପଣଙ୍କୁ ରଖୁଛି। ଯଦି ଆପଣ ଗୋଟେ ଭଲ ଲେବୁଲର ଅମ୍ପାୟାର ଆଣିବେ, ନିଶ୍ଚିତ ଭାବେ ତାଙ୍କ ଚାର୍ଜ ହାଇ ରହିବ। ଏଇଟା ଗୋଟେ ଇଏ ଜିନିଷ। ଯଦି ଆପଣ ଗୋଟେ ଭଲ ଲେବୁଲର ଅମ୍ପାୟାର ଆଣିବେ, ତ ତାଙ୍କ ଚାର୍ଜ ରହିବ। ତ ଆପଣ ଗୋଟେ ଛୋଟ ଚାର୍ଜ ପାଇଁ କିମ୍ବା କିଛି ଛୋଟ ଜିନିଷ ପାଇଁ ଯଦି ଆପଣ ତାକୁ ଆଣୁନାହାନ୍ତି, ମନା କରୁଛନ୍ତି କି କିମ୍ବା କିଛି ଅନ୍ୟ କାରଣରୁ ଆପଣଙ୍କର ଯଦି ଲୋକାଲରେ ଅମ୍ପାୟାରିଂ ଅଛି କି ନାଇଁ ଭାଇ, ଆମର ଲୋକାଲରେ ଅଛନ୍ତି, ଆମେ କାହିଁ କାହାକୁ ଡାକିବା, ଯଦି ଭଲ କରିଦେଲେ ଲୋକାଲ ଅମ୍ପାୟାର ଓକେ, କିନ୍ତୁ ଯଦି ଭଲ ନ କରିପାରିଲେ ତ ଆପଣଙ୍କର ଟୁର୍ଣ୍ଣାମେଣ୍ଟ ହିଁ ଖରାପ ହବ। ତ ମୋ ମତରେ ଗୋଟେ ଜିନିଷ, କିଛି ଭଲ ଅମ୍ପାୟାର୍ସ ମାନେ ଅଛନ୍ତି ଆମ, ଯଦି ଆମେ ଦେଖିବା, ମୁଁ ଓଡ଼ିଶା ଟେନିସ୍ କ୍ରିକେଟ ନୁହଁ, ଓଡ଼ିଶା କ୍ରିକେଟରେ ବଢିଆ ବଢିଆ ଅମ୍ପାୟାର ମାନେ ଅଛନ୍ତି। ଓସିଏ ପ୍ୟାନେଲର ଅମ୍ପାୟାର ମାନେ ବି ଅଛନ୍ତି, ଯୋଉମାନେ ତାଙ୍କର ବି ବହୁତ ଆଶା ରହିଛି କି ଆମେ ଟେନିସରେ ବି କରିବା। ଏବଂ ଆପଣ ଯଦି କହିବେ ତ ବହୁତ ହି ନାମୀ ଦାମୀ ଅମ୍ପାୟାର ମାନେ ବି ଅଛନ୍ତି। ତ ଯେମିତି ଆପଣ ଗୋଟେ ୟୁଟ୍ୟୁବ ଚ୍ୟାନେଲକୁ ସିଲେକ୍ଟ କରୁଛନ୍ତି, କମେଣ୍ଟେଟରକୁ ସିଲେକ୍ଟ କରୁଛନ୍ତି କି ଏମାନେ ଆସିଲେ ଆଜି ଏଇ ଜାଗାରେ ଭଲ କରିକି ଯିବେ, ଆମ ଟୁର୍ଣ୍ଣାମେଣ୍ଟକୁ ହାଇଲାଇଟ କରିକି ଯିବେ, ଟିମ୍ସ ମାନଙ୍କୁ ସିଲେକ୍ଟ କରୁଛୁ କି ନାଇଁ ଏଇ ଏଇ ଟିମ୍ ମାନେ ଆସିଲେ ଆମ ଟୁର୍ଣ୍ଣାମେଣ୍ଟ ହାଇଲାଇଟ ହବ, ସେମିତି ଅମ୍ପାୟାର ମାନଙ୍କର ବି ସିଲେକ୍ସନ ହବା ଦରକାର। ଆପଣ ବସନ୍ତୁ, ମିଟିଂ କରନ୍ତୁ, ଅମ୍ପାୟାରକୁ ସିଲେକ୍ଟ କରନ୍ତୁ, because umpire ହେଲା ଗୋଟେ ବହୁତ ବଡ ଜିନିଷ। ଆଉ ଗୋଟେ କଥା ମୁଁ ଏଠି ଆଡ୍ କରିବି, କିଛି ଫରକ ନାହିଁ ଡ୍ୟାନ୍ସିଂ ଅମ୍ପାୟାର ଏବଂ ନର୍ମାଲ ଅମ୍ପାୟାର ଭିତରେ। ହଁ, ଏଇଟା ଠିକ କଥା, ଅମ୍ପାୟାର ମାନେ ଡିସିପ୍ଲିନ ଅମ୍ପାୟାର ଗ୍ରାଉଣ୍ଡରେ ରହିବା ଦରକାର, କିନ୍ତୁ ଗୋଟେ ଟ୍ରେଣ୍ଡ ଚାଲିଛି ଡ୍ୟାନ୍ସିଂ ଅମ୍ପାୟାର, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଗେମ୍ ବା ଟେନିସ୍ କ୍ରିକେଟ। ତ ଯଦି ଟ୍ରେଣ୍ଡ ଚାଲିଛି, ଓକେ, ଠିକ ଅଛି। କିନ୍ତୁ ଯୋଉ ସବୁ ଡ୍ୟାନ୍ସିଂ ଅମ୍ପାୟାର ମାନେ ଅଛନ୍ତି, ମୁଁ ତାଙ୍କୁ ଖାଲି ଗୋଟେ କଥା ହିଁ କହିବି କି ଡ୍ୟାନ୍ସ ଯଦି ଆପଣ କରୁଛନ୍ତି, ସେଇଟା ଆପଣଙ୍କର ପ୍ୟାସନ, ସେଇଟା ଆପଣଙ୍କର ଗୋଟେ ଏଣ୍ଟରଟେନମେଣ୍ଟର ତରିକା ରହିଛି, ଲୋକମାନଙ୍କୁ ଆପଣ ଏଣ୍ଟରଟେନମେଣ୍ଟ କରାଉଛନ୍ତି। କିନ୍ତୁ ମୋ ମତରେ ମୋ ମତରେ ଡ୍ୟାନ୍ସଟା ରହିବା କଥା ସେକେଣ୍ଡରେ, ଅମ୍ପାୟାରିଂ ରହିବା କଥା ପ୍ରଥମେ। ଆପଣ ପ୍ରଥମେ ମାଇଣ୍ଡ ସେଟଅପ୍ ଦିଅନ୍ତୁ ଅମ୍ପାୟାରିଂ ଉପରେ, ତାପରେ ଆପଣ ଡ୍ୟାନ୍ସ ଉପରେ ମାଇଣ୍ଡ ସେଟଅପ୍ ରଖିବେ। ଏଇଟା ମୁଁ କେବଳ ଆପଣଙ୍କ ଲାଇଭରେ କହୁନି, ମୁଁ ଅନ୍ the field umpire ମାନଙ୍କୁ କହିଛି। ବହୁତ ସାରା ଡ୍ୟାନ୍ସିଂ ଅମ୍ପାୟାର ମାନଙ୍କୁ ମୁଁ ଗ୍ରାଉଣ୍ଡରେ ବି କହେ, ଭାଇ, ଆପଣ ପ୍ରଥମେ ନିଜ ଫୋକସ୍ ରଖନ୍ତୁ ଅମ୍ପାୟାରିଂ ଉପରେ। ଆପଣ 4 ଓଭରକୁ ଥରେ ଡ୍ୟାନ୍ସ କରନ୍ତୁ, କିଛି ଅସୁବିଧା ନାହିଁ, ଲୋକ ଖୁସି ହେବେ। 4 ଓଭରକୁ ଥରେ ଡ୍ୟାନ୍ସ କରନ୍ତୁ, ଗୋଟିଏ ଡ୍ୟାନ୍ସ କରନ୍ତୁ, ଆଉ ସେ ଗୋଟେ ଡ୍ୟାନ୍ସ ଏତେ ବଢିଆ କରିଦିଅନ୍ତୁ କି ଲୋକ ଖୁସି ହେଇକି ଦିବାନା ହେଇଯିବେ। ମୁଁ ସେଇଟା କହେ। ଏବଂ ସମସ୍ତଙ୍କର ଗୋଟେ ଗୋଟେ ପେସା ଅଛି, ସମସ୍ତେ ପେଟ ପାଇଁ କାମ କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ, ଅମ୍ପାୟାରିଂ ଉପରେ ବେଟର ଫୋକସ୍ କରନ୍ତୁ। ଆଉ ଆଜ ଏ କମେଣ୍ଟେଟର ମୋତେ ତ ବହୁତ ଭଲ ଲାଗେ। ଆପଣ ବି ଜାଣିଥିବେ, ଅଲ୍ ଓଭର ଓଡ଼ିଶା ଯେଉଁମାନେ ଟେନିସ୍ କ୍ରିକେଟ ଦେଖୁଛନ୍ତି, ସେମାନେ ବି ଜାଣିଛନ୍ତି ଜ୍ଞାନ ଭାଇଙ୍କୁ, ଜ୍ଞାନରଞ୍ଜନ ସ୍ୱାଇଁ, ୱାନ୍ ଅଫ୍ the best ଆମେ କହିପାରିବା। ତାଙ୍କ ଅମ୍ପାୟାରିଂ ତ ବହୁତ ବଢିଆ। ଯୋଉଠିକି ବି ଯାଆନ୍ତି, ଭୁଲ ତାଙ୍କ ଦ୍ୱାରା ବି ହୁଏ, ଭୁଲ ତ ହବ ସମସ୍ତଙ୍କ ଦ୍ୱାରା, କିନ୍ତୁ ଗୋଟେ ମାର୍ଜିନ ଥାଏ, ଆମେ ସେଇ ମାର୍ଜିନ ଭିତରେ ହିଁ ଭୁଲ କରିବା। ଏବଂ ଯେମିତି କ୍ରିକେଟ ଯେମିତି ଉନ୍ନତି ହେବାରେ ଯାଉଛି, ମୋ ମତରେ ଅମ୍ପାୟାରିଂରେ ବି ଉନ୍ନତି ହେବା ଦରକାର, ଅମ୍ପାୟାରିଂର ସ୍ତର ବି ଆଗେଇବା ଦରକାର। ଆଉ ଯୋଉଟା ମୁଁ କହିଲି, ଟିକେ ସବୁ ଅର୍ଗାନାଇଜର ମାନଙ୍କୁ ଭାବିବା ଆବଶ୍ୟକ କି ଯେମିତି ଆମେ ସବୁ ଜିନିଷ ସିଲେକ୍ଟେଡ କରୁଛୁ, ଟିକେ ଆମେ ଧ୍ୟାନ ଦେବା ଅମ୍ପାୟାରିଂ ଉପରେ। ଆଉ ମୁଁ ଆଜି ବି କହୁଛି, ଟୁର୍ଣ୍ଣାମେଣ୍ଟ ସକ୍ସେସ ଯଦି ହବ, କେବଳ ଅମ୍ପାୟାର ମାନଙ୍କ ପାଇଁ ହିଁ ହବ।
ତ ଭାଇ, ଆମେ ଦେଖୁଛେ ଓଡ଼ିଶାରେ ବହୁତ ଜାଗାରେ ବହୁତ ଫେମସ୍ ଫେମସ୍ ଟୁର୍ଣ୍ଣାମେଣ୍ଟ ହୁଏ। ତ ଯଦି ଗୋଟେ ନୂଆ କୌଣସି ଏରିଆର ଲୋକ କିମ୍ବା କୌଣସି ଗାଁର ଲୋକ ସେଠି ଚାହିଁଲେ ଗୋଟେ ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ, ତାର ପାରାମିଟର କ'ଣ ଅଛି ଆଉ କେମିତି ସେ ଟିମ୍କୁ ଆପ୍ରୋଚ୍ କରିବେ କି ଆପଣ ଆସନ୍ତୁ, ଆମ ଗ୍ରାଉଣ୍ଡରେ ଖେଳନ୍ତୁ, ଏବଂ ତାଙ୍କ ମାନେ ଟିମ୍ ପାଇଁ କ'ଣ କ'ଣ ଫାସିଲିଟି ଦେବାକୁ ପଡ଼ିବ, ଯାହା ଫଳରେ ବାହାରୁ ଟିମ୍ ମାନେ ଆସିବେ, ଫେମସ୍ ଫେମସ୍ ଟିମ୍, ଯେଉଁମାନେ ଟିମ୍ରେ ସବୁ ଷ୍ଟାର ପ୍ଲେୟାର ମାନେ ଖେଳୁଛନ୍ତି, ତାଙ୍କ ଗାଁକୁ ଆସିବେ, ଖେଳିବେ, କିଭଳି ଭାବରେ ଟୁର୍ଣ୍ଣାମେଣ୍ଟର ପାରାମିଟର ହେବ, କ୍ୟାସ୍ ପ୍ରାଇସ୍ କେତେ କ'ଣ ରହିବା ଦରକାର ଏବଂ ଏଣ୍ଟ୍ରି ଫି କେତେ କ'ଣ ରହିବା ଦରକାର, ଏସବୁ ଜିନିଷ କେମିତି ରହୁଛି, ଆଉ ଗୋଟେ ନୂଆ ଅର୍ଗାନାଇଜର ଯିଏ ଗୋଟେ ଟୁର୍ଣ୍ଣାମେଣ୍ଟ କରିବାକୁ ଚାହିଁବ, ସେ କେମିତି କରିପାରିବ?
ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ଏରିଆରେ ଗୋଟେ ବଢିଆ ଗ୍ରାଉଣ୍ଡ ହେବା ଦରକାର, ଗୋଟେ ଭଲ ଗ୍ରାଉଣ୍ଡ, ଗ୍ରାଉଣ୍ଡର ଡାଇମେନସନ ଭଲ ହେବା ଦରକାର। ବହୁତ ଟୁର୍ଣ୍ଣାମେଣ୍ଟ ଆମେ ଯଦି ମୁଁ କହିବି, ଆମେ ଦେଖୁଛୁ ଯୋଉ ଟୁର୍ଣ୍ଣାମେଣ୍ଟରେ ବହୁତ ଛୋଟ ଛୋଟ ଗ୍ରାଉଣ୍ଡ ରହୁଛି କିମ୍ବା ଗ୍ରାଉଣ୍ଡର ସ୍ଥିତି ଭଲ ରହୁନି, ସେମାନେ ଅଲ୍ ଓଡ଼ିଶା ମ୍ୟାଚ୍ କରିଦଉଛନ୍ତି। କିଛି ନାହିଁ ଭାଇ, ଆପଣ ଅଲ୍ ଓଡ଼ିଶା ମ୍ୟାଚ୍ କରୁଛନ୍ତି, ଆପଣ ବି କଷ୍ଟ କରିକି କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ସେ ଗ୍ରାଉଣ୍ଡରେ ଯେତେବେଳେ ଗୋଟେ ପ୍ଲେୟାର ଇଞ୍ଜର୍ଡ ହବ ନା, ତ ହେଇପାରେ କି ତା କ୍ୟାରିୟର ପୁରା ଶେଷ ହେଇଯାଇପାରେ। ଜଣଙ୍କର ଯଦି ଗୋଡ ମୋଡି ହଉଛି, ଆପଣଙ୍କର ଗ୍ରାଉଣ୍ଡ ଠିକ ନାହିଁ, ତାମାନେ ତା କ୍ୟାରିୟର କେବଳ ଖେଳ ନୁହେଁ, ସାୟଦ ସେ ଆଗାମୀ ସମୟରେ କୌଣସି ଜବ୍ ବି ନ କରିପାରେ, ଏଇଟା ବି ହେଇପାରେ। Because ଆପଣ ଗୋଟେ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡକୁ ଯାଆନ୍ତୁ, ସବୁ କିଛି ସେଠି ସଠିକ ରଖାଯାଏ। ହାଲକା ବର୍ଷା ହେଲେ ସେଠି ଖେଳ ହୁଏନି। କଣ ପାଇଁ ନା ଗୋଟେ ପ୍ଲେୟାର ଯେମିତି ପ୍ରଥମେ ଇଞ୍ଜର୍ଡ ନ ହଉ, ସେସବୁ ଜିନିଷ ଉପରେ ଫୋକସ କରାଯାଏ। ସେମିତି ଯଦି ଆପଣ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଆପଣଙ୍କ ଏରିଆରେ ଗୋଟେ ଭଲ ଗ୍ରାଉଣ୍ଡ ପ୍ରଥମେ ଚଏସ୍ କରନ୍ତୁ ଟିକେ, ତାପରେ ପ୍ରଥମେ ଆପଣ ଫୋକସ ଦିଅନ୍ତୁ କି ଗ୍ରାଉଣ୍ଡ କେମିତି। ଦୁଇରେ ଫୋକସ କରନ୍ତୁ ଟିକେ ମାଟି ପିଚ୍ ଉପରେ, କି ମାଟି ଟର୍ଫ ଆମେ ଯିବା, ମାଟି ପିଚ୍, ଟର୍ଫ ତ ବହୁତ ମୁସ୍କିଲ, ମାଟି ପିଚ୍ ହଉ ପଛେ ତାକୁ ବଢିଆ କି ଆପଣ ରୋଲିଂ କରିକି ଫୋକସ ରଖନ୍ତୁ ମାଟି ପିଚ୍ ଉପରେ, because ତା ଦ୍ୱାରା ଖେଳ ଦେଖିବାର ମଜା ବି ରହିବ ଆଉ ଖେଳିବାର ମଜା ବି କିଛି ଅଲଗା ରହିବ। ବହୁତ ଜିନିଷ ଶିଖିବାକୁ ପାଇବେ ପ୍ଲେୟାର ମାନେ ଯେତେବେଳେ ମାଟି ପିଚ୍ ଉପରେ ଖେଳିବେ। ଏବଂ ତୃତୀୟ ଯଦି ମୁଁ ଯିବି, ଆପଣଙ୍କର ଅର୍ଗାନାଇଜିଂ କମିଟି ଷ୍ଟ୍ରଙ୍ଗ ରହିବା ଦରକାର, ଆପଣଙ୍କ ମେମ୍ବର୍ସ ମାନେ ଷ୍ଟ୍ରଙ୍ଗ ରହିବା ଦରକାର। Because ଯେତେବେଳେ ଆପଣ ବହୁତ ଦୂରରୁ ଟିମ୍ସ ମାନଙ୍କୁ ଡାକିବେ ନା, ତ ଆପଣଙ୍କ ଚର୍ଚ୍ଚା ବି ସେଇଭଳିଆ ରହିବା ଦରକାର। ଦୂର ଦୂରାନ୍ତରୁ, ଓଡ଼ିଶାର କୋଣ କୋଣରୁ ପ୍ଲେୟାର ମାନେ, ଟିମ୍ସ ମାନେ ଆସିବେ, ତ ଆପଣଙ୍କ ମାହୋଲଟା ଆପଣ ସେମିତି ବନେଇବେ। ଆପଣଙ୍କର ସାଜସଜ୍ଜା ଖାସ କରିକି ମାନେ ଲଗଭଗ ଆପଣ ଚେଷ୍ଟା କରିବେ କି ଯେତେ ବେଟର ଆପଣ ଗ୍ରାଉଣ୍ଡଟିକୁ ସଜେଇ ପାରିବେ, ଗୋଟେ ବଢିଆ ପ୍ୟାଭିଲିୟନ ଯୋଉଠି ପ୍ଲେୟାର ମାନେ ବସିବେ, ରହିବେ, ସେସବୁ ଜିନିଷ। ଆଉ ସବୁଠୁ ବଡ କଥା ହେଲା କି ଦର୍ଶକ ମାନଙ୍କୁ ଆମେ କେମିତି ସମ୍ଭାଳିବା ଗ୍ରାଉଣ୍ଡରେ। ବହୁତ ଜାଗାରେ ତ ଦର୍ଶକ ମାନଙ୍କୁ କଣ୍ଟ୍ରୋଲ କରିବା ଭାରି ମୁସ୍କିଲ। ତାକୁ ତ ଗୋଟେ ଭଲ ଅର୍ଗାନାଇଜର ହବାକୁ ହେଲେ ପ୍ରଥମେ କିଛିଟା ଆପଣଙ୍କୁ ଭଲ ଷ୍ଟ୍ରଙ୍ଗ ଡିସିଜନ ନେବାକୁ ପଡେ, ନିଜକୁ ଗୋଟେ ଭଲ ଲିଡର ହିସାବରେ ଆଣିବାକୁ ପଡେ। ଏବଂ ବାକି ରହିଲା ଟିମ୍ସ ମାନେ, ଆପଣ ଏତିକି ଜିନିଷ ବେଟର କରନ୍ତୁ, ଟିମ୍ସ ମାନେ ଅଟୋମେଟିକ ଆସିବେ, ଟିମ୍ସ ମାନେ ନିଶ୍ଚିତ ଆସିବେ। Because ଏଇ ସବୁ ଫରମାଇଶ ରହିଛି ଟିମ୍ସ ମାନଙ୍କର। ଟିମ୍ସ ମାନଙ୍କ ସହ ଆମେ ବହୁତ କଥା ହଉ, ଓନର ମାନଙ୍କ ସହ ଆମେ ଆଜ ଏ ସମସ୍ତେ ଆମେ କଥା ହଉ କି କଣ କଣ ଭାଇ ଆପଣଙ୍କ ଆବଶ୍ୟକ। ସେମାନେ ଏଇ କଥା ହିଁ କୁହନ୍ତି, ଏତିକି ଜିନିଷ ଆପଣ ଭଲ ଚର୍ଚ୍ଚା ଦିଅନ୍ତୁ, ଭଲ ଯଦି ଆପଣ ଚର୍ଚ୍ଚା ଦେବେ, ଭଲ ପାଇବା ଦେବେ, ଟିମ୍ସ ମାନେ ନିଶ୍ଚିତ ଆସିକି ଆପଣଙ୍କ ଏରିଆରେ ପହଞ୍ଚିବେ। ଭଲ ଗ୍ରାଉଣ୍ଡରେ ଖେଳ କରନ୍ତୁ, ଭଲ କଣ୍ଡିସନରେ ଖେଳ କରନ୍ତୁ, ମାଟି ୱିକେଟ ବନାନ୍ତୁ, ତ ନିଶ୍ଚିତ ଭାବେ ଟିମ୍ସ ମାନେ ଆସିକି ଆପଣଙ୍କ ଏରିଆରେ ପହଞ୍ଚିବେ, ଖେଳିବେ ଏବଂ ଆପଣଙ୍କ ଟୁର୍ଣ୍ଣାମେଣ୍ଟ ବି ସକ୍ସେସଫୁଲ ହବ, ଏଥିରେ କିଛି ଡାଉଟ ନାହିଁ।
ଆମେ ଏବେ ଦେଖୁଛେ ଯେମିତିକି ମ୍ୟାଚର ଫିକ୍ସଚର ବାହାରୁଛି, ଟାଇମ୍ ଯଦି 11:30 ହଉଛି କିନ୍ତୁ ମ୍ୟାଚ୍ ଆରମ୍ଭ ହଉ 1:30 ହେଇଯାଉଛି। ଏଥିରେ ମାନେ ପ୍ରୋବ୍ଲେମ କ'ଣ ରହୁଛି? ଟିମ୍ ପହଞ୍ଚିବାରେ ଲେଟ୍ କରୁଛନ୍ତି କିମ୍ବା ଆପଣମାନେ ମାନେ ପହଞ୍ଚିବା ଲେଟ୍ କରୁଛନ୍ତି କିମ୍ବା ଲାଇଭ୍ ଷ୍ଟାର୍ଟ ହେବା ଲେଟ୍ ହଉଛି କିମ୍ବା ଅର୍ଗାନାଇଜିଂ ତରଫରୁ କୌଣସି ପ୍ରୋବ୍ଲେମ ରହୁଛି, ଯୋଉଥିପାଇଁ ମ୍ୟାଚ୍ ଟାଇମିଂରେ ବହୁତ ସାରା ଇସ୍ୟୁ ଦେଖିବାକୁ ମିଳୁଛି ଏବେ?
5 ବର୍ଷର କୋଶ୍ଚିନ୍ ଆଜ୍ଞା ଏଇଟା ଆପଣ ମତେ ପଚାରିଲେ। 5 ବର୍ଷ ହବ ଏଇ କୋଶ୍ଚିନ୍ ହିଁ ଚାଲିଛି ସବୁଆଡେ। ଆମେ ବି ପଚାରୁଛୁ, ଯେତେବେଳେ ମୁଁ ଯୋଉ ଲାଇଭ୍ ଶୋ କରେ ଇନଷ୍ଟାଗ୍ରାମରେ, ମୁଁ ବି ସେମ୍ କୋଶ୍ଚିନ୍ ପଚାରେ, କଣ ଭାଇ, କଣ ପାଇଁ ଲେଟ୍ରେ ଆସୁଛନ୍ତି କଣ? କିନ୍ତୁ ଗୋଟେ ଜିନିଷ ଏଇଟା ବି ଆମେ ଜାଣିବା ଆବଶ୍ୟକ କି ଏକରେ ତ 8 ଓଭର 6 ଓଭର ମ୍ୟାଚ୍ ଦେଖିବାକୁ ଭଲ ଲାଗିବନି, ଆଉ ଦୁଇରେ ସବୁ ଅର୍ଗାନାଇଜର୍ସ ତ 5-8 ଦିନ ଖେଳ କରିପାରନ୍ତିନି। ଏଇଟା ଠିକ ଅଛି, କୋଉଠି କଣ ବଜେଟ, କୋଉଠି କଣ ସ୍ଥିତି, କୋଉମାନେ ବହୁତ ବହୁତ ପୁରୁଣା ଅର୍ଗାନାଇଜର ଯୋଉମାନେ 8-9 ଦିନ ଖେଳ କରୁଛନ୍ତି, 7-8 ଦିନ ଖେଳ କରୁଛନ୍ତି। ଏବେ ଯୋଉମାନେ ନୂଆ ନୂଆ 3 ଦିନ ହାଇଲି ନଚେତ 5 ଦିନ ଖେଳ କରୁଛନ୍ତି, ଠିକ ଅଛି। କିନ୍ତୁ ଗୋଟେ ଜିନିଷ ହେଲା କି ପ୍ଲେୟାର ମାନଙ୍କ ଟ୍ରାଭେଲ ଯଦି ଆମେ ଦେଖିବା ନା, ପ୍ଲେୟାର ମାନଙ୍କ ଟ୍ରାଭେଲଟା ବହୁତ ରହୁଛି। ଏଇଟା ଏକ ଏମିତି ଜିନିଷ ଯୋଉଟା ଆମେ ସାୟଦ ମାନିବାକୁ ପଡିବ ଆମକୁ, because ଆମେ ଏଇ ଜିନିଷକୁ ଅଣଦେଖା କରିପାରିବାନି। ସହଜ ନୁହେଁ, because ଆଜି ଯଦି ଆପଣ ଗୋଟେ ଜାଗାରେ କ୍ୱାର୍ଟର ଆଉ ସେମି ଖେଳିକି ଆସିଲେ, ଆପଣ ସେଇ ଜାଗାରେ ପରଦିନ ଯାଇ ଖେଳିବେ ଫାଇନାଲ। ଯଦି ଆପଣ ଜିତିଗଲେ, ଆଜି ଆପଣଙ୍କର ମ୍ୟାଚ୍ ଅଛି, ଧର ଆପଣ ମାନିକି ଚାଲନ୍ତୁ, ଆଜି ଆପଣଙ୍କର ମ୍ୟାଚ୍ ଅଛି ସୋନପୁରରେ, କାଲି ଆପଣଙ୍କର ମ୍ୟାଚ୍ ଧର ଅଛି, ଆପଣ ମାନିକି ଚାଲନ୍ତୁ ଭଦ୍ରକରେ, ଠିକ ଅଛି। ଭଦ୍ରକ ସୋନପୁର ଡିଷ୍ଟାନ୍ସ ଦେଖନ୍ତୁ କେତେ ରହୁଛି। ତ ଭଦ୍ରକ ଆଉ ସୋନପୁର ମ୍ୟାଚ୍ ଆପଣଙ୍କର ଅଛି, ଲଗାତାର ମ୍ୟାଚ୍ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ଉପରେ ମ୍ୟାଚ୍ ଅଛି ଆପଣଙ୍କର। ମ୍ୟାଚ୍ ଆଜି ସୋନପୁରରେ ଆପଣ ଖେଳିଲେ, କ୍ୱାର୍ଟର ଖେଳିଲେ, ସେମି ଖେଳିଲେ, ଆପଣଙ୍କ ଟିମ୍ ଜିତିଲା, ଆପଣ ଗଲେ ଫାଇନାଲକୁ, କି ନଚେତ ଆପଣ ଫାଇନାଲ ବି ନ ଗଲେ, ଠିକ ଅଛି, ଆପଣଙ୍କ ଟିମ୍ ଦ୍ୱାରା ହାରିଗଲା, ଆପଣ ସେଠୁ ଟ୍ରାଭେଲ କରିକି ଆସିବେ। ଧର ଖେଳ ସରିଲା 6ଟା କି 6:30, ଆପଣ ସେଠୁ ପୁଣି ଥରେ ସବୁ ଜିନିଷ ପ୍ୟାକ୍ କରିକି ଗାଡ଼ିରେ ବସିକି ଖାଇ ପିଇକି ବାହାରିକି ଆସିବେ। ଆପଣଙ୍କୁ ଆସିକି ପହଞ୍ଚିବାର ଅଛି କୋଉଠି? ଭଦ୍ରକରେ। ତା ପରଦିନ ଆପଣଙ୍କର ଭଦ୍ରକରେ ମ୍ୟାଚ୍। ପୁଣି ଭଦ୍ରକରେ ଆସିକି ଆପଣ ନିଜକୁ ରେଷ୍ଟ କରିକି, ବଡିକୁ ରେଷ୍ଟ ଦେଇକି ଭଦ୍ରକରେ ପହଞ୍ଚିବେ, ଭଦ୍ରକରେ ପୁଣି ଖେଳିବେ। ପୁଣି ସେମିତି ଆପଣ ଖେଳିଲେ, ଯଦି ଆପଣ ଦି ଜାଗାରୁ ଗୋଟେ ଜାଗାରେ ଯଦି ଆପଣ ଫାଇନାଲ ଯାଉଛନ୍ତି, ଯଦି ଆପଣ ସୋନପୁରରେ ଫାଇନାଲ ଯାଇଛନ୍ତି, ପୁଣି ଆପଣଙ୍କୁ ସୋନପୁର ଯିବାକୁ ପଡିବ। ଯଦି ଆପଣ ସୋନପୁରରେ କଟିକି ଆଇଛନ୍ତି, ଯଦି ଆପଣ ଭଦ୍ରକରେ ଫାଇନାଲ ଯାଉଛନ୍ତି, ତାହେଲେ ଆପଣଙ୍କୁ ପୁଣି ସେଠି ରହିକି ତା ପରଦିନ ଫାଇନାଲ ଖେଳିବାକୁ ପଡିବ। ତା ମାନେ ତ ବ୍ରେକ୍ ନାହିଁ। ପୁଣି ସେ ଟୁର୍ଣ୍ଣାମେଣ୍ଟ ସରିଲେ ତାପରେ ପୁଣି ଏକ ଟୁର୍ଣ୍ଣାମେଣ୍ଟ ପୁଣି ଷ୍ଟାର୍ଟ ହେଇଯିବ। ତ ବ୍ରେକ୍ ତ ନାହିଁ ଦୁଇରେ। ଆଉ ଦୁଇରେ ହେଲା କି କଥା ହେଲା କି ଟ୍ରାଭେଲ ଯୋଗୁ ପ୍ଲେୟାର ମାନେ ସେ ଜାଗାରେ ଆସିବା ବହୁତ କଷ୍ଟ ହଉଛି, ଖାସ କରିକି ସେଇ ଟାଇମରେ ପହଞ୍ଚିବା। କିଛି ଏମିତି ଟୁର୍ଣ୍ଣାମେଣ୍ଟ ଅଛି ଯୋଉ ଟୁର୍ଣ୍ଣାମେଣ୍ଟ ସମୟରେ ଅନ୍ୟ ଟୁର୍ଣ୍ଣାମେଣ୍ଟ ହଉନି, ଆଉ ଯଦି ଅନ୍ୟ ଟୁର୍ଣ୍ଣାମେଣ୍ଟ ହବନି, ଅଟୋମେଟିକଲି ପ୍ଲେୟାର ମାନଙ୍କ ପାଖରେ ସମୟ ଆସିବ। ଆପଣ ବାଗେଡିଆ କପକୁ ଦେଖି ଚାଲନ୍ତୁ। ବାଗେଡିଆ କପରେ ହଉଛି କଣ, ସେ ଟାଇମରେ ଆଉ କିଛି ବି ଟୁର୍ଣ୍ଣାମେଣ୍ଟ ନାହିଁ। ସେ ଟୁର୍ଣ୍ଣାମେଣ୍ଟ ରହିଲା, ଟିମ୍ ଆଗୁଆ ଆସିକି ତା ପରଦିନ ନାଇଟରେ ପହଞ୍ଚିଲେ, ତାଙ୍କର ସେଠି ରହିବାର ବଢିଆ ବ୍ୟବସ୍ଥା ଅଛି। ଟିମ୍ ରହିଲେ, ସକାଳ ହେଲା, ଫ୍ରେଶ ହେଲେ, 10:30, 11ଟାରେ ହିଁ ବଲ୍ ପଡିବ। ଠିକ ଅଛି, କମିଟି ଷ୍ଟ୍ରଙ୍ଗ ଅଛି, ଠିକ ଅଛି, ଅର୍ଗାନାଇଜର ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆଉ ଗୋଟେ କଥା ଏଇଟା ବି ଦେଖନ୍ତୁ, ଟିମ୍ ମାନେ ଫ୍ରି ରହିଲେ, ଟିମ୍ ମାନେ ଆସିକି ରାତିରେ ପହଞ୍ଚିଲେ। ଟିମ୍ ମାନେ ଯଦି ରାତିରେ ଯାଇକି ଯଦି କୌଣସି ନୂଆ ଟୁର୍ଣ୍ଣାମେଣ୍ଟରେ ବି ପହଞ୍ଚିବେ ନା, ତ 11ଟା ବେଳେ ହିଁ ଖେଳିବେ। ସେ ସେଠି ବସି କଣ କରିବେ? ସେ ସେଠି ପ୍ୟାଭିଲିୟନରେ ବସି କଣ କରିବେ? ଗ୍ରାଉଣ୍ଡକୁ ଆସିଲେ ଖେଳ ହବ। ଯଦି ସେ ଟିମ୍ ମାନଙ୍କୁ ଯଦି ଆପଣ ନେଇକି ରୁମରେ ରଖୁଛନ୍ତି, ଅଟୋମେଟିକଲି ଆପଣ ଡାକିଲେ ଟିମ୍ ଆସିକି ଖେଳିବେ। ତ ଏଇ ଜିନିଷଟା ହିଁ ରହୁଛି। ତ ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚେସ୍ ରହିଲେ ଅଟୋମେଟିକଲି ଟ୍ରାଭେଲ କରିକି ଆସିକି ହଠାତ୍ କି ପହଞ୍ଚିଯିବା, ଟିକେ ବଡିକୁ ରେଷ୍ଟ ଆବଶ୍ୟକ, ଯୋଉଥିପାଇଁ ଟିମ୍ ମାନଙ୍କୁ ହାଲକା ଲେଟ୍ ହଉଛି ମ୍ୟାଚ୍ ଷ୍ଟାର୍ଟ କରିବା।
ତ ଆମେ ଯେମିତି ଦେଖୁଛେ, ମାନେ ଟେନିସ୍ କ୍ରିକେଟ ଗୋଟେ ବହୁତ ହି ମାନେ ଧୀରେ ଧୀରେ ବହୁତ ସର୍ଟ ଫର୍ମାଟକୁ ପଳେଇଲାଣି। ଆପଣଙ୍କୁ ଲାଗୁନି, ଏତେ ସାରା ଦର୍ଶକ ନିଜର ଫେଭରେଟ୍ ପ୍ଲେୟରକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି, କିନ୍ତୁ ଧୀରେ ଧୀରେ ଟେନିସ୍ କ୍ରିକେଟ 6 over, 4 over, 3 over, even super ଓଭରରେ ବି ଖେଳ ହେଇଯାଉଛି। କିନ୍ତୁ ମୋ କହିବା କଥା, ଆପଣଙ୍କୁ ଲାଗୁନି ମ୍ୟାଚଟା ଆଟଲିଷ୍ଟ 10 ଓଭର ହଉ କିମ୍ବା 15 ଓଭର ହଉ କିମ୍ବା 20 ଓଭର ହଉ, ଏତେ ସାରା ଦର୍ଶକ ଆସୁଛନ୍ତି ଆପଣ ନିଜ ନିଜର ଫେଭରେଟ୍ ପ୍ଲେୟରକୁ ମାନେ ସ୍ୱଚକ୍ଷୁରେ ଦେଖିବା ପାଇଁ ହଉ କିମ୍ବା ମ୍ୟାଚକୁ ଉପଭୋଗ କରିବା ପାଇଁ ହଉ, କିନ୍ତୁ ମ୍ୟାଚ୍ ସର୍ଟ ଫର୍ମାଟକୁ ପଳଉଛି। ତ ଆପଣଙ୍କୁ କଣ ଲାଗୁଛି, ମ୍ୟାଚଟା ଆଇଡିଆଲ କେତେ ଓଭର ହବା ଦରକାର?
ଆଇଡିଆଲି ମ୍ୟାଚଟା 10 ଓଭର ହବା ଦରକାର।
ଦେଖନ୍ତୁ, 10 ଓଭର ହବା ଦରକାର, because ତିନି ତିନିଟା ମ୍ୟାଚ୍ ତ ଏବେ ହଉଛି ପ୍ରାୟ ଜାଗାରେ। ଆଉ ଯଦି ଆପଣ 5 ଦିନ ଖେଳ କରିବେ 8 ଟିକିଆ ଟିମକୁ ନେଇକି, ତାହେଲେ ଆପଣ ନିଶ୍ଚିତ ଭାବରେ ପର ଡେ ଦି ଦିଟା ମ୍ୟାଚ୍ କରିପାରିବେ। ଯଦି ଆପଣ 16 ଟିକିଆ କରୁଛନ୍ତି, ଆପଣ କମ ସେ କମ 7-8 ଦିନ କରିବାକୁ ପଡିବ, ଯଦି ଆପଣ ପର ଡେ ଦିଟା ମ୍ୟାଚ୍ ଚାହୁଁଛନ୍ତି। ତ ଏସବୁ ଜିନିଷ ତ ପ୍ରାୟ ରହୁଛି। କିନ୍ତୁ ଦେଖନ୍ତୁ, ଓଭର କମ ହବାର କେବଳ ଡେ ୱାଇଜ ନୁହେଁ। ଯଦି ଠିକ ଟାଇମରେ ଟିମ୍ ପହଞ୍ଚିବ, ଯଦି 10ଟା ବେଳୁ ଖେଳ ଆରମ୍ଭ ହେଇଯିବ, ଆରାମସେ ତିନିଟା ମ୍ୟାଚ୍ 10 10 10 ଖେଳ ହେଇପାରିବ, ଆରାମସେ ଖେଳ ହେଇପାରିବ। ଆଉ କେବଳ ସେଇଟା ବି ନୁହେଁ, ଟାଇମିଂ ବି, ଯେମିତି ଟିମ୍ ମାନେ ଆସିକି ଲେଟ୍ରେ ପହଞ୍ଚୁଛନ୍ତି ସେଥିପାଇଁ। କିନ୍ତୁ ମୋ ମତରେ ଟୁର୍ଣ୍ଣାମେଣ୍ଟ ଯୋଉ 3 ଦିନ ହଉଛି, ସେଟା ଯଦି 5 ଦିନ ହୁଅନ୍ତା, ବେଟର ହୁଅନ୍ତା। ଟିମ୍ ସବୁ ଦର୍ଶକମାନଙ୍କ ପାଇଁ ସେମାନେ ଟିକେ ଲମ୍ବା ଓଭର ଖେଳ ଦେଖିପାରନ୍ତେ ମୋ ମତରେ। ବଟ୍ ଏସବୁ ଜିନିଷ ତ ଆମ ହାତରେ ନାହିଁ। ଟିମ୍ସ ମାନେ, ଅର୍ଗାନାଇଜର ମାନେ, ସେମାନେ ବେଟର ସେଟା ଡିସିସନ ନେଇପାରିବେ। ଦେଖିବା କଣ ହଉଛି ଏ ସିଜନ।
ଆମେ ଯେମିତି ଦେଖୁଛେ, ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଷ୍ଟାର୍ଟିଂ ବେଳେ ଲାଇନ୍ ଅପ୍ କରିବା ହଉ କିମ୍ବା ଟୁର୍ଣ୍ଣାମେଣ୍ଟର ଏଣ୍ଡରେ ପ୍ରାଇଜ ସେରେମନି ଟାଇମରେ ଲାଇନ୍ ଅପ୍ କରିବା ହଉ, ଆମେ ସେ ଜିନିଷଟା କିଛି କିଛି ଷ୍ଟାର ପ୍ଲେୟରଙ୍କୁ ଦେଖିବାକୁ ମିଳେ ନାହିଁ ଏସବୁ ଜିନିଷ ଟୁର୍ଣ୍ଣାମେଣ୍ଟରେ। କାରଣ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛେ ମାନେ ଅତିଥି ମାନେ ଆସିଛନ୍ତି କଣ ପାଇଁ? ତାଙ୍କ କଥା କିଛି ଶୁଣିବା କି ତାଙ୍କ ଦ୍ୱାରା ପ୍ରାଇଜକୁ ରିସିଭ୍ କରିବା ଜିନିଷଟା ଯୋଉ ଆମେ ଦେଖୁଛେ, ଯୋଉ ଅତିଥି, ଆମେ ଆୟୋଜକ ହିସାବରେ ଯୋଉ ଅତିଥି ମାନେ ଆଗରେ ଠିଆ ହେଇଥାନ୍ତି, କିନ୍ତୁ ଷ୍ଟାର ପ୍ଲେୟାର ମାନେ ନଥାନ୍ତି, କେବଳ ଗୋଟେ ଟିମର ଜଣେ ଜଣେ ବସିଥାନ୍ତି। ଏସବୁ ଜିନିଷକୁ ତମେ କେମିତି ଦେଖୁଛ?
ବହୁତ ବହୁତ ହି ଡିଫିକଲ୍ଟ କ୍ୱେଶ୍ଚିନ୍ ଭାଇ ଏଇଟା। ଦେଖନ୍ତୁ, ଏଇସବୁ ଜିନିଷ କାହାକୁ କହିବାକୁ ପଡେନି କି ଭାଇ ଆସ ଇଏ କର। ଆକ୍ଚୁଆଲି ଆମେ ହିଁ ଡାକୁ, କମେଣ୍ଟ୍ରି ଯୋଉମାନେ ସବୁ ଥାଆନ୍ତି, ମାଇକରେ ଡାକନ୍ତି, ଆସନ୍ତୁ, ଚେୟାରରେ ବସନ୍ତୁ। ବସିବା ଆବଶ୍ୟକ ଥାଏ। ଆପଣ ଗୋଟେ ଅର୍ଗାନାଇଜର ଯେତେବେଳେ ଗୋଟେ ଖେଳ କରୁଛି ନା, ତ ସାୟଦ ସେମାନଙ୍କର ଗୋଟେ ବ୍ୟାକବୋନ୍ ଯଦି ଆମେ କହିବା, ତ ତାଙ୍କ ସମସ୍ତ ଗେଷ୍ଟ ମାନେ। ଆଉ ଯଦି ଗେଷ୍ଟ ମାନେ ଆସିଛନ୍ତି, ତ ସାୟଦ ଆମେ ତାଙ୍କୁ ସମ୍ମାନ ଦେବା ଆବଶ୍ୟକ। ସେ ଜାଗାରେ ଆସିକି ରହିବା ଆବଶ୍ୟକ, ଉପଲବ୍ଧ ରହିବା ଆବଶ୍ୟକ। ଚେୟାର ଆପଣଙ୍କ ପାଇଁ ଚେୟାର ପ୍ରୋଭାଇଡ କରାଯାଉଛି, ଆପଣ ଆସିକି ଆରାମସେ ବସିପାରିବେ। ଏସବୁ ଜିନିଷ କୁହାଯାଏନି କି ଭାଇ ଆସ ବସ। ଗୋଟେ ପ୍ଲେୟାର ହିସାବରେ ଆପଣ ନିଜେଟା ଜାଣିବା ଦରକାର। ଆଉ ଆଶା ରହିବ ଏସବୁ ଜିନିଷ ଧୀରେ ଧୀରେ ଯେମିତି ଠିକ ହବ। ଠିକ ଅଛି, ବଟ୍ ଆଉ ଟିକେ ବେଟର ହବା ଦରକାର।
ଆମେ ବେସିକଲି କହିବାକୁ ଗଲେ ଓଡ଼ିଶା ଟେନିସ୍ କ୍ରିକେଟ ଚୋକିଂରେ ଚାଲେ, କିନ୍ତୁ ଆମେ ଯୋଉ ଓଡ଼ିଶା ବାହାରକୁ ଯାଉଛେ, ସେ ସବୁ ରାଉଣ୍ଡ ଆର୍ମରେ ମ୍ୟାଚ୍ ହଉଛି ଏବଂ ରାଉଣ୍ଡ ଆର୍ମରେ ବି ମଧ୍ୟ ଆମର ବୋଲର ବାହାରିଛନ୍ତି, ଆଇପିଏଲ୍ ଏବଂ ଇଣ୍ଟରନ୍ୟାସନାଲ ମଧ୍ୟ ଖେଳିଛନ୍ତି, ପ୍ରିନ୍ସ ଯାଦବ ବହୁତ ହି ବଢିଆ ବୋଲର। ତ ଆପଣଙ୍କୁ କଣ ଲାଗୁଛି, ଧୀରେ ଧୀରେ ଓଡ଼ିଶାରେ ଚୋକିଂଟା ବନ୍ଦ ହେବା ଦରକାର କି ସେ ଜିନିଷକୁ କେମିତି ଇମ୍ପ୍ରୋଭାଇଜ କରିହବ, ଆମେ ମଧ୍ୟ ସେ ଲେବୁଲରେ ମଧ୍ୟ ପହଞ୍ଚି ପାରିବା? ଚୋକିଂର ଫ୍ୟୁଚର କଣ ଓଡ଼ିଶାରେ?
ଚୋକିଂରେ ତ ସେମିତି କିଛି ଫ୍ୟୁଚର ତ ନାହିଁ। ଏଇଟା ତ ହେଲା ସିଧା କଥା। ଏଇଟା ଗୋଟେ କ୍ରାଇଟେରିଆ ଭିତରେ ଗୋଟେ, ଏଇଟା ଓଡ଼ିଶା ଭିତରେ ହିଁ ରହିଯାଇଛି। କିନ୍ତୁ ହଁ, ବ୍ୟାଟର ମାନଙ୍କ ପାଇଁ ଫ୍ୟୁଚର ରହିଛି, ଏଇଟା ବି ଆମେ ମାନିବା। ଛୋଟୁ ଆକାଶ, ରାଜା କୁସୁମ, ଏମାନେ ରାଉଣ୍ଡ ଆର୍ମ ବହୁତ ଭଲ ଖେଳନ୍ତି, କିନ୍ତୁ ତା ସହ ଚୋକିଂ କ୍ରିକେଟ ବି ଖେଳନ୍ତି। ତ ଯୋଉଥିପାଇଁ ଆଜି ଆମେ ଯଦି ଦେଖିବା, ତ ସେ ଲେବୁଲରେ ଯାଇକି ସେ ଆଜି ପହଞ୍ଚିଲେ, ଆଇଏସପିଏଲ ଭଳି ଲେବୁଲ। ଦେବାଶିଷ ପାଟଶାଣୀ ଙ୍କ ଭଳି ପ୍ଲେୟାର ଯଦି ଆମେ ଦେଖିବା ଯେ କି ଆଇଏସଏଲ ଯାଇକି ଭଲ କରିକି ଆସିଲେ। ତ କଥା ସେଠି ନୁହେଁ, ରାଉଣ୍ଡ ଆର୍ମ କ୍ରିକେଟ ଆମ ଓଡ଼ିଶାରେ ବି ଅଛି, ରାଉଣ୍ଡ ଆର୍ମ କ୍ରିକେଟକୁ ବି ନଜର ରଖାଯାଉଛି। ତ କିନ୍ତୁ ରାଉଣ୍ଡ ଆର୍ମର ଟୁର୍ଣ୍ଣାମେଣ୍ଟ ହବା ଦରକାର, ରାଉଣ୍ଡ ଆର୍ମର ଟୁର୍ଣ୍ଣାମେଣ୍ଟ ଧୀରେ ଧୀରେ ବଢିବା ଦରକାର। ଅର୍ଗାନାଇଜର ମାନଙ୍କୁ ଏବେ ଫୋକସ୍ କରିବା ଦରକାର କି କେମିତି ରାଉଣ୍ଡ ଆର୍ମ ଟୁର୍ଣ୍ଣାମେଣ୍ଟ ହଉ। ଆଉ ରାଉଣ୍ଡ ଆର୍ମ ଟୁର୍ଣ୍ଣାମେଣ୍ଟର କ୍ଲାରିଟି ସେତେବେଳେ ଆସିବ ଯେତେବେଳେ ପ୍ରାଇଜ ମନିଟା ବେଟର ରହିବ। ପ୍ରାଇଜ ମନି ରହିଲେ ରାଉଣ୍ଡ ଆର୍ମର ଯୋଉ ସବୁ ପ୍ଲେୟାର ମାନେ ରହିଲେ ନା, ସେମାନେ ବଢିଆ ଖେଳିବେ। କଟକ, ଭୁବନେଶ୍ୱର, କେଉଁଝର, କିଛି ଏମିତି ଜାଗା ଅଛି। ଖାସ କରିକି ଅନୁଗୁଳରେ ବି ବହୁତ ରାଉଣ୍ଡ ଆର୍ମ ବି ମୁଁ ଦେଖିଛି। କେଉଁଝର ତ ରାଉଣ୍ଡ ଆର୍ମର ଗଡ଼ ଆମେ କହିପାରିବା। ତ ବହୁତ ଜାଗା ଅଛି, ମୟୂରଭଞ୍ଜ ବି ବଢିଆ ବଢିଆ ପ୍ଲେୟାର ମାନେ ଅଛନ୍ତି। ବାରିପଦା ବି ବହୁତ ଭଲ ଭଲ, ଗୋଲ୍ଡି ଭାଇ ହୁଅନ୍ତୁ, ଭଲ ଭଲ ପ୍ଲେୟାର ମାନେ ଅଛନ୍ତି। ତ ଖେଳ ହଉଛି, କିନ୍ତୁ ଆଉ ଟିକେ ବେଟର ଯଦି ହବ, ଯେତେ ସ୍ତରର ଟୁର୍ଣ୍ଣାମେଣ୍ଟ ବଢିବ, ବହୁତ ଭଲ ଆସିବ। ଆଉ ଯୋଉଟା କହିଲେ ବୋଲର୍ସ ମାନେ, ରାଉଣ୍ଡ ଆର୍ମରେ ବହୁତ ଭଲ ଭଲ ବୋଲର୍ସ ଅଛନ୍ତି। ଆଶିଷ ଭାଇ ହୁଅନ୍ତୁ, ଜଗନ ଭାଇ ହୁଅନ୍ତୁ, ଜଗନ ଭାଇ ବହୁତ ଫ୍ୟୁରିୟସ୍ ବୋଲର। ପପୁ ଯାଦବ ଗୋଟେ ବଢିଆ ଟ୍ୟାଲେଣ୍ଟ ବାମ ହାତର ବୋଲର, ଯିଏକି ହେଲେ ଝାରସୁଗୁଡ଼ାର, ସେ ବି ଗୋଟେ ବଢିଆ ବୋଲର, ଯିଏକି ଏବେ ରିସେଣ୍ଟଲି ଆଇଏସସିଏଲ ଆଉ ଇଣ୍ଡିଆନ ଟେନିସ୍ ଟିମରେ ଖେଳିକି ଆସିଲେ ନେପାଳ ବିପକ୍ଷରେ। ଅଛନ୍ତି ଟ୍ୟାଲେଣ୍ଟ, କାହିଁ ନାହାନ୍ତି, ଟ୍ୟାଲେଣ୍ଟ ଅଛନ୍ତି। ଯଦି ଟୁର୍ଣ୍ଣାମେଣ୍ଟର ସଂଖ୍ୟା ବଢିବ ନା, ତ ରାଉଣ୍ଡ ଆର୍ମ କ୍ରିକେଟ ବି ଆଗକୁ ଯିବ। ରିସେଣ୍ଟଲି ଗୋଟେ ଟୁର୍ଣ୍ଣାମେଣ୍ଟ ହବାକୁ ଯାଉଛି, ମୁଁ କହି ରଖୁଛି, କଳିଙ୍ଗ ପ୍ରିମିୟର ଲିଗ୍ ଗୋଟେ ବହୁତ ଫ୍ୟୁରିୟସ୍ ଟୁର୍ଣ୍ଣାମେଣ୍ଟ ଆସୁଛି, ବଢିଆ ଟୁର୍ଣ୍ଣାମେଣ୍ଟ, ଯାହାର ଅକ୍ସନ ସରିଯାଇଛି। ତାଙ୍କ ଯଦି ଆମେ କହିବା ଅର୍ଗାନାଇଜର, ତାଙ୍କ ପ୍ରେସିଡେଣ୍ଟ ଧୋନି ଭାଇ, ତାଙ୍କ ଦ୍ୱାରା ଏ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ଆଉ ତାଙ୍କର ଗୋଟେ ବଢିଆ ଯାହା ରହିଛି ମାଇଣ୍ଡ ସେଟଅପ୍ କି ସେ ଚାହିଁଲେ ଆରାମସେ କରିଦେଇ ପାରିବେ। ଆପଣଙ୍କର ବାହାରୁ ବି ଡାକିକି ସେ ଆରାମସେ ଟୁର୍ଣ୍ଣାମେଣ୍ଟ କରିନେଇ ପାରିବେ, କିଛି ଅସୁବିଧା ନାହିଁ। ତାଙ୍କର ଯେତିକି ଆମେ ଦେଖିପାରିବା ବ୍ୟାକଅପ୍ ଅଛି, ସେ ଆରାମସେ ବାହାରୁ ବି ପିଲା ଡାକିକି କଳିଙ୍ଗ ପ୍ରିମିୟର ଲିଗ୍ କରିପାରିବେ, କରିଛନ୍ତି ମଧ୍ୟ। ଫାଷ୍ଟ ମୁଁ ଯାଇକି ସେଠି କମେଣ୍ଟ୍ରି କରିଥିଲି, ସେଇଠୁ ମୋ କ୍ୟାରିୟର ବି ଧୀରେ ଧୀରେ ବହୁତ ଉପରକୁ ଯାଇଥିଲା କେପିଏଲରେ। କିନ୍ତୁ ଗୋଟେ କଥା ହେଲା କି ତାଙ୍କ ଫୋକସ୍ ରହିଛି କି କେମିତି ଓଡ଼ିଶାରୁ ପିଲାମାନେ ବାହାରନ୍ତୁ। ସେଥିପାଇଁ ଓଡ଼ିଶାରୁ ଓନର୍ସ ମାନଙ୍କୁ ଆଣିଛନ୍ତି। 16 ଗୋଟି ଟିମ୍ସ, ଓଡ଼ିଶାର କୋଣ କୋଣରୁ ସବୁ ଓନର୍ସ ମାନେ ଅଛନ୍ତି। ତାପରେ ଓଡ଼ିଆ ପିଲାମାନେ ହିଁ କେମିତି ଖେଳିବେ, ଓଡ଼ିଶାର ପିଲାମାନେ କେମିତି ଖେଳିବେ, ତା ଉପରେ ଫୋକସ୍ କରିଛନ୍ତି ଧୋନି ଭାଇ। ଏବଂ ଏକ ବଢିଆ ଟୁର୍ଣ୍ଣାମେଣ୍ଟ ଆସିବାକୁ ଯାଉଛି, ସମସ୍ତେ ଦେଖିବେ ଅକ୍ଟୋବରରେ। 5 ଲକ୍ଷ ତାର ହଉଛି ୱିନିଂ ପ୍ରାଇଜ ଏବଂ 2 ଲକ୍ଷ କିମ୍ବା 3 ଲକ୍ଷ ହଉଛି ରନର୍ସ ଅପ୍ ପ୍ରାଇଜ। ଗୋଟେ ହାଇ ବଜେଟ ଟୁର୍ଣ୍ଣାମେଣ୍ଟ, ଟର୍ଫ ୱିକେଟରେ ଖେଳାଯିବ ଆଉ ଷ୍ଟାଡିୟମରେ ହବାକୁ ଯାଉଛି, ଆଉ ତା ସହ ୱେଟ୍ ଟେନିସ୍ ବଲ୍। ତ ଯଦି ଏମିତିକା ଟୁର୍ଣ୍ଣାମେଣ୍ଟ ହବ, ତାହେଲେ ନିଶ୍ଚିତ ରାଉଣ୍ଡ ଆର୍ମ କ୍ରିକେଟ ଆଉ ଭଲ ପ୍ଲେୟାର ବାହାରିବେ।
ଇଏ ତ ଥିଲା ଫେମସ୍ ରାଉଣ୍ଡ ଆର୍ମ ଟୁର୍ଣ୍ଣାମେଣ୍ଟ। ସେମିତି ଓଡ଼ିଶାରେ ଆହୁରି ବହୁତ ଜାଗାରେ ମଧ୍ୟ ରାଉଣ୍ଡ ଆର୍ମ ଟୁର୍ଣ୍ଣାମେଣ୍ଟ ହଉଛି, କିନ୍ତୁ ଏତେ ଲୋକଲୋଚନକୁ ଆସିପାରୁନି। ତାର ମାନେ ପ୍ରୋବ୍ଲେମ କ'ଣ ରହୁଛି?
ତା ଲୋକଲୋଚନକୁ ଆସୁନି କାହିଁକି? ଆସୁଛି, କିନ୍ତୁ ଗୋଟେ କଥା ବି ହେଲା କି ଏଇଟା ଆମେ ମାନିବା, ଏଇଟା ବି ସତ କଥା। ଯଦି ଆମେ ଦେଖିବା, ଚୋକିଂ କ୍ରିକେଟ ରାଉଣ୍ଡ ଆର୍ମ ଉପରେ ଟିକେ ଭାରି ଅଛି। ଏବେକା ଟାଇମରେ ଭାରି ପଡିଛି, ଏ ଜିନିଷଟା ଅଛି। ତ ଯୋଉଥିପାଇଁ ଫ୍ୟାନ୍ ବେସ୍ଟା ଟିକେ ଚୋକିଂରେ ଅଧିକା। କିନ୍ତୁ ସତ ଯୋଉଟା ସତ, ଅଲୱେଜ ସତ କି ଚୋକିଂରେ ସେମିତିକା କ୍ୟାରିୟର ତ ନାହିଁ। ଯଦି ବି ବ୍ୟାଟରଙ୍କ ପାଇଁ ଅଛି, ବୋଲରଙ୍କ ପାଇଁ ତ ଜମା ବି ନୁହେଁ। ତ ଏଇଟା ବହୁତ ଭଲ ଭଲ ପ୍ଲେୟାର୍ସ ମାନେ ବି ଇଣ୍ଟରଭ୍ୟୁରେ କହିଛନ୍ତି। ଅଜୟ ରାଉତ ତ ବହୁତ ଥର କହନ୍ତି କି ଯଦି ଭାଇ ଇଏ କରୁଛ ତ ରାଉଣ୍ଡ ଆର୍ମ କ୍ରିକେଟକୁ ଆଗକୁ ନେବାକୁ ଚେଷ୍ଟା କରିବା ଦରକାର। ବିଶ୍ୱରଞ୍ଜନ ସାହୁ ତ ଗୋଟେ ଇଣ୍ଟରଭ୍ୟୁରେ ବି କହିଲେ, ସେଟା ମୋ ଇନଷ୍ଟାରେ ପୋଷ୍ଟ ଅଛି, କହିଲେ ନିଜେ କି ଯଦି ଭାଇ ଖେଳିବ ତ ରାଉଣ୍ଡ ଆର୍ମ କ୍ରିକେଟ ଖେଳିଲେ ହିଁ ଆମେ ଆଗକୁ ଯାଇପାରିବା। ତ ଏଇଟା ଯୋଉଟା ସତ ସତ, ଆମେ ତାକୁ ମିଛ କହିଲେ ବି କିଛି ହବନି। ତ ସବୁ ଜିନିଷ ହଉଛି, ଲୋକଲୋଚନକୁ ଧୀରେ ଧୀରେ ଆସିବା ସମୟ ଆବଶ୍ୟକ। ତ ଟ୍ରେଣ୍ଡ ଗୋଟେ ଥାଏ, ସବୁ ଜିନିଷର ଗୋଟେ ଟ୍ରେଣ୍ଡ ଥାଏ, ଟ୍ରେଣ୍ଡ ପରେ ଟ୍ରେଣ୍ଡ ଆସେ। ଯଦି ଏ ଟ୍ରେଣ୍ଡଟା ଚାଲିଛି, ସେ ଟ୍ରେଣ୍ଡ ବି ଆସିବ, ସମୟ ଆସିଯିବ।
ଆମର ଓଡ଼ିଶାରେ ବହୁତ ଜାଗାରେ ବହୁତ ସାରା ଟୁର୍ଣ୍ଣାମେଣ୍ଟ ହୁଏ। ସିଜନ ଟାଇମରେ ତ ଆପଣଙ୍କୁ ରେଷ୍ଟ ବି ମିଳୁନଥିବ, କିନ୍ତୁ ଆପଣ ସେମିତି ବହୁତ ସାରା ଟୁର୍ଣ୍ଣାମେଣ୍ଟରେ ଆପଣ କିଛି ବେଷ୍ଟ ମେମୋରିଜ କିଛି ସେୟାର କରନ୍ତୁ।
ଟୁର୍ଣ୍ଣାମେଣ୍ଟ ଯଦି ମୁଁ କହିବି, ଓଡ଼ିଶା ବିగ్ ବ୍ୟାସ୍ କ୍ୟାରିୟରର ଗୋଟେ ବଢିଆ ଟର୍ଣ୍ଣିଂ ପଏଣ୍ଟ ସେଠୁ ଆରମ୍ଭ ହେଲା, because 7070 channel, national channel, ଯଦି ମୁଁ କହିବି ଟେନିସ୍ କ୍ରିକେଟର ବହୁତ ବଡ଼ ଚ୍ୟାନେଲ। ସେ ଚ୍ୟାନେଲ ଆସିଥାଏ କଟକକୁ। ସେ ଚ୍ୟାନେଲରେ ମୁଁ କମେଣ୍ଟ୍ରି କରିବା ମୋ ପାଇଁ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। କଳିଙ୍ଗ ପ୍ରିମିୟର ଲିଗ୍ ଅଲୱେଜ ବେଷ୍ଟ। ଧୋନି ଭାଇଙ୍କର ଭଲ ପାଇବା ମୋ ପାଇଁ ବହୁତ ରହିଛି, ତାଙ୍କର ବହୁତ ହାତ ଅଛି ମୁଁ ଯଦି ଆଜି ଏ ଜାଗାକୁ ଆସିଛି କିମ୍ବା ଆଗକୁ ଯାଉଛି। ନେକ୍ସଟ ଶଙ୍ଖାମରୀ Premier League, always first all Odisha tournament. ସେଇଟା ମୋ ପାଇଁ ପ୍ରଥମ ଥର ପାଇଁ ଯଦି ମୁଁ ଅଲ୍ ଓଡ଼ିଶାରେ କମେଣ୍ଟ୍ରି କଲି, ସେ ଟୁର୍ଣ୍ଣାମେଣ୍ଟରେ ପାଦ ଦେଲି। ଡ୍ରିମ୍ ଟୁର୍ଣ୍ଣାମେଣ୍ଟ ତ ଅଲୱେଜ ମୋର ବାଗେଡ଼ିଆ କପ୍ 2023 କଥା କହୁଛି। ଏଣ୍ଡରେ 2023 ଏଣ୍ଡରେ, 2023 30 ଡିସେମ୍ବରରେ ମୁଁ ପ୍ରଥମ ଯାଇଥିଲି କମେଣ୍ଟ୍ରି କରିବା ପାଇଁ ପାରାଦୀପ। ଫାଷ୍ଟ କମେଣ୍ଟ୍ରି ମାନେ ଗେଷ୍ଟ ହିସାବରେ। ତା ପୂର୍ବରୁ ତ କମେଣ୍ଟ୍ରି କରିଛି, କିନ୍ତୁ ପ୍ରଥମ କମେଣ୍ଟ୍ରି ଗେଷ୍ଟ ହିସାବରେ ଯାଇଥିଲି କରିବା ପାଇଁ। ଆଉ ଯଦି ମୁଁ ଯାଇଥିଲି କମେଣ୍ଟ୍ରି ପାଇଁ, ସେ ସମୟରେ ମୁଁ ବାଗେଡ଼ିଆ କପ୍ ଦେଖେ, ପାହାଚରୁ ପ୍ଲେୟାର ମାନେ ଓହ୍ଲେଇକି ଆସନ୍ତି, ଏସବୁ ଡ୍ରିମ୍ ଥାଏ ଏବଂ ଗୋଟେ ମନରେ ଆସିଲା କି ଦିନେ ନା ଦିନେ ଏ ଜାଗାରେ ଯାଇକି ପହଞ୍ଚିବି। କିନ୍ତୁ ଏତେ ଶୀଘ୍ର ପହଞ୍ଚିବି କେବେ ଭାବିନଥିଲି। 2023ରେ ଭାବିଥିଲି ନେକ୍ସଟ ସିଜନ 2026ରେ, ସରି, 2025 ଏଣ୍ଡରେ ଆସିକି ପହଞ୍ଚିଲେ। ଏଇଟା ଭଗବାନଙ୍କ ଆଶୀର୍ବାଦ। ତ ଏଇ ଜିନିଷ ବାଗେଡ଼ିଆ କପ୍ ଅଲୱେଜ ଗୋଟେ ବହୁତ ବଢିଆ ଟୁର୍ଣ୍ଣାମେଣ୍ଟ। ଆହୁରି ବହୁତ ସାରା ଟୁର୍ଣ୍ଣାମେଣ୍ଟ ଯଦି ମାଇଣ୍ଡରେ ଆସୁନି, କିନ୍ତୁ ବହୁତ ଭଲ ଭଲ ଟୁର୍ଣ୍ଣାମେଣ୍ଟ ସବୁ ଅଛି ଯଦି ମୁଁ ଦେଖେ ତ।
ବାଗିଡ଼ିଆ କପ୍, ଯେମିତି ଆମେ ଜାଣିଛେ କି ଓଡ଼ିଶା ଟେନିସ୍ କ୍ରିକେଟର ୱାର୍ଲଡ କପ୍, ଯୋଉଟା କି 2 ବର୍ଷକୁ ଥରେ ହୁଏ, ତ ବାଗିଡ଼ିଆ କପ୍ କ'ଣ ପାଇଁ ଏଇ ଲେବୁଲରେ ପହଞ୍ଚି ପାରିଛି ଏବଂ ବାଗିଡ଼ିଆ କପ୍କୁ ୱାର୍ଲଡ କପ୍ ବୋଲି କାହିଁକି କୁହାଯାଏ?
ବାଗେଡ଼ିଆ କପ୍ ପ୍ରଥମେ 4 ବର୍ଷକୁ ଥରେ ହଉଥିଲା। ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, 2007ରୁ ଆରମ୍ଭ ହେଇଥିଲା। ପ୍ରଥମେ 4 ବର୍ଷକୁ ଥରେ 2 ସିଜନ ପାଖାପାଖି ହେଇଛି। 2015-16ରୁ ତାପରେ 2 years to 2 years Bagedia Cup ଆସିଲା। ଆଣ୍ଡ ବାଗେଡ଼ିଆ କପ୍ 2000 21 ଯୋଉଟା ହେଇଥିଲା, ଯୋଉ ସିଜନରେ ୟୁଟ୍ୟୁବ ହବା ଆରମ୍ଭ ହେଲା, କ୍ରିକେଟ କାଲସନ ହେଇଯାଇଥିଲା ସେତିକି ଫାଷ୍ଟ। ଯଦି ଆମେ ଦେଖିବା ୟୁଟ୍ୟୁବ ଲାଇଭ୍ ପାଇଁ, ଆଉ ବାଗେଡିଆ କପ୍କୁ ସମସ୍ତେ ଦେଖିଲେ ୟୁଟ୍ୟୁବରେ କି କଣ ଟୁର୍ଣ୍ଣାମେଣ୍ଟ ହଉଛି। ତା ପୂର୍ବରୁ ବି ଟୁର୍ଣ୍ଣାମେଣ୍ଟ ହାଇଲାଇଟ୍ ଥିଲା, ତାଙ୍କ ଅଞ୍ଚଳରେ ବହୁତ ହାଇଲାଇଟ୍ ଟୁର୍ଣ୍ଣାମେଣ୍ଟ। ଆଉ ସବୁଠୁ ଖାସ ବନାଏ ତାଙ୍କ କମିଟି, ତାଙ୍କର ଅର୍ଗାନାଇଜର୍ସ ବହୁତ ବଢିଆ। ଦେବାଶିଷ ଭାଇ ବହୁତ ଭଲ ଲୋକ। ତାଙ୍କ ପୁରା ଯୋଉ କମିଟି ଥାଏ, ବହୁତ ଷ୍ଟ୍ରଙ୍ଗ କମିଟି। ତାଙ୍କ ଡିସିଜନ, ତାଙ୍କର ସମସ୍ତଙ୍କର ଡିସିଜନ ବହୁତ ବେଟର ଡିସିଜନ ନିଅନ୍ତି। ତାଙ୍କ ମିଟିଂ ବଗେରା ବହୁତ ଷ୍ଟ୍ରଙ୍ଗ ମିଟିଂ ବଗେରା। ଆଉ ଗୋଟେ କଥା ଦେଖନ୍ତୁ, କେବଳ ଆପଣ 10-12 ଜଣ ମିଶିକି ଟୁର୍ଣ୍ଣାମେଣ୍ଟ ଯଦି ଆପଣ କରିବେ, ଆପଣଙ୍କ ଟୁର୍ଣ୍ଣାମେଣ୍ଟ ଭଲ ଟୁର୍ଣ୍ଣାମେଣ୍ଟ ହବ। ଯଦି ଆପଣ 10-12 ଜଣ କି 20 ଜଣ ଯଦି ଆପଣ ମିଶିକି ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଆପଣଙ୍କ ଟୁର୍ଣ୍ଣାମେଣ୍ଟଟା ଭଲ ହବ। ଯଦି ଆପଣଙ୍କ ଗାଁ ଆପଣଙ୍କ ପଛରେ ରହିବ ନା, ତ ଆପଣଙ୍କ ଟୁର୍ଣ୍ଣାମେଣ୍ଟ ବେଷ୍ଟ ରୁ ବେଷ୍ଟ ଏଭର ହବ। So, ଯଦି ମୁଁ କହିବି, 9 ଦିନ ଯୋଉ ବାଗେଡିଆ କପ୍ ଆମ ପାଇଁ ରହିଲା, ବହୁତ ଲମ୍ବା ଟୁର୍ଣ୍ଣାମେଣ୍ଟ ଥିଲା। 9 ଦିନ ଯାକ ମୁଁ ଯୋଉ ବି ଦୋକାନ ଯାଇ ଖାଇଛି କି ଯୋଉ ବି ଦୋକାନରୁ ଯୋଉ ଜିନିଷ କିଣିଛି, ଇଭେନ୍ ମୁଁ ମୋ ମୋବାଇଲ ଉପରେ ପୁରା ଗ୍ଲାସଟା ମୋର ଫାଟି ଯାଇଥିଲା, ଟେମ୍ପଲେଟ୍ ଗ୍ଲାସ୍ ଯୋଉ ପକେଇଲି କର୍ଭର, କମ ସେ କମ ସେଇଟା 300 କି 400 ଟଙ୍କା ଆସିବ। ସେ ପଇସା ବି ସେ ରଖିଲେନି। ହେୟାର କଟ୍ କଲି, ସେ ପଇସା ବି ରଖିଲେନି। ଯୋଉ ଦୋକାନରେ ଖାଇଲି, ସେ ଦୋକାନ ଫ୍ରି। ତା ମାନେ କଣ? ପୁରା ଗାଁ, ଆପଣ ଯଦି ବାଗେଡିଆକୁ ଆସିଛନ୍ତି, ଯିଏ ଆପଣଙ୍କୁ ଡାକିଛନ୍ତି, ଆପଣ ହେଲେ ତାଙ୍କର ଗେଷ୍ଟ, କିନ୍ତୁ ତା ସହ ପୁରା ଗାଁ ପାଇଁ ଆପଣ ଗେଷ୍ଟ। ପୁରା ଗାଁ ଆପଣଙ୍କୁ ଚର୍ଚ୍ଚା ଦଉଛି, ପୁରା ଏରିଆ ସେ ଟୁର୍ଣ୍ଣାମେଣ୍ଟ ପଛରେ ଅଛି। ଆଉ ଯେତେବେଳେ ପୁରା ଏରିଆ, ପୁରା ଗାଁ ଆପଣଙ୍କ ପଛରେ ଅଛି ନା, ତ ଆପଣଙ୍କୁ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ କରିବାକୁ କେହି ବି ଆପଣଙ୍କୁ ରୋକି ପାରିବେନି। ସେଇ ଜିନିଷଟା ବାଗେଡିଆରେ ଦେଖାଯାଏ। ଏକତା, ଏକତା ହିଁ ବଳ, ଆଉ ତାହା କରିକି ଦେଖାଏ ବାଗେଡିଆ କପ୍।
ଆମେ ବେସିକଲି ମାନେ ଓଡ଼ିଶା ଟେନିସ୍ କ୍ରିକେଟ ଘରେ ଘରେ ପହଞ୍ଚିବାରେ ମାନେ କହିବାକୁ ଗଲେ କ୍ରିକେଟ ବାଣୀ ହଉ, କ୍ରିକେଟ ସରି ବାଣୀ ହଉ କିମ୍ବା କ୍ରିକେଟ କାଲସନ ହଉ, ତାଙ୍କର ଭୂମିକା ବହୁତ ଅଛି। ଆମେ ଗୋଟେ ଜାଗାରେ ଦେଖୁ, ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟରେ ଯଦି କ୍ରିକେଟ ବାଣୀ କରୁଛେ, ସେଠି କ୍ରିକେଟ କାଲସନ ଦେଖିବାକୁ ମିଳେନି। କଣ ପାଇଁ ନା ତାଙ୍କର ଭିଉଅରସିପ ଅଲଗା, ଆଙ୍କର ଭିଉଅରସିପ ଅଲଗା। ଆମେ ଲାଗୁନି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଯଦି ମିଶିକି ଦି ଜଣ କରିବେ, ସେଇ ଟୁର୍ଣ୍ଣାମେଣ୍ଟଟା ଆହୁରି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ? ଏଇ ଜିନିଷ ନେଇ ଆପଣଙ୍କ ପଏଣ୍ଟ ଅଫ ଭ୍ୟୁ କଣ ଅଛି?
ପଏଣ୍ଟ ଅଫ ଭ୍ୟୁ ମୁଁ ଆଉ କଣ ରଖିବି ଭାଇ? ଏସବୁ ମାନେ ବହୁତ ଡିଫିକଲ୍ଟ କୋଶ୍ଚିନ୍ ଆପଣ ମତେ ପଚାରିଲେ ଏଇଟା। କ୍ରିକେଟ ବାଣୀ ଗୋଟେ ବହୁତ ବଢିଆ ଚ୍ୟାନେଲ। ଯଦି ଆମେ ଦେଖିବା, ବୁଦ୍ଧଦେବ ଭାଇଙ୍କ କମେଣ୍ଟ୍ରି ସେଥିରେ ସେ ଚ୍ୟାନେଲକୁ ଆହୁରି ଫେମସ କରିନେଇଛି, because ତାଙ୍କର ଯୋଉ ୟୁନିକନେସ୍ ଥାଏ କମେଣ୍ଟ୍ରିରେ, ତାଙ୍କର ସାୟରୀ ବଗେରା। ମୁଁ ତ ବହୁତ କମ ସାୟରୀ ମାରେ, ସାୟରୀ ନାହିଁ ମୋ ପାଖରେ କହିଲେ। ସାୟରୀ ବଗେରା ଯୋଉ ସେ କୁହନ୍ତି, ଢଗ ଖାସ କରିକେ ତାଙ୍କର ଯୋଉ ସବୁ ଥାଏ, ତ ୟୁନିକନେସ୍ ଯୋଉଟା ବେଟର, ଓଡ଼ିଆ ଲୋକମାନଙ୍କୁ ଗୋଟେ ବଢିଆ ଚାର୍ମିଂ ଗୋଟେ କମେଣ୍ଟ୍ରି ଶୁଣିବାକୁ ମିଳେ। ଦୁଇରେ କ୍ରିକେଟ କାଲସନ, ଯିଏକି ଫୋକସ୍ ତାଙ୍କର ରହିଛି କାଲସନ, ଯଦି ଆମେ ଦେଖିବା ସୁରଜଙ୍କର, କି କେମିତି ୟୁଟ୍ୟୁବର କ୍ଲାରିଟି, ଗୋଟେ ଚ୍ୟାନେଲର କ୍ଲାରିଟି କେମିତି ଆମେ ମୋବାଇଲରେ ଆହୁରି ବେଟର ଭ୍ୟୁ ଆମେ ଦେଖିପାରିବା, କେମିତି ସେହି ଗ୍ରାଉଣ୍ଡ ଉପରେ ଆମେ ପୁରା ଇଣ୍ଟରନ୍ୟାସନାଲ ଗୋଟେ ଭ୍ୟୁ ଦେଖିପାରିବା, ସେଇ ଫୋକସ୍ ଥାଏ କ୍ରିକେଟ କାଲସନର ସେ ଜିନିଷ। ଯଦି ଆମେ ଦେଖିବା ତ ଏମିତି ବହୁତ ଜାଗା ଅଛି ଯୋଉ ଜାଗାରେ ଦୁଇ ଜଣ ମିଶିକି ଲାଇଭ୍ ବି କରିଛନ୍ତି। ସଂଖ୍ୟାମରୀ ପ୍ରିମିୟର ଲିଗ୍ ଏ ସିଜନ କଲେ, ବାଗେଡିଆ କପରେ ତ ଦି ଜଣ କରୁଥିଲେ। ସେମିତି କିଛି ନାହିଁ। କିନ୍ତୁ ଗୋଟେ ଜିନିଷ ହେଲା କି ଯୋଉମାନେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ନା, ସେମାନେ ତାଙ୍କ ବଜେଟ ବି ଦେଖନ୍ତି କି ଆମେ କେମିତି ଗୋଟେ ବଜେଟ ଭିତରେ ଟୁର୍ଣ୍ଣାମେଣ୍ଟ କରିବା, କିଏ ଦୁଇଟା ଯାକ ଚ୍ୟାନେଲକୁ ଆଫୋର୍ଡ କରିପାରିବ, because ଗୋଟେ ଚ୍ୟାନେଲ ଯିବ ମାନେ କମ ସେ କମ ତାଙ୍କର 5-6 ଜଣ ପିଲା ତ ନିଶ୍ଚିତ ଯିବେ। ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ରହିଛି। ବାସ୍, ଯିଏ ଇନଭାଇଟ୍ କଲା ସେ ଯାଇ ସେଠି ପହଞ୍ଚିବ, ସେ ଲାଇଭ୍ ଭଲ ଭାବରେ କରିକି ଆସିବ। ବାସ୍, ଗୋଟେ ଜିନିଷ ଏଇଟା ହେଲା କି ସବୁବେଳେ ସମ୍ପର୍କଟା ଭଲ ରହିବା ଦରକାର। ଯଦି ନିଜ ଭିତରେ ସମ୍ପର୍କ ଭଲ ରହୁଛି, କେବେ ବି ଆପଣଙ୍କୁ ସେଇଟା ଲାଗିବନି କି ଭାଇ, ସିଏ ମତେ ଡାକିଲାନି, ସିଏ ପଳେଇଲା, ଇଏ ମତେ ଡାକିଲାନି, ମୁଁ ପଳେଇଲି। ନା, ଏଇଟା ଭୁଲ ଜିନିଷ। ତ ସମ୍ପର୍କଟା ଗୋଟେ ବେଟର ରହିବା ଦରକାର ନିଜ ଭିତରେ। ବାସ୍, ଯିଏ ଯାହାକୁ ଇନଭାଇଟ୍ କଲା, ଆପଣ ଯାଆନ୍ତୁ, ନିଜ ଭଲ କାମ କରିକି ଆସନ୍ତୁ, ନୋ ଡାଉଟ୍।
ତ ଆମେ ଦେଖିଛୁ ବହୁତ ଟାଇମରେ, ଯେମିତି ଇଣ୍ଟରନ୍ୟାସନାଲ କ୍ରିକେଟରେ ଆକାଶ ଚୋପ୍ରା ହୁଅନ୍ତୁ କିମ୍ବା ଅଦର କମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ପ୍ଲେୟାର ଏଣ୍ଟ୍ରି କରନ୍ତି, ତାଙ୍କୁ ଗୋଟେ ନାଁ ଦିଅନ୍ତି, ହିଟମ୍ୟାନ ହଉ କିମ୍ବା ରନ୍ ମେସିନ୍ ହଉ, ଏଇ ଟାଇପର। ଆପଣ ମଧ୍ୟ ଆମେ ଦେଖିଛୁ ବହୁତ ସାରା ଟୁର୍ଣ୍ଣାମେଣ୍ଟରେ ଗୋଟେ ଗୋଟେ ପ୍ଲେୟାର ଏଣ୍ଟ୍ରି କରି ଟୁର୍ଣ୍ଣାମେଣ୍ଟରେ ବ୍ୟାଟିଂ କରିବା ପାଇଁ ହଉ କିମ୍ବା ଶାନଦାର ସଟ୍ ଦେଖିବା ବେଳେ ଆପଣମାନେ ମଧ୍ୟ ବହୁତ ସାରା ନାମ ଦିଅନ୍ତି, ଯେମିତିକି ହିରାଲାଲ ମେଣ୍ଡିସ୍ ହୁଅନ୍ତୁ, ରନ୍ ମେସିନ୍ ହୁଅନ୍ତୁ, ରଗଡ଼ା ମାନସ ହୁଅନ୍ତୁ। ଏଇ ଟାଇପର ବହୁତ ସାରା ନେମ୍ ଆମେ ଦେଖିବାକୁ ମିଳେ ଏବଂ ବହୁତ ସାରା ସାଇରି ମଧ୍ୟ ଦେଖିବାକୁ ମିଳେ। ଏସବୁ ଜିନିଷ ମାଇଣ୍ଡରେ କେମିତି ଆସେ ଆଉ ଆପଣଙ୍କୁ ନେମ୍ ଦେଇଥିବା କିଛି ପ୍ଲେୟାରଙ୍କ ନାମ ମଧ୍ୟ ଏଇଟା କହିଦିଅନ୍ତୁ।
ଦେଖନ୍ତୁ, ଏସବୁ ଜିନିଷ ଯାହା ବି ଆମେ ଦେଖୁ, ସେ ପ୍ଲେୟାରଙ୍କ ଭିତରେ ହିଁ ଆପଣଙ୍କୁ ଦେଖାଯାଏ। ଯେମିତିକି ରାକେଶ ଜେନା, ଆପଣଙ୍କୁ ସେ ଯେହେତୁ ବହୁତ ସାରା ରନ୍ ବନାନ୍ତି, ତ ରନ୍ ମେସିନ୍ ତାଙ୍କ ଆମେ ତାଙ୍କୁ ସେ ଆଖ୍ୟାଟି ଦିଆଯାଇଛି। ହିମାଂଶୁ ଶେଖର ଧଲ, ଯିଏକି ବହୁତ ହି ହିଟର ବ୍ୟାଟର, ଓପନିଂ ବ୍ୟାଟର, ତାବଡ଼ତୋଡ଼ ବ୍ୟାଟିଂ କରିକି ରନ୍ ବନାନ୍ତି, ତ ହିଟମ୍ୟାନ୍ ହିମାଂଶୁ ଶେଖର। ତ ଏସବୁ ରହିଛି। କିନ୍ତୁ ମୁଁ ଯୋଉ ପର୍ସନାଲ କିଛି ପ୍ଲେୟାର ମାନଙ୍କ ନେମ୍ ଦେଇଛି, ବବଲୁ ଦାସ, ମିଷ୍ଟର କୁଲ ଯଦି ଆମେ ଦେଖିବା, because ସବୁବେଳେ ତାଙ୍କ ଫେସରେ ସେ ହସଟି ଥିବ, ବହୁତ ହି ହସମୁଖା ପିଲା ଏବଂ ସବୁବେଳେ ସେ ଶାନ୍ତ ଥାଆନ୍ତି ଗ୍ରାଉଣ୍ଡରେ। ଶାନ୍ତ ଥାଇକି ବି ଏଗ୍ରେସନରେ ରନ୍ଟା ବନାନ୍ତି। ତାଙ୍କ ଚେହେରାରେ କେବେ ଏଗ୍ରେସିଭ କେବେ ଆପଣ ଦେଖିବାକୁ ପାଇବେନି, କିନ୍ତୁ ବ୍ୟାଟ୍ ସବୁବେଳେ ଏଗ୍ରେସିଭ ଚାଲିଥିବ। ସେ ଗୋଟେ ଗଲେ ମିଷ୍ଟର କୁଲ। ଆଉ ଗୋଟେ ନାଁଟି ବହୁତ ଯଦି ଆମେ ଦେଖିବା ଭାଇରାଲ ହେଲା, ସେଇଟା ହେଲା ସରପଞ୍ଚ ସାହାବ ଅଜୟ ରାଉତ। ଅଜୟ ରାଉତ ଗୋଟେ ମାଇଣ୍ଡରେ ମୋର ଆସିଲା କିଛିଟା ତାଙ୍କର ଇନିଂସ ଦେଖିଲା ପରେ ମୋ ମାଇଣ୍ଡରେ ଆସିଲା କି ନାଇଁ, ଆମେ ୟାଙ୍କୁ ସରପଞ୍ଚ ବୋଲି ଦେବା, because ଗୋଟେ ଲିଡର ଟିମ୍ରେ, ଇମେଜ 11ର ଗୋଟେ ଲିଡର ଟାଇପର କି ଇଏ ଠିଆ ହେଲେ ଇମେଜ ଜିତିବ ଏବଂ ଜିତେଇଛନ୍ତି ମଧ୍ୟ। ତ ସରପଞ୍ଚ ଯଦି ଆମେ ଦେଖିବା, ଶ୍ରେୟସ ଆୟରକୁ ଯେମିତି କୁହାଯାଏ, ତ ଇଏ ଆମ ଓଡ଼ିଶାର ସରପଞ୍ଚ ସାହାବ। ଦମଦାର ଦୀପୁ, ଆପଣଙ୍କ ଢେଙ୍କାନାଳର ଦୀପୁ, ଦମଦାର ଦୀପୁ ଯଦି ଆମେ ଦେଖିବା, ତାଙ୍କ ନାଁ ଦେଇଛି। ରମେଶ ମେଲକା, ମିଷ୍ଟର ତେହେଲକା ରମେଶ ମେଲକା। ତ ବହୁତ ନାଁ ଅଛି। ଓଡ଼ିଶା ଟେନିସ୍ କ୍ରିକେଟ କା ଡନ୍ ବିଶ୍ୱରଞ୍ଜନ, ତ ମିଷ୍ଟର 360 ଚୁଇଁ କାଳିଆ, ଏସବୁ ନେମ୍ ଅଛି ଯାହାକି ସବୁ ଆଗରୁ।
ଭାଇ, ଏବେ ଆମେ ଗୋଟେ ରାଉଣ୍ଡ ଅପ୍ କୁ ଯିବା, ଯେମିତିକି ମୁଁ ଆପଣଙ୍କୁ କିଛି ପ୍ଲେୟାର ମାନଙ୍କ ନାଁ କହିବି, ତାଙ୍କର ବିଶେଷତ୍ୱ କ'ଣ ଅଛି, ସେ କ'ଣ ପାଇଁ ଏଇ ଜାଗାରେ ପହଞ୍ଚି ପାରିଛନ୍ତି, ତାଙ୍କ ବିଷୟରେ କିଛି କହିବେ। ଯେମିତିକି ଫାଷ୍ଟ ମୁଁ କହିବି ହିରାଲାଲ ମେଣ୍ଡିସ୍, ଯିଏକି ଓଡ଼ିଶାର ଘରେ ଘରେ ପରିଚିତ ଆଉ ଯାହାଙ୍କୁ ଦେଖିବା ପାଇଁ ଟୁର୍ଣ୍ଣାମେଣ୍ଟରେ ଲୋକ ଗ୍ୟାଦର ହୁଅନ୍ତି। ହିରାଲାଲ ମେଣ୍ଡିସ୍ ବିଷୟରେ ବିପଦ କହିବେ।
କଣ କହିବି ତାଙ୍କ ବିଷୟରେ, ମେଣ୍ଡିସ୍ ବାବୁଙ୍କ ବିଷୟରେ କଣ କହିବି? ମେଣ୍ଡିସ୍ ଭାଇ ଯଦି ଆମେ ଦେଖିବା, ଏତେ ଚର୍ଚ୍ଚାରେ ଆସିଗଲେଣି ଏବେକା ଟାଇମରେ। ମୁଁ କହୁଛି, ତାଙ୍କୁ ଦେଖିବା ପାଇଁ ଛୁଆମାନେ ତ ସ୍କୁଲ ବନ୍ଦ ଏକରେ, ଯଦି ଏମିତିରେ ତ ସବୁ ଜାଗା ତ ସଣ୍ଡେରେ ଖେଳ ହଉନି, ଆରାମସେ ଖେଳ ତ ସୋମବାର ବି ଏବେ ବି ହଉଛି, ମଙ୍ଗଳବାର ଡେଲି ଖେଳ ହଉଛି। ତ ଯୋଉଠି ବି ଯଦି ଖେଳ ହଉଛି, ସ୍କୁଲ ଖୋଲା, ଛୋଟ ପିଲାମାନଙ୍କ ସ୍କୁଲ ବନ୍ଦ, ମେଣ୍ଡିସ୍ ଆସିଲେଣି, ଆଜି ଖେଳ ହବ, କାଲି ମେଣ୍ଡିସ୍ ଆସିବେ, କାଲି ଆଉ ସ୍କୁଲ ଆସିବା ନାହିଁ। ପୁରା ସ୍କୁଲ ଆସିକି, ପୁରା ଛୋଟ ଛୋଟ ପିଲା ଆସିକି ଗ୍ରାଉଣ୍ଡରେ। ଏବଂ ଇଭେନ୍ ଯଦି ଆମେ ଦେଖିବା, ମେଣ୍ଡିସ୍ ଭାଇଙ୍କୁ ଖାସ ବନାଏ ତାଙ୍କ ଏଗ୍ରେସନ ଗ୍ରାଉଣ୍ଡ। ସେ ଯେଉଁଭଳି ଭାବେ ଜୋସ୍ ଦେଖାନ୍ତି, ଯୋଉ ଏଗ୍ରେସନଟା ଦେଖାନ୍ତି, ସେଥିପାଇଁ ଲୋକ ତାଙ୍କୁ ଦେଖିବାକୁ ପସନ୍ଦ କରନ୍ତି। ଆଉ ତାଙ୍କ ନାଁ ବି ସେମିତିରେ ମେଣ୍ଡିସ୍। ନାଁଟା ଶୁଣିଲେ ଆପଣଙ୍କୁ ଗୋଟେ ଫିଲ୍ ଆସିବ, ମେଣ୍ଡିସ୍ ଶ୍ରୀଲଙ୍କାରୁ କିଏ ପଳେଇ ଆସିଲେ କି, ଦେଖିବା କି କିଏ ସେ ମେଣ୍ଡିସ୍, ଇଏ ଗୋଟେ କି ଭଳିଆ ନା। ତ ଏସବୁ ଜିନିଷ ରହିଛି। ଏବଂ ଆଉ ଗୋଟେ କଥା ଶୁଣନ୍ତୁ, ଆଉ ଗୋଟେ ଗୀତ ବାହାରିଥିଲା, ଆପଣ ଏଇଟା ଜାଣିଥିବେ, ହିରୋ ହୀରାଲାଲ ଗୀତ। ଯଦି ଆମେ ଦେଖିବା, ବହୁତ ପୁରୁଣା ଗୀତ। ସେ ଟାଇମରେ ସେ ଗୀତ ଏତେ ଭାଇରାଲ ନଥିଲା, କିନ୍ତୁ ଯେତେବେଳେ ମେଣ୍ଡିସ୍ ଖେଳିବା ଆରମ୍ଭ କଲେ, ଯେହେତୁ ତାଙ୍କ ନାଁ ହେଲା ହୀରାଲାଲ ଆଉ ଗୀତରେ ବି ହୀରାଲାଲର ନେମ୍ ମେନସନ ଅଛି, ସେଇ ଗୀତକୁ ତ ସବୁ ତାଙ୍କର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ସେଇ ଗୀତକୁ ପକେଇକି ତାଙ୍କ ରିଲ୍ସ ବନେଇଲେ। ତ ଏବେକା ଟାଇମରେ ସେ ଗୀତ ଟ୍ରେଣ୍ଡ, ମେଣ୍ଡିସ୍ ଭାଇ ଗ୍ରାଉଣ୍ଡକୁ ଏଣ୍ଟ୍ରି କରିବେ ତ ସେଇ ଗୀତ ବାଜିବ। ତ ଯାହା ହଉ, ପ୍ଲେୟାର ମାନେ ବି ନିଜର ଗୋଟେ ୟୁନିକନେସ୍ ବନେଇଛନ୍ତି, ଯୋଉଥିପାଇଁ ଲୋକମାନେ ତାଙ୍କୁ ଦେଖିବାକୁ ଆସୁଛନ୍ତି। ଆଉ ତାଙ୍କର ତ ଅଲଗା ପ୍ରକାର ସଟ୍ସ ଅଛି, ସେ ଗୋଟେ ହାତରେ ବି ଛକା ମାରି ଦେଇ ପାରିବେ। ଦେଖି ମୁଁ ତ କମେଣ୍ଟରେ ବି ବହୁତ ମେନସନ କରିଛି କି ଦେଖିବାକୁ ଦୁର୍ବଳ, ସଟ୍ ଭାରି ସବଳ। ମେଣ୍ଡିସ୍ ବାବୁ ହିଁ ଏଇ କାମଟି କରିପାରିବେ, ଗୋଟିଏ ହାତରେ ଛକା। ଏବଂ ଏଇଟା ସେ ମାରିକି ଦେଖେଇଛନ୍ତି ବି। ଏଇଟା ଗୋଟେ ଗଡ୍ସ ପ୍ଲାନ୍। ଏଇଟା ଦେଖନ୍ତୁ କେତେ ବଢିଆ ଜିନିଷଟି, ଗୋଟିଏ ହାତରେ ଛକା ମାନେ ମାରିବା କେତେ ଗୋଟେ କଷ୍ଟର କଥା, କିନ୍ତୁ ମେଣ୍ଡିସ୍ ଭାଇ ଏ କାମ କରିକି ଦେଖାନ୍ତି। ଆରାମସେ ଶୋଇକି ପଛକୁ ସ୍କୁପ୍ କରିଦିଅନ୍ତି। ତ ଅଛି, ସେ ଗୋଟେ ୟୁନିକନେସ୍ ଅଛି ବୋଲି ଲୋକ ତାକୁ ଦେଖିବାକୁ ଆସୁଛନ୍ତି।
ବିଶ୍ୱରଞ୍ଜନ ସାହୁ ଚିନୁ, ମୋଷ୍ଟ ହାଇଲାଇଟେଡ୍ ପ୍ଲେୟାର, ମାନେ ଏଇ ବର୍ଷ 2 ବର୍ଷ ଭିତରେ ବହୁତ ହି ହାଇଲାଇଟ୍ ଥିବା ପ୍ଲେୟାର ବିଶ୍ୱରଞ୍ଜନ ଚିନୁ।
ବହୁତ। ବିଶ୍ୱରଞ୍ଜନ ସାହୁ ଯଦି ଆମେ ଦେଖିବା, ଷ୍ଟାର୍ଟିଂରୁ ଗୋଟେ ବହୁତ ବଢିଆ ବୋଲର ଥିଲେ ଏବଂ ତାପରେ ସେ ଧୀରେ ଧୀରେ ତାଙ୍କର ବ୍ୟାଟିଂରେ ସେ ଇମ୍ପ୍ରୁଭ କରନ୍ତି। ଏବଂ ଏ ଟାଇମରେ ଯଦି ଆମେ ଦେଖିବା, ବହୁତ ତାଙ୍କର ନେମ୍ ଆଉ ଫେମ୍ ହେଇଛି, ପରିଶ୍ରମ ରହିଛି, ଯୋଉଥିପାଇଁ ଆଜି ବିଶ୍ୱରଞ୍ଜନ ସାହୁଙ୍କୁ ଦେଖିବା ପାଇଁ ବହୁତ ଦର୍ଶକମାନେ ଆସୁଛନ୍ତି ତାଙ୍କ ସଟ୍ସ ଦେଖିବା ପାଇଁ। ତାଙ୍କର ଗୋଟେ ଗୋଟେ ହେଲିକପ୍ଟର ସଟ୍ ଯଦି ଆମେ ଦେଖିବା, ବହୁତ ଫେମସ। ତ ଚିନୁ ଭାଇ ତ ଅଲୱେଜ ଗ୍ରେଟ୍ ଯଦି ଆମେ କହିବା।
ଓଡ଼ିଶା ଟେନିସ୍ କ୍ରିକେଟର ବାଦଶାହ ଇମ୍ରାନ ଖାନ, କଣ କହିବେ ତାଙ୍କ ବିଷୟରେ?
କହିବି? କଣ ତାଙ୍କ ବିଷୟରେ କହିବି? Because out class player ଯଦି ଆମେ କହିବା, ଟପ୍ ନଚ୍ ପ୍ଲେୟାର। ଏ ସିଜନ ଇମ୍ରାନ ଖାନ ନଥିଲେ ଯଦି ଆମେ କହିବା, ତ ପୁରା ଏ ସିଜନ ଖେଳି ନାହାନ୍ତି। ଏ ସିଜନ ଲୋକମାନେ ବହୁତ ତାଙ୍କୁ ମିସ୍ କରିଛନ୍ତି। ଏତେ ମେସେଜ, ଏତେ ଯଦି ଆମେ ଦେଖିବା କଲ୍ ବଗେରା, ଏତେ ଷ୍ଟାଟସ୍, ଆଉ ଗୋଟେ କଥା, ବଢିଆ କଥା କହୁଛି। ଭଏସ ଅଫ ଓଡ଼ିଶା ଆପଣ ଜାଣିଥିବେ, ରସିଦ ଭାଇଙ୍କ ଚ୍ୟାନେଲ। ରସିଦ ଭାଇ ଯଦି ଦେଖିବେ ଏଇ ଶୋଟିକୁ, ତ ରସିଦ ଭାଇ ଥରେ କଣ ହେଇଛି ନା, ଅଲଷ୍ଟାରର ସମୟ, ଅଲଷ୍ଟାର ବେଳେ ରସିଦ ଭାଇ କଣ କରିଛନ୍ତି ନା, ଦେଖନ୍ତୁ, ନ୍ୟୁଜ ତ ସମସ୍ତଙ୍କ ପାଖକୁ ଆସେ, ତାଙ୍କ ପାଖକୁ ବି ନ୍ୟୁଜ ଆସିଥିବ। ତ ଯଦି ତାଙ୍କ ପାଖକୁ ନ୍ୟୁଜ ଆସିଛି କିଛି ବି, ଅଲଷ୍ଟାର ଟାଇମରେ ସେ ଗୋଟେ ଭିଡିଓ କରିକି ପକେଇ ଦେଇଥିଲେ କି ଇମରାନ ଖାନ କାଲି ଓହ୍ଲାଉଛନ୍ତି ଅଲଷ୍ଟାରରେ, ଆଜି ଫ୍ଲାଇଟରେ ଆସିବେ ଆଉ କାଲି ଅଲଷ୍ଟାରରେ ତାଙ୍କ ଟିମ୍ ପଟୁ ସେ ଓହ୍ଲେଇବେ। ତ ଯେତେବେଳେ ଏଇ ଭିଡିଓଟି ସେ କରିକି ପକେଇଲେ, ତ ଲୋକମାନଙ୍କର ଏକ୍ସାଇଟମେଣ୍ଟ ବଢିଲା କି ହଁ, ଇମରାନ ଖାନ ଆସୁଛନ୍ତି। ଆଉ ଯଦି ରସିଦ ଭାଇ ପକେଇଛନ୍ତି, ଯେହେତୁ ରସିଦ ଭାଇ ଜଣେ ଗ୍ରେଟେଷ୍ଟ, ଯଦି ଆମେ କହିବା ଗୋଟେ କମେଣ୍ଟ୍ରି, ତାଙ୍କର ଗୋଟେ ଏରା ଥିଲା, ଏରା ଅଛି ଏବେ ବି, ତାଙ୍କ କମେଣ୍ଟ୍ରିର ଫ୍ୟାନ୍ସ ବି ଅଛନ୍ତି। ତ ତାପରେ ଯଦି ଆମେ ଦେଖିବା, ତ ଇମରାନ ଖାନକୁ ଦେଖିବା ପାଇଁ ଲୋକ ପୁରା ଗ୍ରାଉଣ୍ଡରେ ପୁରା ଜାମ୍ କି ହଁ, ଇମରାନ ଖାନ ଆସୁଛନ୍ତି। କିନ୍ତୁ ଯେତେବେଳେ ଇମରାନ ଖାନ ଆସିଲେନି, ଭାବନ୍ତୁ କଣ ଅବସ୍ଥା ହେଇଥିବ ରସିଦ ଭାଇଙ୍କର। ତ ନିଜେ ରସିଦ ଭାଇ ତାପରେ ଗୋଟେ ଭିଡିଓ କରନ୍ତି, ଭୁଲ ମାଗନ୍ତି, କ୍ଷମା ମାଗନ୍ତି କି ଏଇଟା ଟିକେ ଭୁଲ ହେଇଗଲା। ତାଙ୍କ ଭୁଲ ନାହିଁ, ତାଙ୍କ ପାଖକୁ ଅପଡେଟ ସାୟଦ କିଏ ଦେଇଥିବେ କି ନାଇଁ ଇମରାନ ଆସୁଛନ୍ତି ବୋଲି, ତ ସିଏ ଲୋକଙ୍କ ସାମ୍ନାକୁ ନେଇକି ଆସିଲେ। ଏଇଟା କି ତାଙ୍କର ଭୁଲ ନାହିଁ, କିନ୍ତୁ ଏଇ ଜିନିଷରୁ ଆପଣ ଏତିକି ଜାଣନ୍ତୁ କି ତାଙ୍କର ଫ୍ୟାନ ବେସ୍ ଟା କଣ କେମିତି ରହିଛି, କେତେ ବଡ ତାଙ୍କର ଫ୍ୟାନ ବେସ୍। ଯାଜପୁର ଯିବେ, ଇମରାନ ଭାଇଙ୍କ ନାଁ କହିବେ ମାନେ ନେଇକି ଲୋକ ନେଇକି ତାଙ୍କ ଘର ପାଖରେ ନେଇକି ଆପଣଙ୍କୁ ଛାଡ଼ି ଦେଇ ଆସିବେ। ସେମିତିକା ତାଙ୍କର ରହିଛି ଫ୍ୟାନ ବେସ୍ ଇମରାନ ଖାନଙ୍କର। ଇମରାନ ଖାନ ତ ଅଲୱେଜ ଗ୍ରେଟ୍ ଯଦି ଆମେ କହିବା ଏବେକା ଟାଇମରେ।
ମନୁ ରାଉତ ଓରଫ ମିଷ୍ଟର 360, ଚୁଇଁ କାଳିଆ।
ଚୁଇଁ କାଳିଆ ଯଦି ଆମେ ଦେଖିବା, ଫାଇନେଷ୍ଟ ବ୍ୟାଟର। ଅନଫର୍ଚୁନେଟଲି ଟିକେ ଦୁଃଖଦ ଯଦି ଆମେ ଦେଖିବା କଥା, ଆଇଏସପିଏଲ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ବହୁତ ପରିଶ୍ରମ କରିଥିଲେ ଚୁଇଁ କାଳିଆ। ସହଜ ନୁହେଁ, ଆପଣଙ୍କୁ ଦି ଚାରିଟା ଷ୍ଟେପ୍ ଆପଣ କ୍ରସ୍ କଲେ ହିଁ ବ୍ଲୁ ଟିକେଟ ଆପଣ ପାଆନ୍ତି ଏବଂ ବ୍ଲୁ ଟିକେଟ ପାଇଲା ପରେ ହିଁ ଆପଣ ଅକ୍ସନକୁ ଯାଆନ୍ତି। ଏବେ ବି ମୋର ମନେ ଅଛି, ମୁଁ ସମ୍ବଲପୁରରେ ଥିଲି ତଲାବିରା କପରେ। ଆମେ ରାତି 1 ପର୍ଯ୍ୟନ୍ତ ଆମେ ଚେଇଁକି ଥିଲୁ। ଅକ୍ସନ ସରିଲା ଗୋଟେ ରାତିରେ, ଆମେ ଗୋଟେ ରାତି ପର୍ଯ୍ୟନ୍ତ ଚେଇଁକି ଥିଲୁ କି କେତେବେଳେ ଛୁଇଁ କାଳିଆଙ୍କ ନେମ୍ ଆସିବ। ବହୁତ ସାରା ଓଡ଼ିଆ ପିଲାମାନଙ୍କ ନାଁ ଆସିଛି। ଛୋଟ ଆକାଶ ତ କିଣା ହେଲେ, ଆମର ଯଦି ଆମେ ଦେଖିବା ତ ରହିଲେ ରାଜା କୁସୁମ ତ କିଣା ହେଲେ, କିନ୍ତୁ ଆମେ ଅନେଇଥିଲୁ କି ଚୁଇଁ କାଳିଆ ବି ତାଙ୍କ ନେମ୍ଟା ବି ଆସିବ। ଆମେ ପୁରା ଅକ୍ସନ ସରିଲା ଶୋଇଲୁ। କେବଳ ମୁଁ ନୁହେଁ, ପୁରା ଓଡ଼ିଶାବାସୀ ଅନେଇକି ଥିଲା କି ଚୁଇଁ କାଳିଆଙ୍କ ନାଁ ଆସିବ। ତ ନାଁ ଆସିଲାନି, କିନ୍ତୁ ଆଶା ରହିବ ନେକ୍ସଟ ସିଜନ ଚୁଇଁ କାଳିଆ ନିଶ୍ଚିତ ଯାଇକି ସେ ସ୍ଥାନରେ ପହଞ୍ଚିବେ, because talent ଅଛି। ଦେଖନ୍ତୁ, ଟ୍ୟାଲେଣ୍ଟ ଆପଣଙ୍କ ପାଖରୁ କେହି ଛଡେଇକି ନେଇପାରିବେନି। ସ୍କିଲ୍, ସ୍କିଲ୍, ସ୍କିଲ୍ ଆପଣଙ୍କ ପାଖରେ ସବୁବେଳେ ରହିବ। ସେ ସ୍କିଲ୍ଟି ବା ସେ ସ୍କିଲ୍କୁ ଆପଣ ଡେଭଲପ କରିବାକୁ ଚାହିଁବେ, ଯୋଉଟା ଚୁଇଁ କାଳିଆଙ୍କ ପାଖରେ ଧୀରେ ଧୀରେ ଡେଭଲପ ହଉଛି। ଚୁଇଁ କାଳିଆ ଅଲୱେଜ ଗ୍ରେଟ୍। ମିଷ୍ଟର 360 ଏଥିପାଇଁ ଦିଆଯାଇଛି, ଗ୍ରାଉଣ୍ଡର ଚାରି ପାର୍ଶ୍ୱରେ ସେ ସଟ୍ସ ଖେଳନ୍ତି, ଗ୍ରାଉଣ୍ଡର ଚାରି ଦିଶାକୁ ସଟ୍ସ ଖେଳନ୍ତି। ଅଲୱେଜ ଗ୍ରେଟ୍, ସବୁ ଫର୍ମାଟରେ ଖେଳିପାରିବେ।
ମାନେ ଓଡ଼ିଶା ଟେନିସରୁ ଆଇଏସ୍ପିଏଲ୍ ଖେଳିଥିବା ପ୍ଲେୟାର, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରୁଥିବା ପ୍ଲେୟାର ଛୋଟୁ ଆକାଶ, ଯିଏକି ନିଜର ଦମଦାର ପରଫର୍ମାନ୍ସ ଦେଇଥିଲେ ମଧ୍ୟ ଆଇଏସ୍ପିଏଲ୍। କଣ କହିବି ତାଙ୍କ ବିଷୟରେ?
ବଲାଙ୍ଗୀରରୁ ଆସନ୍ତି ଛୋଟୁ ଆକାଶ, ଆଉ ଏକ ଭଲ ପ୍ଲେୟାର ଛୋଟୁ ଆକାଶ ବି। ଯଦି ଆମେ ଦେଖିବା, ଦେଖନ୍ତୁ, ସହଜରେ ସେ ଜାଗାରେ ପହଞ୍ଚି ହବନି, ପରିଶ୍ରମ ତ ରହିଛି ତାଙ୍କର। ଆଉ ପରିଶ୍ରମ ଆପଣ ପ୍ରଥମେ ଷ୍ଟାର୍ଟିଂରୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡେ। ଯେତେବେଳେ ଆପଣ ସେ ଟ୍ରାଏଲକୁ ଯାଆନ୍ତି ନା, ଯେତେବେଳେ ଆପଣ ଆଇଏସପିଏଲ ଟ୍ରାଏଲରେ ଯାଇକି ପହଞ୍ଚନ୍ତି ନା, ସେଠି ଆପଣଙ୍କୁ 60-70% ରେଡି ହବାକୁ ପଡିଥାଏ। ଆଉ ବାକି 30% ଆପଣ ସେଠି ଆପଣଙ୍କୁ ଠିକ କରିବାର ଅଛି। ଆପଣ ଯଦି ଗୋଟେ ନୂଆ ପ୍ଲେୟାର ହିସାବରେ ଆପଣ ଯଦି ଯାଇକି ସେ ଜାଗାରେ ପହଞ୍ଚିବେ, ତ ପ୍ରଥମ ରାଉଣ୍ଡରୁ ହିଁ ଆପଣ କଟିକି ପଳେଇ ଆସିବେ। ସେମିତିକା ଷ୍ଟ୍ରିକ୍ଟ ଯଦି ଆମେ ଦେଖିବା, ଆପଣଙ୍କ ସାମ୍ନାରେ ଯୋଉ ବୋଲର ମାନେ ବୋଲିଂ କରିବେ, ସେମାନେ ଜାମ୍ମୁ କାଶ୍ମୀର, ମୁମ୍ବାଇ, ଆମର ମହାରାଷ୍ଟ୍ର, ୟୁପିର ବୋଲର୍ସ ମାନେ ବହୁତ ଲମ୍ବା ଲମ୍ବା ଡେଙ୍ଗା ଡେଙ୍ଗା ବୋଲର୍ସ, ଯାହାଙ୍କ ପାଖରେ ପେସ୍ ଅଛି, ସେ ବୋଲର୍ସ ଆପଣଙ୍କୁ ଟ୍ରାଏଲରେ ବୋଲିଂ କରିବେ। ତ ତାଙ୍କ ସାମ୍ନାରେ ଆପଣଙ୍କୁ ଫେସ୍ କରିବାର ଅଛି, ସଟ୍ସ ଖେଳିବାର ଅଛି। କେବଳ ବ୍ୟାଟ୍ ଘୁରେଇ ଦେଇକି ଛକା ମାରିଦେଲେ ଆପଣ ସିଲେକ୍ସନ ହେଇଯିବେନି। ସବୁ ପ୍ରକାର ସଟ୍ସ ଦରକାର। ଯଦି ଆପଣ ଆଇଏସପିଏଲ ଦେଖୁଥିବେ, ତ ସବୁ ପ୍ରକାର ସେଠି ସଟ୍ସ ଦରକାର। କ୍ରିକେଟ ୱେରେ ସେଠି କ୍ରିକେଟିଂ ସଟ୍ସ ଦରକାର। ତ ସେତିକି ପରିଶ୍ରମ ସେ କରିଛନ୍ତି, ଯୋଉଥିପାଇଁ ଲଗାତାର ଦୁଇଥର ମାଝି ମୁମ୍ବାଇ ଟିମରେ ପହଞ୍ଚିଲେ, ଥରେ ଟିମ୍ ଚାମ୍ପିୟନ ହେଲା ମଧ୍ୟ।
ରନ୍ ମେସିନ୍ ରାକେଶ ଜେନା, ଯାହାଙ୍କ ବ୍ୟାଟରୁ ବହୁତ ସାରା ରନ୍ ଦେଖିବାକୁ ମିଳେ, କଣ କହିବେ ତାଙ୍କ ବିଷୟରେ?
ରନ୍ ମସିନ୍ ରାକେଶ ଜେନା ଅଲୱେଜ ବି ଗୋଟେ ଫାଇନେଷ୍ଟ ବ୍ୟାଟର ଯଦି ଆମେ କହିବା। ବହୁତ ଭଲ ତାଙ୍କର ସିଜନ ଯଦି ଆମେ ଦେଖିବା, ଯୋଉ କ୍ଷମତା ସେ ନେଇକି ଆସନ୍ତି, ପଛ ସିଜନ ଯେମିତି ଖେଳିଥିଲେ, ଏ ସିଜନ ସେମିତି ଯାଇନି, କିନ୍ତୁ ଅଲୱେଜ ବି ଗ୍ରେଟ୍, ବହୁତ ବଢିଆ ବ୍ୟାଟର।
ରାକେଶ ଜେନା, ତାଙ୍କ ପାଖରେ ବି ସବୁ ପ୍ରକାର ସଟ୍ସ ଅଛି। ସିଏ ବି ଗୋଟେ ମିଷ୍ଟର 360 ଭଳି ପ୍ଲେୟାର। ଆଉ ଗୋଟେ ଜିନିଷ ହେଲା କି ତାଙ୍କ ଉପରେ ଆପଣ ଗୋଟେ ଭରସା ରଖିପାରିବେ କି ଇଏ ଆପଣଙ୍କୁ ମ୍ୟାଚ୍ ଜିତେଇକି ଦେଇପାରିବେ, ସେମିତିକା ବ୍ୟାଟର ସେ। ଏବଂ ଆଶା ରହିବ କି ରାକେଶ ଜେନା ବି ଆଗାମୀ ସମୟରେ ବହୁତ ଭଲ କ୍ରିକେଟ ଖେଳନ୍ତୁ।
ରାଜା କୁସୁମ।
ରାଜା କୁସୁମ ବି ଯିଏକି ଆସନ୍ତି କୁଚିନ୍ଦାରୁ, ସମ୍ବଲପୁର କୁଚିନ୍ଦାରୁ ଆସନ୍ତି ରାଜା କୁସୁମ। ମୁଁ ଯାଇଥିଲି ଯେତେବେଳେ କୁଚିନ୍ଦା କପ୍, ସେଠି ମଧ୍ୟ ତାଙ୍କର ଫ୍ୟାନ୍ ବେସ୍ ଆମେ ଦେଖିଛୁ। ଯେତେବେଳେ ସେ ଆଇଏସପିଏଲ ଟ୍ରାଏଲ ବଗେରା ତାଙ୍କର ଚାଲିଥିଲା, ସେତେବେଳେ ସେ ସିଲେକ୍ସନ ହେଇନଥିଲେ, ବଟ୍ ଟ୍ରାଏଲ ପାଇଁ ଯାଉଥିଲେ। ତାଙ୍କର ସେଠିକା ଲୋକମାନେ ବି ବହୁତ ଆସିକି ରାଜା କୁସୁମଙ୍କ ସହ କଥା ହୁଅନ୍ତି। ତାଙ୍କ ଲୋକମାନଙ୍କ ଭିତରେ ବି ସବୁ ଏକ୍ସାଇଟମେଣ୍ଟ ଥିଲା କି କେମିତି ତୁ ପୁଅ ଯାଇକି ସେଠି ପହଞ୍ଚ, ଆମ କୁଚିନ୍ଦାର ନାଁ ରଖ। ଆଉ ପହଞ୍ଚିଲେ ମଧ୍ୟ। ରାଜା କୁସୁମ ବି ଜଣେ ବହୁତ ହି ବଢିଆ ବ୍ୟାଟର, ବାମ ହାତର ବ୍ୟାଟର, ସଟ୍ସ ତାଙ୍କ ପାଖରେ ଅଛି, ଅଫସାଇଡରେ ଖାସ କରିକି ବଢିଆ ଖେଳନ୍ତି। ରାଜା କୁସୁମ ବି ଗୋଟେ ବହୁତ ଭଲ ବ୍ୟାଟର।
ରଗଡ଼ା ମାନସ।
ରଗଡ଼ା ମାନସ ତ ମୁଁ ଆପଣଙ୍କୁ ଜଣେଇ ଦେଇଛି ଆ ପୂର୍ବରୁ। ଫେମସ୍ ଯଦି ଆମେ ଦେଖିବା ତାଙ୍କ ଓଲଟା ବଲଟି, ଯୋଉଟା ବୁଝିବା ଭାରି ମୁସ୍କିଲ। ଜଣେ ବଢିଆ ଗୋଟେ ୱିକେଟ ଟେକର। ସୁହାନୀ ୱେଷ୍ଟ ବେଙ୍ଗଲ ଯଦି ସକ୍ସେସ୍ ହେଇଛି ରଗଡ଼ା ମାନସଙ୍କ ବୋଲିଂ ପାଇଁ।
ବବୁଲ ଦାସ।
ବବଲୁ ଦାସ ଅଲୱେଜ ଗୋଟେ କ୍ଲାସିକାଲ ପ୍ଲେୟାର, କ୍ଲାସ ତାଙ୍କ ପାଖରେ ଅଛି, ବହୁତ ହି ଭଲ ପ୍ଲେୟାର ଏବଂ ଖାସ କରିକି ସିଧା ବ୍ୟାଟରେ ସଟ୍ସ ଖେଳିବା ତାଙ୍କୁ ଭାରି ପସନ୍ଦ। ଟେନିସ୍ କ୍ରିକେଟ ଯଦି ଆପଣ ଦେଖିବେ, ସବୁ ବ୍ୟାଟର ବହୁତ ଅନୋଖା ସଟ୍ସ ଖେଳନ୍ତି, କିଏ ରିଭର୍ସ, କିଏ ସ୍କୁପ୍। ତ କିନ୍ତୁ ବବଲୁ ଦାସ ସେମିତିକା ପ୍ଲେୟାର ନୁହେଁ, ସିଧା ବ୍ୟାଟରେ ଫୋକସ କରନ୍ତି। ଭରସା ତାଙ୍କର ଥାଏ କି ମୁଁ ଭଲ କ୍ରିକେଟିଂ ସଟ୍ସ ଖେଳିକି ବି ଟେନିସ୍ କ୍ରିକେଟରେ ମୁଁ ରନ୍ ବନେଇ ପାରିବି। ସେଇ ଜିନିଷଟା ସେ ଲୋକମାନଙ୍କୁ ଶିଖାନ୍ତି ଏବଂ ଆଗାମୀ ପିଢିକୁ ଶିଖାନ୍ତି କି ଆପଣ ଭଲ ସଟ୍ସ ଶିଖିଲେ ହିଁ ଯାଇକି ଆପଣ ଭଲ ରନ୍ ବନେଇ ପାରିବେ। ବବଲୁ ଦାସ ବହୁତ ବଢିଆ ପ୍ଲେୟାର, ଯୋଉଥିପାଇଁ ନମ୍ବର 1 ବ୍ୟାଟର ଏ ସିଜନରେ।
ଦେବାଶିଷ ପାଟଶାଣୀ।
ଦେବାଶିଷ ପାଟସାନୀ, ଯିଏକି ଆସନ୍ତି ନୟାଗଡ଼ରୁ। ଦେବାଶିଷ ପାଟସାନୀ ଆଉ ଏକ ଫାଇନେଷ୍ଟ ଅଲରାଉଣ୍ଡର। କିନ୍ତୁ ଦେବାଶିଷ ପାଟସାନୀ କଳିଙ୍ଗ କପ୍ ଯେତେବେଳେ ଖେଳିଲେ, ଟିମ୍ ଯଦି ଦେଖିବା, ସାୟଦ ଦେବାଶିଷ ପାଟସାନୀ ରକଷ୍ଟାର ଟିମ୍ରେ ଥିଲେ। ଆଉ ସେ ଟିମ୍ରେ ତାଙ୍କର କଳିଙ୍ଗ କପ୍ ବଢିଆ ଗଲା। ଯେତେବେଳେ କଳିଙ୍ଗ କପ୍ ଭଲ ଗଲା, ତ ଦେବାଶିଷ ପାଟସାନୀ ଗଲେ ଆଇଏସସିଏଲ ର ଟ୍ରାଏଲ ଦେବା ପାଇଁ। ଆଉ ଯେତେବେଳେ ଆଇଏସସିଏଲ ର ଟ୍ରାଏଲ ଦେଲେ, ସିଲେକ୍ସନ ମଧ୍ୟ ହେଇଗଲା ଦେବାଶିଷ ପାଟସାନୀ। ସମସ୍ତେ ଆଶ୍ଚର୍ଯ୍ୟ ଥିଲେ କି ଆଇଏସସିଏଲ ଟ୍ରାଏଲରେ, because ସେଟା ରାଉଣ୍ଡ ଡାଉନ, ତ ଦେବାଶିଷ ପାଟସାନୀ ରାଉଣ୍ଡ ଡାଉନ ଟୁର୍ଣ୍ଣାମେଣ୍ଟରେ କେମିତି ସିଲେକ୍ସନ ହେଇଗଲେ? ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ତ ଫାଷ୍ଟ ଦିଟା ମ୍ୟାଚ୍ ତାଙ୍କ ବ୍ୟାଟରେ ରନ୍ ଆସିଲାନି। ଆଇଏସସିଏଲ କଥା ମୁଁ କହୁଛି, ସେଠି ତାଙ୍କ ବ୍ୟାଟରୁ ରନ୍ ଆସିଲାନି। ତ ସମସ୍ତେ ଆରାମସେ କହିଲେ କି ହଁ, ରନ୍ କେମିତି ଆସିବ, ଦେବାଶିଷ ପାଟସାନୀ ତ ଚୋକିଂ ପ୍ଲେୟାର, ଚୋକିଂ କ୍ରିକେଟ ଖେଳନ୍ତି, ସାୟଦ ଟାଇମିଂ ପ୍ରପର ବ୍ୟାଟକୁ ଆସୁନି, ବଲଟା ଠିକ ଟାଇମରେ ସାୟଦ ବ୍ୟାଟକୁ ଆସୁନି। ଏସବୁ ଜିନିଷ ସମସ୍ତେ ଚର୍ଚ୍ଚାର ବିଷୟ ହେଲା। ମୁମ୍ବାଇ ବିରୁଦ୍ଧରେ ମ୍ୟାଚ୍ ଥିଲା। ମୁମ୍ବାଇ ଟିମ୍ ଆମ ସାମ୍ନାରେ। ମ୍ୟାଚ୍ ଆମେ ଯଦି ଜିତିବା, ଓଡ଼ିଶା ଟିମ୍ ଯଦି ସେ ମ୍ୟାଚକୁ ଜିତିବ, ଟିମ୍ ଯାଇକି ପହଞ୍ଚିବ କ୍ୱାର୍ଟର ଫାଇନାଲରେ। ମୁମ୍ବାଇର ବୋଲର୍ସ ଦେଖନ୍ତୁ, କେତେ ବଢିଆ ବଢିଆ ତାଙ୍କ ପାଖରେ ବୋଲର୍ସ। ସେ ବୋଲରଙ୍କ ସାମ୍ନାରେ ଷ୍ଟାର୍ଟିଂରୁ ଦିଟା ୱିକେଟ ପଳାଏ। ଅସଲମ ଖାନ ଆଉଟ ହେଇଯାଆନ୍ତି, ମନୋଜ ବେହେରା ଆଉଟ ହେଇଯାଆନ୍ତି, ରୋହିତ ନନ୍ଦ ଆଉଟ ହେଇଯାଆନ୍ତି, ତିନିଟା ୱିକେଟ ପଳାଏ। ଶାନ୍ତନୁ ଦାସ ଥାନ୍ତି ଗୋଟେ ପଟେ ଆଉ ଦେବାଶିଷ ପାଟସାନୀ ଥାନ୍ତି ଗୋଟେ ପଟେ। ଶାନ୍ତନୁ ଦାସଙ୍କ କାମ ଥିଲା, ସେ ସିଙ୍ଗଲ ଡବଲ ନେଉଥିଲେ ଆଉ ଦେବାଶିଷ ପାଟସାନୀକୁ ଷ୍ଟ୍ରାଇକ୍ ଦଉଥିଲେ। ଦେବାଶିଷ ପାଟସାନୀଙ୍କ ସେ ଇନିଂସ ଏବେ ବି ସେ ମୁମ୍ବାଇର ଯୋଉ ବୋଲର୍ସ ମାନେ ଥିଲେ ନା, ତାଙ୍କ ସ୍ୱପ୍ନରେ ଏବେ ବି ଦେବାଶିଷ ଆସୁଥିବେ। ଯୋଉ ଇନିଂସ ସେ ଖେଳିଲେ, 72 ରନର ଇନିଂସ ଏବେ ବି ମୋର ମନେ ଅଛି। ହାଇଲି 30ଟି କି 32ଟି ବଲ୍ ସେ ଖେଳିଛନ୍ତି। ଏତେ ବଢିଆ ଇନିଂସ, because ବାଉଣ୍ଡ୍ରିର ସାଇଜ ବହୁତ ବଡ ଥିଲା, କମ ସେ କମ 66 ମିଟର ବାଉଣ୍ଡ୍ରି, 60ରୁ ଉର୍ଦ୍ଧ୍ୱ ମିଟର ବାଉଣ୍ଡ୍ରି। ଯାହା ମୁଁ ମାନେ ମ୍ୟାଚ୍ ଦେଖିଛି ଆଉ ତାଙ୍କ ଓନର୍ସ ମାନଙ୍କ ସହ ବି ମୁଁ କଥା ହେଇଛି, 60ରୁ ଉର୍ଦ୍ଧ୍ୱ ମିଟର ବାଉଣ୍ଡ୍ରି। ଆଉ ସେ ବାଉଣ୍ଡ୍ରିରେ ଦେବାଶିଷ ପାଟସାନୀ ଯୋଉ ଛଅ ସବୁ ଲଗଉଥାନ୍ତି, ପୁଣି ସାମ୍ନାରେ ମୁମ୍ବାଇର ବୋଲର୍ସ। ତ ଯୋଉ ଇନିଂସ ଦେବାଶିଷ ପାଟସାନୀ ଖେଳିଲେ, କେବଳ ସେ ଇନିଂସ ନୁହେଁ, ଇନିଂସ ସହ ଟିମ୍ ମୁମ୍ବାଇ ଭଳି ଟିମକୁ ହରେଇଲା। ଓଡ଼ିଶା ମୁମ୍ବାଇ ଟିମକୁ ହରେଇଲା, ହରେଇକି କ୍ୱାର୍ଟର ଫାଇନାଲକୁ ପ୍ରବେଶ କଲା। ହଁ, ଆମେ କ୍ୱାର୍ଟର ଫାଇନାଲରେ ହାରିଲୁ, କିନ୍ତୁ ଟିମ୍ ଓଡ଼ିଶା କ୍ୱାର୍ଟର ଫାଇନାଲରେ ପ୍ରବେଶ କଲା। ଆଉ ତାପରେ ମୁଁ ଆପଣଙ୍କୁ କହି ରଖୁଛି, ତାପରେ ଏକ ମ୍ୟାଚ୍ ହେଲା ଆଇଏସସିଏଲ ରେ, ଭାରତୀୟ ଟିମ୍ ଗୋଟେ କରାଗଲା, ଭାରତୀୟ ଟିମ୍ ଗୋଟେ ବନାଗଲା, ଯୋଉଥିରେ ଯଦି ଆମେ ଦେଖିବା, ଯୋଉ ଯେତେ ବି ଷ୍ଟେଟ୍ସ ଅଛନ୍ତି, ସବୁ ଷ୍ଟେଟ୍ସ ଭଲ ଭଲ ପିଲାମାନଙ୍କୁ ନେଲେ। ଆଉ ତା ଭିତରେ ତିନିଟା ପ୍ଲେୟାର ଯେ କି ଓଡ଼ିଆ, ଆମର ଓଡ଼ିଶା ପିଲା ରହିଲେ, ପପୁ ଯାଦବ, ଶାନ୍ତନୁ ଦାସ ଆଉ ଦେବାଶିଷ ପାଟସାନୀ। ତ ଦେବାଶିଷ ପାଟସାନୀ ଯେ କି କେବଳ ଆଇଏସସିଏଲ ତ ଖେଳିନାହାନ୍ତି, ଭାରତୀୟ ଟେନିସ୍ ଟିମରେ ବି ଖେଳିକି ଆଇଛନ୍ତି। ଶ୍ରୀକ୍ଷେତ୍ର କପରେ ସେ ଇନିଂସ, ସେଇଟା ବି ଯଦି ମୁଁ କହିବି ତ ଭିଡିଓ ଲମ୍ବା ହେଇଯିବ। ଶ୍ରୀକ୍ଷେତ୍ର କପର ସେ ଇନିଂସ, ଯୋଉ ତିନିଟା ସିରିଜ ଥାଏ ଫାଇନାଲ ମ୍ୟାଚର, କମାଣ୍ଡୋ ଆଉ ସିଆରଏନ୍ ମ୍ୟାଚ, ସେ ମ୍ୟାଚଟି ବି ଗୋଟେ ହେଭି ମ୍ୟାଚ ରହିଲା, ବଢିଆ ମ୍ୟାଚ।
15 ରନ୍ ଥାଏ ଛଅଟା ବଲରେ ପ୍ରଥମ ମ୍ୟାଚରେ। 6 ବଲ୍ 15, ଦେବାଶିଷ ପାଟସାନୀ ଷ୍ଟ୍ରାଇକରେ, କୋଣାର୍କ ସୋନା ଅଛନ୍ତି ବୋଲିଂରେ। 6 ବଲ୍, ଛଅଟା ଯାକ ଡଟ୍ ବଲ୍, ମେଡେନ୍ ଓଭର ପକେଇଦେଲେ ଶେଷ ଓଭରଟି କୋଣାର୍କ ସୋନା। ଫାର୍ଷ୍ଟ ମ୍ୟାଚ୍ ସିଆରଏନ୍ ଲସ୍। ଭାବନ୍ତୁ ସେ ପ୍ଲେୟାର ସେ ଟାଇମରେ କେମିତି ଥିବ। କିନ୍ତୁ ନେକ୍ସଟ ମ୍ୟାଚରେ ଗୋଟେ ପ୍ଲେୟାର ଏତେ ବଢିଆ କମବ୍ୟାକ୍ କରିଦବ, ଯୋଉଟା କି ସବୁ ପ୍ଲେୟାର ପକ୍ଷରେ ସମ୍ଭବ ନୁହେଁ, ଯୋଉ କାମ ଦେବାଶିଷ କରିକି ଦେଖେଇଲେ। ନେକ୍ସଟ ମ୍ୟାଚ୍ 12 ବଲ, ରନ୍ ଦରକାର 36 କିମ୍ବା 40। ବିଶ୍ୱରଞ୍ଜନ ସାହୁ ବୋଲିଂରେ, ଦେବାଶିଷ ପାଟସାନୀ ବ୍ୟାଟିଂରେ। ପାଞ୍ଚଟି ବଲ୍, ପାଞ୍ଚଟି ଛକା, ଅଫସାଇଡରେ ତିନିଟା ଏକ୍ସଟ୍ରା କଭର ପରେ ଛକା। ଭାବନ୍ତୁ କେତେ ବଢିଆ କମବ୍ୟାକ୍ ସେ କଲେ। ପୁଣି ସେମିତି ଥାର୍ଡ ମ୍ୟାଚ୍, ଦେବାଶିଷ ପାଟସାନୀଙ୍କ ବ୍ୟାଟରୁ ରନ୍, ସିଆରଏନ୍ ଚାମ୍ପିୟନ।
ଏମିତି ତ ବହୁତ ସାରା ପ୍ଲେୟାର ଅଛନ୍ତି, ତାଙ୍କ ବିଷୟରେ ଡିସ୍କସ୍ କଲା ରାତି ପାଇଯିବ। ଆଉ ମାନେ ଆମେ ବହୁତ ଟାଇମ୍ ଡିସ୍କସ୍ କରୁଛେ, କିନ୍ତୁ ଗୋଟେ ନୂଆ ଚ୍ୟାନେଲରେ ଆସି ଏଠି ବସି ଡିସ୍କସ୍ କରିବା। ଆଉ ଆପଣ ମଧ୍ୟ ମୁଁ ଦେଖିଛି ଆପଣ ଇନଷ୍ଟାରେ ଲାଇଭରେ ଡିସ୍କସ୍ କରନ୍ତି। ଆଉ ଗୋଟେ ଡିସ୍କସ୍ କରୁ ମାନେ ହୋଷ୍ଟ ଯେତେବେଳେ ଗୋଟେ ଗେଷ୍ଟ ସିଟ୍ରେ ବସେ, ଜିନିଷଟା କେମିତି ଫିଲ୍ ହେଉଛି, ଆପଣଙ୍କୁ କେମିତି ଲାଗିଲା ଆଜି?
ଦେଖନ୍ତୁ, ଗୋଟେ ବଢିଆ ଜିନିଷ ମୁଁ ଆଜି ଗୋଟେ ଶିଖିବାକୁ ପାଇଲି। ଗୋଟେ କମେଣ୍ଟେଟର ତ ମୁଁ ଗ୍ରାଉଣ୍ଡରେ କମେଣ୍ଟ୍ରି ବହୁତ ସହଜରେ କରିଦେଇ ପାରିବି, କିନ୍ତୁ ଆଙ୍କରିଂ କରିବା, ହୋଷ୍ଟ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ମୁଁ ବି ଗୋଟେ ଭଲ ହୋଷ୍ଟ କି ଆଙ୍କର ନୁହେଁ। କିନ୍ତୁ ଆପଣଙ୍କ ଠାରୁ ମୁଁ ଆଜି ବହୁତ କିଛି ଶିଖିଲି ସୋନୁ ଭାଇ। ସତରେ ଆପଣ ଯେଉଁଭଳି ଭାବେ ଆଙ୍କରିଂ, ଗୋଟେ ହୋଷ୍ଟ କରୁଛନ୍ତି, ଯେଉଁଭଳି ଭାବେ ଗୋଟେ ପ୍ରେଜେଣ୍ଟେସନ ଦଉଛନ୍ତି, ବଢିଆ ଲାଗିଲା ଆପଣଙ୍କ ସାଙ୍ଗରେ ଆଜି କଥା ହେଇକି। ବହୁତ ସାରା ଜିନିଷ ମଧ୍ୟ ମୁଁ ଆପଣଙ୍କ ଠାରୁ ଆଜି ଗୋଟେ କମେଣ୍ଟେଟର ଶିଖିଲି, ଯୋଉଟା ସାୟଦ ମତେ ବି ଆଗାମୀ ସମୟରେ କାମ ଦବ। ଆଉ ଗୋଟେ କଥା ହେଲା ଚ୍ୟାନେଲ ବିଷୟରେ। ନୂଆ ଚ୍ୟାନେଲ, ପ୍ରଥମ ଶୋ। ଆଗାମୀ ସମୟରେ ତ ଆପଣମାନେ ଏଇ ଚ୍ୟାନେଲରେ ଭଲ ଭଲ ପ୍ଲେୟାର ମାନଙ୍କୁ, ଓନର୍ସ ମାନଙ୍କୁ, ଭଲ ଭଲ ଅର୍ଗାନାଇଜର୍ସ ମାନଙ୍କୁ ବି ଏଇ ଚ୍ୟାନେଲରେ ଆପଣମାନେ ଦେଖିବେ। ହେଇପାରେ କି ଅମ୍ପାୟାର୍ସ, ୟୁଟ୍ୟୁବର୍ସ ସବୁ ଆସିବେ। ତ ବାସ୍, ଭଗବାନଙ୍କର ଆଶୀର୍ବାଦ ଥାଉ ସୋନୁ ଭାଇଙ୍କ ଉପରେ, ଆପଣଙ୍କ ଚ୍ୟାନେଲ ଗ୍ରୋ କରୁ। ଆଉ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କ ସପୋର୍ଟ ରହିଲେ ତ ଏ ଚ୍ୟାନେଲ ଆହୁରି ଆଗକୁ ଯିବ।
ୱାଇଣ୍ଡ ଅପ୍ କରିବା ଭାଇ, ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ପର୍ସନାଲ ହେଇପାରେ। ଭାଇ, ଆପଣ ହାତରୁ ଦି ହାତ କେବେ ହଉଛନ୍ତି?
ଏଇଟା ଭାଇ, ଏଇଟା ଏବେ କିଛି ଭାବିନି, ଟିକେ କ୍ୟାରିୟର ଉପରେ ଫୋକସ ଚାଲିଛି। ଆଉ ଦେଖିବା, 2-4 ବର୍ଷ ଯାଉ, କମ ସେ କମ ଆଉ 2 ବର୍ଷ ଦେଖିବା, because focus ରହିଛି କ୍ୟାରିୟର ଉପରେ। ମୋର ବହୁତ ଇଚ୍ଛା ଅଛି କି ଟିକେ ଯାଇକି ଓଡ଼ିଶା ବାହାରେ ନେମ୍ ଆଉ ଫେମ୍ ବନେଇବା ପାଇଁ, ଯୋଉଥିପାଇଁ ମୁଁ ଏବେ ବହୁତ ଡ୍ୟୁସ୍ ବଲ୍ ଉପରେ ବି ଫୋକସ୍ କରୁଛି। ଡ୍ୟୁସ୍ ball commentary, Paradip cricket league, Jharsuguda premier league, ଭଲ ଭଲ ଟୁର୍ଣ୍ଣାମେଣ୍ଟରେ ଯାଇକି ବି ମୁଁ କମେଣ୍ଟ୍ରି କରିଛି। ତ ଆଶା ରହିବ କି ଟିକେ ଯେମିତି ଫୋକସ୍ ଟିକେ ଏବେ ଅଛି କ୍ୟାରିୟର ଉପରେ, ସେସବୁ ଉପରେ ନାହିଁ।
ତ ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଭାବିଥିଲି last question, but one more last question ଆମର। ଆପଣ 2 ବର୍ଷ ପରେ ଆମେ କୋଉଠି ଦେଖିବାକୁ ପାଇବୁ? ଆପଣଙ୍କର ଫ୍ୟୁଚର ମାନେ ପ୍ଲାନିଂ କ'ଣ ଅଛି କି ଆପଣ ଏବେ ତ ଟେନିସ୍ କରୁଛନ୍ତି, ଦେନ୍ ଆଗକୁ ମାନେ କେମିତି ନିଜ କ୍ୟାରିୟର ଗ୍ରୋଥ କରିବେ ଏବଂ କୋଉ ଜାଗାରେ ଭାବୁଛି ଆପଣ କୋଉ ଜାଗାରେ ଥିବେ 2 ବର୍ଷ ପରେ?
ଦେଖନ୍ତୁ, ସ୍ୱପ୍ନ ତ ବହୁତ ବଡ ମୁଁ ଦେଖିଛି, ଆଶା ତ ଅଛି ବଡ ଲେବୁଲ, ଖାସ କରିକେ ହାଇ ଲେବୁଲରେ କମେଣ୍ଟ୍ରି ପାଇଁ। ଆମ ଓଡ଼ିଶାରୁ ବି ଅଛନ୍ତି ବହୁତ ସାରା ଭାଇମାନେ, ଯୋଉମାନେ ଯାଇକି ହାଇ ଲେବୁଲରେ କମେଣ୍ଟ୍ରି କରୁଛନ୍ତି, ଫ୍ୟାନକୋର୍ଟରେ କମେଣ୍ଟ୍ରି କରୁଛନ୍ତି। ଡ୍ୟୁସ୍ ଭାଇ ହୁଅନ୍ତୁ, ଗୌରବ ଭାଇ ହୁଅନ୍ତୁ, ସେମାନେ ବହୁତ ବଡ ଲେବୁଲରେ କମେଣ୍ଟ୍ରି କରୁଛନ୍ତି। ତ ବାସ୍, ଯଦି ମୁଁ ସେ ଯାଏଁ ପହଞ୍ଚାଇ ପାଇଲି ଫ୍ୟାନକୋର୍ଟ ବଗେରା କିମ୍ବା ଷ୍ଟାର ସ୍ପୋର୍ଟସ ହଉ କି ସୋନି ଯଦି ହେଇପାରିଲା, ତ ସାୟଦ ମୋ ପାଇଁ ଗୋଟେ ବହୁତ ଭଲ ସୁଯୋଗ ଯଦି କିଛି ମିଳିଲା ମତେ, ତ ମୁଁ ତାକୁ କ୍ୟାରି କରିବାକୁ ଚାହିଁବି।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଆସିକି ଆମ ସହ ଜଏନ୍ କରିଥିବାରୁ, ସମୟ ଧରି ଡିସ୍କସ୍ କରିଥିବାରୁ।
Thank you so much. Thank you.
Thank you. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଆହୁରି ବହୁତ ସାରା ମାନେ ଓଡ଼ିଶା ଟେନିସ୍ କ୍ରିକେଟର ବହୁତ ସାରା ପ୍ଲେୟାର ହୁଅନ୍ତୁ କିମ୍ବା ଅର୍ଗାନାଇଜର ହୁଅନ୍ତୁ କିମ୍ବା କୌଣସି କମିଟି ମେମ୍ବର ହୁଅନ୍ତୁ କିମ୍ବା ଅମ୍ପାୟାର ହୁଅନ୍ତୁ କିମ୍ବା କମିଟିର, ସମସ୍ତଙ୍କୁ ଆପଣମାନେ ଦେଖିବାକୁ ପାରିବେ ଗେଷ୍ଟ ହିସାବରେ ଏଇ ଶୋ ମାଧ୍ୟମରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।